Hello everyone, welcome to Odisha School Classes. ତ ଆଜି କ୍ଲାସ୍ରେ ଆମେ ଓଡ଼ିଆ ଗ୍ରାମାରର ସମାସ ଚାପ୍ଟର ପଢ଼ିବା ଆଉ ଆମେ ଟ୍ରାଏ କରିବା କି ଏ ଗୋଟେ କ୍ଲାସ୍ରେ ହିଁ ଟୋଟାଲ ଆମର ସମାସର ଯାହା ବି ଏସବୁ ସମାସକୁ ଆମର କେତେ ଭାଗରେ ବିଭକ୍ତ କରାଯାଇଛି, କ'ଣ କ'ଣ ସମାସ ସବୁ ଅଛି, କେମିତି ଆମେ ଚିହ୍ନିବା ସମାସକୁ, କ'ଣ ଆମେ ସେ ଯେଉଁ ଟ୍ରିକ୍ ଗୁଡ଼ାକ ଅଛି ସେ ଟ୍ରିକ୍ ୟୁଜ୍ କରିକି ଆମେ କେମିତି ଜାଣିପାରିବା ସାଙ୍ଗେ ସାଙ୍ଗେ ଯେ ଏଠି ଆମର କେଉଁ ସମାସ ୟୁଜ୍ ହେଇଛି। ଯେମିତିକି ଦେଖନ୍ତୁ, ଆମର ସମାସର କୋଶ୍ଚିନ୍ କେମିତି ପକେଇଥାଏ ଏକ୍ଜାମରେ, ଆପଣମାନେ ଦେଖିଥିବେ, କୋଶ୍ଚିନ୍ ଫେସ୍ କରିଥିବେ ଏକ୍ଜାମରେ। ଯେମିତିକି ପଚାରି ଦେଇଥିବ କମଳ ଲୋଚନ, କମଳ ଲୋଚନରେ ଆମର କେଉଁ ସମାସ ଏଠି ୟୁଜ୍ କରାଯାଇଛି, ଏଇ ଟାଇପ୍ର କୋଶ୍ଚିନ୍ ପଚାରିଥାଏ। ତାହେଲେ ଆପଣ ଏଇଟାକୁ ଚିହ୍ନିବେ କେମିତି? ତ ସେଇ ବିଷୟରେ ଆଜି କ୍ଲାସ୍ରେ ଆମେ ଡିସ୍କସ୍ କରିବା, ସମାସ କ'ଣ ଜାଣିବା। ଆଉ ଏଇଟା ଯଦି ଆପଣମାନେ ଯେକୌଣସି ବି ଏକ୍ଜାମ ପାଇଁ ପ୍ରିପେୟାର ହେଉଛନ୍ତି, ଆମର OSSSର RI supervisor ବା SSB TGT LTR ଯେକୌଣସି ବି ଏକ୍ଜାମ ପାଇଁ ପ୍ରିପେୟାର ହେଉଥିଲେ ଆପଣ କ୍ଲାସ୍ଟିକୁ ଦେଖନ୍ତୁ, କାହିଁକି ନା ସମାସ ଆମର ଓଡ଼ିଆ ଗ୍ରାମାରରେ ଆସିଥାଏ ସବୁ ଏକ୍ଜାମରେ। ଠିକ୍ ଅଛି, ତ କ୍ଲାସ୍ ଷ୍ଟାର୍ଟ କରିବା। ତାହେଲେ ଦେଖନ୍ତୁ, ପ୍ରଥମେ ଆମେ ଜାଣିବା ଯେ ସମାସ କ'ଣ। ଠିକ ଅଛି, ଡେଫିନେସନ ତ ଆମକୁ ଏକ୍ଜାମରେ କେବେ ଡେଫିନେସନ ପଚାରିଥାଏ କି? ପଚାରି ନଥାଏ। ଏକ୍ଜାମରେ ଆମକୁ କ'ଣ ପଚାରିଥାଏ? ଏକ୍ଜାମରେ ଆମକୁ ଏମିତି ୱାର୍ଡ ହିଁ ପଚାରିଥାଏ, ଯେମିତିକି ମୁଁ ଏଠି କହିଲି, ଯେମିତିକି କମଳ ଲୋଚନ, ଏଇ ଯୋଉ କମଳ ଲୋଚନରେ ଆମର କୋଉ ସମାସ ୟୁଜ୍ ହେଇଛି। ଏକ୍ଜାମରେ କେବଳ ଏତିକି କୋଶ୍ଚିନ୍ ପଚାରିଥାଏ। ଏକ୍ଜାମରେ କେବେ ହେଲେ ବି ପଚାରି ନଥାଏ ସମାସ କ'ଣ, ସମାସର ଡେଫିନେସନ କ'ଣ, ସମାସ ଯେମିତିକି ଆମର ଯୋଉ ସମାସକୁ ଆମର ଯେତିକିଟା ଭାଗରେ, ଯେମିତି କର୍ମଧାରୟ ସମାସ, ଦ୍ୱିଗୁ ସମାସ, ଦ୍ୱନ୍ଦ୍ୱ ସମାସ, ଏଗୁଡ଼ିକ କ'ଣ ଆମକୁ କେବେ ହେଲେ ପଚାରି ନଥାଏ। ଏଗୁଡ଼ାକ ଚିହ୍ନିବା ପାଇଁ ଆମକୁ ଏକ୍ଜାମରେ ପଚାରିଥାଏ। ତାହେଲେ ଆମେ ଏ କ୍ଲାସର ମୋଟିଭ ହେଉଛି ଆମେ ଚିହ୍ନିବା, ଯୋଉ ଟ୍ରିକ୍ଟା ୟୁଜ୍ କରିକି ଆମେ ସମାସକୁ ଚିହ୍ନି ପାରିବା, ସେଇଟା ହିଁ ଆମେ କ୍ଲାସରେ ଜାଣିବା। ଡେଫିନେସନ ବି ଆମେ ପଢ଼ିବା କେବଳ ବୁଝିବା ପାଇଁ, କିନ୍ତୁ ଡେଫିନେସନ ମନେ ରଖିବା କିଛି ଦରକାର ନାହିଁ। କେବଳ ଟ୍ରିକ୍ ଜାଣିଲେ, ଯୋଉଟାକି ଏକ୍ଜାମ ପଏଣ୍ଟ ଅଫ ଭ୍ୟୁ ପାଇଁ ଟ୍ରିକ୍ ଜାଣିବା ନିହାତି ଦରକାର। ଠିକ ଅଛି, ତ ଦେଖନ୍ତୁ ସମାସ ମାନେ କ'ଣ ମୁଁ ଟିକେ କହିଦେଉଛି, ଯୋଉଟାକି ସର୍ଟରେ ପ୍ରଥମେ ଜାଣିଦେବା ଯେ ସମାସ କ'ଣ, ତ ତାପରେ ଆମେ ସମାସ କେତେ ପ୍ରକାରର ଜାଣିବା। ଠିକ ଅଛି, ତ ସମାସ ଡେଫିନେସନ ତ ଆମେ ଜାଣିବା, ତା ପୂର୍ବରୁ କିଛିଟା ଏକ୍ଜାମ୍ପଲ ଦେଖିବା। ଏକ୍ଜାମ୍ପଲ ବୁଝିଲେ ଆପଣମାନେ ସମାସର ଡେଫିନେସନ ଆପେ ଆପେ ଜାଣିଯିବେ। ଯେମିତିକି ଦେଖନ୍ତୁ, ଏଠି ଲେଖା ହେଇଛି ଯାହାର ବୁଦ୍ଧି ତୀକ୍ଷ୍ଣ। ଆମେ ଯଦି ତାକୁ ସର୍ଟରେ କହିବା କ'ଣ କହିବା? ତୀକ୍ଷ୍ଣ ବୁଦ୍ଧି କହିପାରିବା। ଯାହାର ବୁଦ୍ଧି ତୀକ୍ଷ୍ଣ ସେପରି ଲୋକ ଆକସ୍ମିକ ବିପଦକୁ ପ୍ରତିହତ କରିପାରେ। ଯଦି ଆମେ ତାକୁ ସର୍ଟରେ କହିବା, ଯାହାର ବୁଦ୍ଧି ତୀକ୍ଷ୍ଣକୁ ଆମେ କ'ଣ କହିବା? ତୀକ୍ଷ୍ଣ ବୁଦ୍ଧି। ଏଠି ସେମିତି ଦେଖନ୍ତୁ, ଯେଉଁ ରାମଚନ୍ଦ୍ରଙ୍କ କମଳ ପରି ଲୋଚନ, ତାହେଲେ ଏଇ ଯୋଉ କମଳ ପରି ଲୋଚନକୁ ସର୍ଟରେ ଏଠି କ'ଣ ଲେଖା ହେଇଛି? କମଳ ଲୋଚନ ଲେଖା ହେଇଛି। ଏଠି ଦେଖନ୍ତୁ, ପିତାଙ୍କର ଭକ୍ତ, ତାକୁ ସର୍ଟରେ କ'ଣ ଲେଖା ହେଇଛି? ପିତୃଭକ୍ତ। ତାହେଲେ ଏଇଠି ଯୋଉ ଦେଖିଲେ ଆମର ଯୋଉ ଗୋଟେ ବିସ୍ତୃତ ବାକ୍ୟ ଅଛି, ଯାହାର ବୁଦ୍ଧି ତୀକ୍ଷ୍ଣ ବିସ୍ତୃତ ଭାବରେ ଲେଖା ହେଇଛି, ତାକୁ ସର୍ଟ କରି ଲେଖା ହେଇଛି ତୀକ୍ଷ୍ଣ ବୁଦ୍ଧି। ଯେମିତିକି କମଳ ପରି ଲୋଚନ, ତାକୁ ସର୍ଟରେ ଲେଖା ହେଇଛି କମଳ ଲୋଚନ। ପିତାଙ୍କର ଭକ୍ତ, ତାକୁ ସର୍ଟରେ ଲେଖା ହେଇଛି ପିତୃଭକ୍ତ। ତାହେଲେ ଏଇ ଯୋଉ ଗୋଟେ ବିସ୍ତୃତ ବାକ୍ୟକୁ ଆମେ ଯୋଉ ସଂକ୍ଷିପ୍ତ କରି ଲେଖୁଛେ, ଏଇଟାକୁ ହିଁ ଆମେ ସମାସ ବୋଲି କହିବା। ଠିକ ଅଛି, ଯେମିତିକି ଦେଖନ୍ତୁ, ପରସ୍ପର ସମ୍ବନ୍ଧ ଥିବା ଏକାଧିକ ପଦକୁ ଏକ ପଦ କରିବାର ନାମ ହେଉଛି ସମାସ। ଯେମିତିକି ଆମେ ଦେଖିଲେ କମଳ ପରି ଲୋଚନ, ତାକୁ ଆମେ ଏକ ପଦ କରିଦେଲେ କମଳ ଲୋଚନ, ଯୋଉଟାକି ଗୋଟେ ପଦ କରିବା ହିଁ ହେଉଛି, ତାକୁ ଆମେ ସମାସ ବୋଲି କହିଥାଉ। ଠିକ ଅଛି, ତାହେଲେ ଏତିକି ଜାଣିଲେ ଯେ ସମାସ କ'ଣ। ତାହେଲେ ଏବେ ଆମେ ଜାଣିବା ନା ସମାସ କେତେ ପ୍ରକାରର। ଠିକ ଅଛି, ତ ଦେଖନ୍ତୁ, ସମାସ ହେଉଛି ଆମର 6 ପ୍ରକାରର। ଏଇଟା ବି କୋଶ୍ଚିନ୍ରେ ଆମର ଏକ୍ଜାମରେ କୋଶ୍ଚିନ୍ ପକେଇ ଦେଇଥାଏ ଯେ ସମାସ ଆମର କେତେ ପ୍ରକାରର ବା ସମାସକୁ କେତେ ଭାଗରେ ବିଭକ୍ତ କରାଯାଇଛି। ଯୋଉଗୁଡ଼ାକ ଏକ୍ଜାମ ପଏଣ୍ଟ ଅଫ ଭ୍ୟୁ ପାଇଁ ଇମ୍ପୋର୍ଟାଣ୍ଟ, ସେଇଟା ହିଁ ଆମେ କେବଳ ଆଜି କ୍ଲାସରେ ଡିସ୍କସ୍ କରିବା। ମୁଁ ଯେତିକି କହୁଛି ମନେ ରଖିବା ପାଇଁ ସେତିକି ମନେ ରଖନ୍ତୁ, ଆପଣ ସମାସରେ ଫୁଲ୍ ମାର୍କ ନେଇ ଆସିବେ। ଠିକ ଅଛି, ତ ଆମର ସମାସକୁ କେତେ ଭାଗରେ ବିଭକ୍ତ କରାଯାଇଛି? 6 ଭାଗରେ ବିଭକ୍ତ କରାଯାଇଛି। ଏଇଟା ମନେ ରହିଲା। କ'ଣ କ'ଣ ସେଇଟା ଆମକୁ ଦରକାର ନାହିଁ, ଏକ୍ଜାମରେ ପକେଇ ନଥାଏ, କେବଳ ତଥାପି ଥରେ ଦେଖିଦିଅନ୍ତୁ କ'ଣ କ'ଣ ତତ୍କା। ଏଇଟା କିନ୍ତୁ ଜାଣିବା ଦରକାର ଯେ ଏଇ ଏଇ ସମାସ ଆମର ଅଛି, ସେଇଟା ଜାଣିବା ଦରକାର। କିନ୍ତୁ ସମାସକୁ କେତେ ଭାଗରେ ବିଭକ୍ତ କରାଯାଇଛି, ଯୋଉ କ'ଣ କ'ଣ, ସେଇଟା ଆମକୁ କୋଶ୍ଚିନ୍ରେ ପକେଇ ନଥାଏ, କିନ୍ତୁ ନାଁ ଗୁଡାକ ଆପଣଙ୍କୁ ଜାଣିବା ଦରକାର। ଦେଖନ୍ତୁ, ତତ୍ପୁରୁଷ ସମାସ, କର୍ମଧାରୟ ସମାସ, ଦ୍ୱିଗୁ ସମାସ, ଦ୍ୱନ୍ଦ୍ୱ ସମାସ, ବହୁବ୍ରୀହି ସମାସ, ଅବ୍ୟୟୀଭାବ ସମାସ, 6 ଭାଗରେ ବିଭକ୍ତ କରାଯାଇଛି। ଆଉ ଏଇ ଯୋଉ 6ଟା ଆମର 6 ଭାଗରେ ବିଭକ୍ତ କରାଯାଇଛି ସମାସକୁ, ଆର ସବୁ ଉପବିଭାଗ ଅଛି। ମାନେ ତତ୍ପୁରୁଷ ଅଣ୍ଡରରେ କେତେଟା ସମାସ ଅଛି, କର୍ମଧାରୟ ଅଣ୍ଡରରେ କେତୋଟି ସମାସ ଅଛି, ତ ଏମିତି ସବୁ ଉପବିଭାଗ ଅଛି। ଠିକ ଅଛି, ତ ପ୍ରଥମେ ଆମେ କ'ଣ ପଢିବା ନା ପ୍ରଥମେ ପଢିବା ତତ୍ପୁରୁଷ ସମାସ।
ହେଲେ ତତ୍ପୁରୁଷ ସମାସ କାହାକୁ କୁହାଯାଏ, ଏଇଟା ଆମକୁ ଜାଣିବା ଦରକାର ନାହିଁ। ତତ୍ପୁରୁଷ ସମାସ ଆମେ ଚିହ୍ନିବା କେମିତି, ସେଇଟା ଆମର ଦରକାର। ଠିକ ଅଛି। ତାହେଲେ ଏଇ ଯୋଉ ଆମର ତତ୍ପୁରୁଷ ସମାସକୁ ପୁଣି କେତୋଟି ଉପବିଭାଗ ତାର ହେଇଛି। ତତ୍ପୁରୁଷ ସମାସକୁ ବି ଆମର କେତେ ଭାଗରେ ବିଭକ୍ତ କରାଯାଇଛି? ତାହେଲେ କେତେ ଭାଗରେ ବିଭକ୍ତ କରାଯାଇଛି? ଯୋଉଟାକି 6 ଭାଗରେ ବିଭକ୍ତ କରାଯାଇଛି। ଆମର ଫାଷ୍ଟରୁ ପ୍ରଥମା ତତ୍ପୁରୁଷ ଆମର ନାହିଁ। ତତ୍ପୁରୁଷ ସମାସ ଆମର ଷ୍ଟାର୍ଟ କୋଉଠୁ? ଦ୍ୱିତୀୟ ତତ୍ପୁରୁଷରୁ ଷ୍ଟାର୍ଟ। ଠିକ ଅଛି। ଦ୍ୱିତୀୟ ଠାରୁ ସପ୍ତମୀ ଯାଏଁ, ଯୋଉଟାକି ଏଠି ଲେଖା ହେଇଛି ଦେଖନ୍ତୁ, ଯେଉଁ ସମାସରେ ପ୍ରଥମା ଭିନ୍ନ, ଯୋଉଟାକି ପ୍ରଥମା ବିଭକ୍ତିକୁ ଛାଡ଼ିକି ଆମର ଦ୍ୱିତୀୟ ବିଭକ୍ତି ଠାରୁ ଯୋଉ ସପ୍ତମୀ ବିଭକ୍ତି ଅଛି ତାକୁ ନେଇକି ଆମର ତତ୍ପୁରୁଷ ସମାସ ଗଠନ କରାଯାଇଛି। ଯେମିତିକି ଫାଷ୍ଟ ଆସିଲା ଆମର କ'ଣ? ଦ୍ୱିତୀୟ ତତ୍ପୁରୁଷ। ତାହେଲେ ଏଇ ଯୋଉ ଦ୍ୱିତୀୟ ତତ୍ପୁରୁଷର ଟ୍ରିକ୍ ମନେ ରଖନ୍ତୁ। ଯଦି ଦେଖିବେ କୁ କୁ ବା କୁ, ତ ଏଇ ଯୋଉ କୁ ବା କୁ ଏଇଟା ଦେଖିଲେ ସେଇଠି ଆମର ହବ କ'ଣ? ଦ୍ୱିତୀୟ ତତ୍ପୁରୁଷ। ଠିକ ଅଛି। କାହିଁକି ନା ଦ୍ୱିତୀୟ ବିଭକ୍ତିର ଆମର ଚିହ୍ନ କ'ଣ? କୁ, କୁ, ମାନଙ୍କୁ, ଏଇଟା ହଉଛି ଦ୍ୱିତୀୟ ବିଭକ୍ତି ଚିହ୍ନ। ତାହେଲେ ଯୋଉଠି ଦେଖିବେ ଏଇ ଯୋଉ କୁ ଥିବ, ବେଶୀ ଆମର କୁ ଦେଖିବେ। ଦେଖନ୍ତୁ ସବୁ ଏକ୍ଜାମ୍ପଲ ଗୁଡାକ ଆମର ଏଇଠି ଯୋଉ ଲେଖା ହେଇଛି, ସବୁଠି ଆମର କୁ ବିଭକ୍ତିର ହିଁ ଲୋପ ହେଇଛି। ଆପଣ ଏଠି ଲେଖା ହେଇଛି କ'ଣ? ଦ୍ୱିତୀୟ ବିଭକ୍ତିର ଲୋପ ହୋଇ ଯେଉଁ ସମାସ ହୁଏ ତାକୁ ଆମେ କ'ଣ କହିଥାଉ? ଦ୍ୱିତୀୟ ତତ୍ପୁରୁଷ ସମାସ କହିଥାଉ। ଯେମିତିକି ସଭାକୁ ଆଗତ, କୁଟା ଆମର ଏଠି ଲୋପ ହେଇଗଲା, ଯୋଉଟାକି ହେଇଗଲା କ'ଣ? ସଭାଗତ। ସେମିତି କରକୁ ଗତ, କରଗତ, ଚରଣକୁ ଆଶ୍ରିତ, ଚରଣାଶ୍ରିତ, ବିପଦାପନ୍ନ, ବିପଦକୁ ଆପନ୍ନ, ବିପଦାପନ୍ନ। ତାହେଲେ ଏଇଆକୁ ସବୁ ଜାଣିବା ପାଇଁ ହେଲେ ଆପଣଙ୍କୁ ପ୍ରଥମେ ତାର ବ୍ୟାସ ବାକ୍ୟ ଜାଣିବା ପାଇଁ ପଡ଼ିବ। ଯେମିତିକି ଆମକୁ କୋଶ୍ଚିନ୍ରେ ଦେଇଥିବ ଯେ ଧାନ ବୁଣା ହେଉଛି କୋଉ ତତ୍ପୁରୁଷ। ଆପଣ କେମିତି ଜାଣିବେ ଯେ ଧାନ ବୁଣା କୋଉ ତତ୍ପୁରୁଷ? ଆପଣ ପ୍ରଥମେ ମାଇଣ୍ଡ ଲଗେଇବେ ଏଠି କ'ଣ ହେଇପାରିବ। ଧାନରେ ବୁଣା ହେ କେବେ ହେଲେ ଭଲ ଶୁଭୁନି। ଧାନକୁ ବୁଣା, ଯେମିତିକି ପେଜକୁ ପିଆ, ଲୁଗାକୁ ବୁଣା, ମାଛକୁ ମରା, ମନକୁ ଛୁଆଁ, ଘରକୁ ମୁହାଁ, ବରକୁ ଧରା, ଚୋରକୁ ଭୟ, ଚୋରରେ ଭୟ, ଚୋରରୁ ଭୟ। ଏଇଠି ଆମର ହେଇନଥାଏ। ଚୋର ଭୟ ମାନେ ଚୋରକୁ ଭୟ, ଯୋଉଟାକି ଆମର କ'ଣ ଲାଗୁଛି? କୁ ଲାଗୁଛି। ଆଉ କୁ ଲାଗୁଛି ମାନେ ଆମର ହେଇଯିବ କ'ଣ? ଦ୍ୱିତୀୟ ତତ୍ପୁରୁଷ ହେଇଯିବ। ଯୋଉଟାକି ଆମେ ଟ୍ରିକ୍ ଜାଣିଲେ, ଯୋଉଠି ଦେଖିବେ କୁ ଲାଗିଥିବ ବା କୁ ଲାଗିଥିବ, ଆମର ହେଇଯିବ କ'ଣ? ଦ୍ୱିତୀୟ ତତ୍ପୁରୁଷ। ତାହେଲେ ଦ୍ୱିତୀୟ ତତ୍ପୁରୁଷ ଆମର ସରିଲା। ଯୋଉଠି ଦେଖିବେ କୁ ଲାଗିଥିବ ସେଇଠି ଆମର କ'ଣ ହବ? ଦ୍ୱିତୀୟ ତତ୍ପୁରୁଷ ହବ। କୁ ଏଠି କାହିଁକି ହେଲା? ଆପଣ ଯଦି ବିଭକ୍ତି ବି ପଢିଥିବେ, ସମାସ ବୁଝିବା ପାଇଁ ଆପଣଙ୍କୁ ବହୁତ ଇଜି ହବ। କାହିଁକି ନା ବିଭକ୍ତି ଚିହ୍ନ ଯଦି ଆପଣ ଜାଣିଥିବେ, ଏଠି ଦ୍ୱିତୀୟ ତତ୍ପୁରୁଷ ଜାଣିବା ପାଇଁ ଆପଣଙ୍କୁ କିଛି ଅସୁବିଧା ହବନି। କାହିଁକି ନା ଆମର ଦ୍ୱିତୀୟ ବିଭକ୍ତିର ଚିହ୍ନ ହଉଛି କ'ଣ? ଯୋଉଟାକି ହଉଛି ଆମର କୁ, କୁ, ମାନଙ୍କୁ ଆମେ ପଢିଛେ। ଯଦି ବିଭକ୍ତି ଆପଣ ପଢିଥିବେ, ଏଇଟା ଜାଣିଥିବେ, ତାହେଲେ ଦ୍ୱିତୀୟ ତତ୍ପୁରୁଷ ସରିଲା। ନେକ୍ସଟ ଆମେ ଯିବା କ'ଣ? ଏଠି ସବୁ ଏକ୍ଜାମ୍ପଲ ଆପଣ ଦେଖନ୍ତୁ। ବିରିକୁ ବଟା, ତେଲକୁ ପିଆ, ବିପଦକୁ ଉତ୍ତୀର୍ଣ୍ଣ, ଗୃହକୁ ଆଗତ, ଗୃହାଗତ, ନଈକୁ ପାରି, ନଈ ପାରି, ଧନକୁ ପ୍ରାପ୍ତି, ଧନ ପ୍ରାପ୍ତି। ଏଇଟା ତ ସରିଲା କୁ। ଆଉ ଗୋଟେ ଏଇଟା ବି ମନେ ରଖନ୍ତୁ, ବ୍ୟାପ୍ତି ଅର୍ଥରେ ମେନ୍ ଆମର ଗଲା, ଯୋଉଠି କୁ ଦେଖିବେ ସେଠି ଦ୍ୱିତୀୟ ତତ୍ପୁରୁଷ ଆମର ହେଇଯିବ। ଏଇଟା ଗୋଟେ ଆଉ ବି ଗୋଟେ ଆମର ରୁଲ ଅଛି। ମେନ୍ ରୁଲ ଆମେ ଜାଣିଲେ କୁ, ଏଇଟା ଗୋଟେ ବି ରୁଲ ମନେ ରଖିଥାନ୍ତୁ ଯେ ବ୍ୟାପ୍ତି ଅର୍ଥରେ ଆମର ଦ୍ୱିତୀୟ ତତ୍ପୁରୁଷ ହବ। ଏଇଟା ବି ମନେ ରଖନ୍ତୁ, ଯୋଉଟା କି ଏଇ ୱାର୍ଡଟା କେବଳ ମାଇଣ୍ଡରେ ରଖନ୍ତୁ ଯେ ବ୍ୟାପ୍ତି ଅର୍ଥରେ ଯୋଉଠି ଦେଖିବେ ବ୍ୟାପୀ ଲେଖା ହେଇଛି, ଯେମିତିକି ଦେଖନ୍ତୁ ବ୍ୟାପୀ, ଚିରଦିନ ବ୍ୟାପୀ ସ୍ଥାୟୀ ହେଇଗଲା ଚିରସ୍ଥାୟୀ, ମୁହୂର୍ତ୍ତ ବ୍ୟାପୀ ସୁଖ ମୁହୂର୍ତ୍ତ ସୁଖ, ସମ୍ବତ୍ସର ବ୍ୟାପୀ ସେବା ସମ୍ବତ୍ସର ସେବା, ଚିରକାଳ ବ୍ୟାପୀ ଦୁଃଖ। ସବୁଠି ଆମର ବ୍ୟାପୀ ଲାଗିଛି, ସବୁଠି ବ୍ୟାପୀ ଲାଗିଛି। ତାହେଲେ ଦ୍ୱିତୀୟ ତତ୍ପୁରୁଷରେ ଆମେ କ'ଣ ଜାଣିଲେ? ଦେଖନ୍ତୁ, ଆମେ ରିଭିଜନ ବି କରିବା, ଆପଣଙ୍କର କ୍ଲାସରେ ହିଁ ମନେ ରହିଯିବ। ଏଇ ଯୋଉ ଦ୍ୱିତୀୟ ତତ୍ପୁରୁଷରେ ଆମେ କ'ଣ ଜାଣିଲେ? ଆମେ ଜାଣିଲେ କୁ ଥିବ, କୁ ଯଦି ବ୍ୟାସ ବାକ୍ୟରେ ରହୁଛି ତାହେଲେ ଆମେ ଜାଣିବା କ'ଣ ନା ଏଇଟା ଦ୍ୱିତୀୟ ତତ୍ପୁରୁଷ। ଆଉ ଗୋଟେ କ'ଣ ଜାଣିଲେ? ଆଉ ଗୋଟେ ଜାଣିଲେ ଆମର ବ୍ୟାପୀ। ହେଲେ ଏତିକି ହିଁ କେବଳ ଆପଣଙ୍କୁ ମନେ ରଖିବା ଦରକାର ଦ୍ୱିତୀୟ ତତ୍ପୁରୁଷ ପାଇଁ। ଗୋଟେ ହଉଛି କୁ, ଆଉ ଗୋଟେ ହଉଛି ବ୍ୟାପୀ। ଠିକ ଅଛି। ନେକ୍ସଟ ଆମେ ଯିବା ତୃତୀୟ ତତ୍ପୁରୁଷ। ତାହେଲେ ତୃତୀୟ ତତ୍ପୁରୁଷର ଟ୍ରିକ୍ କ'ଣ? ତାହେଲେ ତୃତୀୟ ତତ୍ପୁରୁଷର ଆମର ବିଭକ୍ତିର ଚିହ୍ନ କ'ଣ? ମତେ ପ୍ରଥମେ କୁହନ୍ତୁ ଯେ ତୃତୀୟ ବିଭକ୍ତିର ଚିହ୍ନ କ'ଣ? ତୃତୀୟ ବିଭକ୍ତିର ଚିହ୍ନ ହଉଛି ଆମର ରେ, ଦ୍ୱାରା। ଦେଖନ୍ତୁ, ଆପଣ ଯଦି ବିଭକ୍ତି ଜାଣିନାହାନ୍ତି, ଆପଣଙ୍କୁ ପ୍ରଥମେ ବିଭକ୍ତି ଜାଣିବା ପାଇଁ ପଡ଼ିବ, ନହେଲେ ସମାସ ବୁଝିବା ଆପଣଙ୍କ ପାଇଁ କଷ୍ଟ ହବ। ଠିକ ଅଛି। ତ ଆମେ ଯଦି ବି ଆପଣଙ୍କର ବିଭକ୍ତିରେ ଡାଉଟ୍ ଅଛି, ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ, ଆମେ ବିଭକ୍ତି ଚାପ୍ଟର ବି କ୍ଲାସ୍ କରିନେବା, ଯାହାଫଳରେ ଆପଣଙ୍କୁ ଆଉ ବୁଝିବା ପାଇଁ କଷ୍ଟ ହବନି। ଠିକ ଅଛି। ତ ଏଇଠି କେବଳ ଏତିକି ମନେ ରଖନ୍ତୁ, ରେ ଦ୍ୱାରା, ଯୋଉଟାକି ତୃତୀୟ ବିଭକ୍ତିର ଆମର ଚିହ୍ନ ରେ ଦ୍ୱାରା। ଠିକ ଅଛି।
ରେ ଦ୍ୱାରା, ଦେହି, କର୍ତ୍ତୁକ ଏସବୁ ହଉଛି କାହା ଚିହ୍ନ? ତୃତୀୟ ବିଭକ୍ତି ଚିହ୍ନ। ତାହେଲେ ତୃତୀୟ ତତ୍ପୁରୁଷ ତାହେଲେ କଣ ହେଇଯିବ? ଯୋଉଠି ଦେଖିବେ ଯୋଉ ବ୍ୟାସ ବାକ୍ୟରେ ଆମର ରେ ଆଉ ଦ୍ୱାରା ରହୁଛି, ରେ ଦ୍ୱାରା ରହିଲେ ଆମେ ଜାଣିବା ଯେ ସେଇଟା ହଉଛି ତୃତୀୟ ତତ୍ପୁରୁଷ। ଯେମିତିକି ଦେଖନ୍ତୁ ଶୃଙ୍ଖଳାବଦ୍ଧ, ଆମେ ଯଦି ତାକୁ ଭାଙ୍ଗିବା କଣ ହବ ଆମର? ଶୃଙ୍ଖଳା ଦ୍ୱାରା ବଦ୍ଧ। କାରାବଦ୍ଧ ସେମିତି କାରା ଦ୍ୱାରା ବଦ୍ଧ। ଯୋଉଠି ଦେଖିବେ ଦ୍ୱାରା ଆସୁଛି, ସର୍ପ ଦ୍ୱାରା ଆଘାତ, ସର ଦ୍ୱାରା ଆହତ, ବନ୍ୟା ଦ୍ୱାରା କ୍ଲିଷ୍ଟ, କାମ ରେ ଅନ୍ଧ। ମୁଁ କହିଲି ରେ ଦ୍ୱାରା, ଯୋଉଠି ଦେଖିବେ ରେ ଦ୍ୱାରା ଆସୁଛି ସେଠି ଆମର ହେଇଯିବ ତୃତୀୟ ତତ୍ପୁରୁଷ। ତାହେଲେ ଆମର ସରିଗଲା ତୃତୀୟ ତତ୍ପୁରୁଷ। କେବଳ ଗୋଟେ ଗୋଟେ ୱାର୍ଡ ମନେ ରଖନ୍ତୁ, ୱାର୍ଡ ବି ନୁହଁ, ଦେଖନ୍ତୁ ଗୋଟେ ଗୋଟେ ଲେଟର ରେ ଦ୍ୱାରା ଏସବୁ ଟିକେ ଟିକେ ମନେ ରଖିଦେଲେ ଆପଣଙ୍କର ଗୋଟେ ଗୋଟେ ସମାସ ଯୋଉ ଆମର ଯେମିତି ତୃତୀୟ ତତ୍ପୁରୁଷ ସମାସ କ୍ଲିୟର ହେଇଗଲା। ଠିକ ଅଛି। ଦ୍ୱିତୀୟ ତତ୍ପୁରୁଷ ସମାସ କଣ ଆମେ ପଢିଥିଲେ, ରିଭିଜନ ବି ଦେଖନ୍ତୁ ଏମିତି ଟିକେ ମଝିରେ ମଝିରେ ମନେ ପକାନ୍ତୁ ଯେ ଦ୍ୱିତୀୟ ତତ୍ପୁରୁଷ ସମାସ ଆମେ କଣ ପଢିଥିଲେ। ଦ୍ୱିତୀୟ ତତ୍ପୁରୁଷ ଆମେ ପଢିଲେ କଣ, ଗୋଟେ ପଢିଲେ କୁ, କଣ ପଢିଲେ, ଗୋଟେ ପଢିଲେ କୁ ଲୋପ ପାଉଥିବ, ଆଉ ଗୋଟେ ବ୍ୟାପୀ ଥିବ ବା ବ୍ୟାପ୍ତି ଅର୍ଥରେ ବା ଯୋଉଟା କି ଆମର ବ୍ୟାପ୍ତି ଅର୍ଥରେ ବୁଝାଉଥିବ, ଥିବ କଣ ନା ବ୍ୟାପୀ ଥିବ। ଠିକ ଅଛି, ଏତିକି ଆମେ ପଢିଲେ ଦ୍ୱିତୀୟ ତତ୍ପୁରୁଷ। ତୃତୀୟ ତତ୍ପୁରୁଷରେ ଆମେ ପଢିଲେ ରେ ଦ୍ୱାରା ଲୋପ ପାଉଥିବ, ଯୋଉଟା କି ଏକ୍ଜାମ୍ପଲ ତ ଆପଣ ଏଠି ସବୁ ଦେଖିପାରୁଥିବେ। ଯେମିତିକି କଳରେ ତିଆରି କଳ ତିଆରି, ଦୟାରେ ଆର୍ଦ୍ର ଦୟାଦ୍ର, ବୁଦ୍ଧିରେ ହୀନ ବୁଦ୍ଧିହୀନ, ଘଣା ଦ୍ୱାରା ପେଡ଼ା ଘଣା ପେଡ଼ା, ସେମିତି ଆପଣ ସବୁ ଏକ୍ଜାମ୍ପଲରେ ରେ ଦ୍ୱାରା ଦେଖିବେ। ଠିକ ଅଛି, ରେ ଦ୍ୱାରା ଲୋପ ପାଉଥିବ। ତାହେଲେ ତାପରେ ଆମେ ଯିବା କଣ ଚତୁର୍ଥ ତତ୍ପୁରୁଷକୁ। ଚତୁର୍ଥୀ ତତ୍ପୁରୁଷ ସମାସ କଣ? ସରିଲା ଦ୍ୱିତୀୟ ତୃତୀୟ ସରିଗଲା। ତାହେଲେ ଚତୁର୍ଥୀ ତତ୍ପୁରୁଷର ଆମେ କେମିତି ଜାଣିବା? ଚତୁର୍ଥୀ ତତ୍ପୁରୁଷର ଆମର କଣ ଚିହ୍ନ, କଣ ଚିହ୍ନ ଆମକୁ ଜାଣିବା ନିହାତି ଦରକାର। ତ ଚତୁର୍ଥୀ ତତ୍ପୁରୁଷର ଚିହ୍ନ ବି ଆମର ସେଇ କୁ କୁ ଏଗୁଡାକ ହଉଛି ସବୁ। ଦେଖନ୍ତୁ ଦ୍ୱିତୀୟ ତତ୍ପୁରୁଷର ବି ଚିହ୍ନ ହଉଛି କଣ? କୁ କୁ। ଚତୁର୍ଥୀର ବି ହଉଛି କୁ ଆଉ କୁ। ଯୋଉମାନେ ବିଭକ୍ତି ପଢି ନାହାନ୍ତି ଯେ ଆମେ ଦ୍ୱିତୀୟା କେମିତି ଚିହ୍ନିବା, ତୃତୀୟା କେମିତି ଚିହ୍ନିବା, ଯୋଉ ଆମର କଣ ଚତୁର୍ଥୀ କେମିତି ଚିହ୍ନିବା। ତ ଚତୁର୍ଥୀ ଦେଖନ୍ତୁ ଯୋଉଟା କି ଆମର ଦାନାର୍ଥ ଅର୍ଥରେ ଆମେ କହିଥାଉ। ଦାନାର୍ଥ ଅର୍ଥରେ ମାନେ ଯୋଉଟା ଆମ ପାଖକୁ ଆଉ ଫେରି ଆସିନଥାଏ। ଠିକ ଅଛି, ଯୋଉଟା ଆମ ପାଖକୁ ଆଉ ଫେରି ଆସିନଥାଏ ଦାନାର୍ଥ ଅର୍ଥରେ। ଯେମିତିକି ଦେଖନ୍ତୁ ବ୍ରାହ୍ମଣଙ୍କୁ ଦେୟ, ବ୍ରାହ୍ମଣଙ୍କୁ ଆମେ ଯୋଉ ଦାନ କରିଥାଉ ସେଇଟା ଆମେ ଆଉ ଫେରି ପାଇଥାଉ କି? ଫେରି ପାଇନଥାଉ, ସେଟା ଆମେ ଦାନ କରିଦେଲେ ତ ଆମର କଣ ଦାନାର୍ଥ ଅର୍ଥରେ। କିନ୍ତୁ ଦ୍ୱିତୀୟ ତତ୍ପୁରୁଷରେ ସେମିତି ହେଇନଥାଏ। ଦ୍ୱିତୀୟ ତତ୍ପୁରୁଷରେ କୁ ଦେଖିଲେ ବି ଦେଖିବେ ଯଦି ସେଠି ଦାନାର୍ଥ ଅର୍ଥ ବୁଝଉନି, ମାନେ ଦାନ ଅର୍ଥ ବୁଝଉନି, ତାହେଲେ ସେଠି ଆମର ଚତୁର୍ଥୀ ହବନି। କିନ୍ତୁ ଯଦି ଦେଖିବେ ଯେ ଆମର ଦାନ ଅର୍ଥକୁ ବୁଝଉଛି ତ ସେଠି ହବ ଆମର ଚତୁର୍ଥୀ ତତ୍ପୁରୁଷ। ତାହେଲେ ଗୋଟେ ଆପଣ ଟ୍ରିକ୍ ଜାଣିଲେ କଣ ନା ଯଦି କୁ ବା କୁ ଥିବ ତାହେଲେ ଆମେ ଜାଣିବା ସେଇଠି ଆମର ଚତୁର୍ଥୀ ତତ୍ପୁରୁଷ। ଯେମିତିକି ଦେଖନ୍ତୁ ବ୍ରାହ୍ମଣଙ୍କୁ ଦେୟ ବ୍ରାହ୍ମଣ ଦେୟ, ବ୍ରାହ୍ମଣଙ୍କୁ ଦତ୍ତ ବ୍ରାହ୍ମଣ ଦତ୍ତ, ଦ୍ୱିଜଙ୍କୁ ଦକ୍ଷିଣା ଦ୍ୱିଜ ଦକ୍ଷିଣା। ଠିକ ଅଛି, ଦେବଙ୍କୁ ଅର୍ପିତ ଦେବାର୍ପିତ। ତ ଏଇଟା ଗଲା ଗୋଟେ। ତାପରେ ଆଉ ଗୋଟେ ଟ୍ରିକ୍ କଣ ଚତୁର୍ଥୀ ତତ୍ପୁରୁଷ ପାଇଁ କୁ କୁ ଗୋଟେ ଜାଣିଲେ, ଆଉ ଗୋଟେ ହଉଛି ପାଇଁ। ପାଇଁଟା ବି ମନେ ରଖିବେ, ପାଇଁ ବା ନିମିତ୍ତ। ଠିକ ଅଛି, ପାଇଁ ବା ନିମିତ୍ତ ଅର୍ଥରେ ଯଦି ବୁଝଉଥିବ ସେଠି ବି ହବ ଚତୁର୍ଥୀ ତତ୍ପୁରୁଷ। ଯେମିତିକି ଦେଖନ୍ତୁ ପିଇବା ପାଇଁ ପାଣି, ପିଇବା ପାଣି, ରଙ୍ଗ ପାଇଁ ମଞ୍ଚ, ରଙ୍ଗମଞ୍ଚ, ସନ୍ତାନ ପାଇଁ ଶୋକ, ସନ୍ତାନ ଶୋକ, ଗାଧୁଆ ପାଇଁ ଘର, ଗାଧୁଆ ଘର, ପିତାଙ୍କ ନିମିତ୍ତ, ପାଇଁ ନିମିତ୍ତ ଏକା ଅର୍ଥ ଆମର। ଯଦି ଏଠି ଲେଖା ହେଇଥାନ୍ତା ପିତାଙ୍କ ପାଇଁ ସୁଖ, ଏକା କଥା, ପିତାଙ୍କ ନିମିତ୍ତ ସୁଖ, ପାଇଁ ବା ନିମିତ୍ତ ଆମର ଏକା ଅର୍ଥକୁ ବୁଝାଉଛି। ଠିକ ଅଛି, ଯାଦୁ ନିମିତ୍ତ ମଲମ ବା ଯାଦୁ ପାଇଁ ମଲମ, କଣ ଯାଦୁ ମଲମ, ସର୍ବଙ୍କ ପାଇଁ ଶିକ୍ଷା, ସର୍ବଶିକ୍ଷା। ତ ଏଇଟା ମନେ ରଖିଲେ କୁ କୁ ଥିଲେ ଆଉ ପାଇଁ ଥିଲେ ତାହେଲେ ସେଠି ଆମର ହେଇଯିବ ଚତୁର୍ଥୀ ତତ୍ପୁରୁଷ। ଠିକ ଅଛି, ଯୋଉଟାକି ଦେଖନ୍ତୁ ଏଠି ବି ଲେଖା ହେଇଛି କୁ କୁ ପାଇଁ ନିମିତ୍ତ, ଏଇସବୁ ଯଦି ଦେଖିବେ ଆମର ହେଇଯିବ ଚତୁର୍ଥୀ ତତ୍ପୁରୁଷ। ତ ଆମେ ଟିକେ ରିଭିଜନ କରିଦବା ଯେ ଆମର ଦ୍ୱିତୀୟ ତତ୍ପୁରୁଷରେ ଆମେ କଣ ପଢିଥିଲେ। ଦ୍ୱିତୀୟ ତତ୍ପୁରୁଷରେ ଆମେ ପଢିଥିଲେ କୁ, ଆଉ ଗୋଟେ ଆମେ ପଢିଥିଲେ ଯେ ଯଦି ଆମର ବ୍ୟାପୀ ଥିବ ବା ବ୍ୟାପ୍ତି ଅର୍ଥରେ ବୁଝାଉଥିବ। ତାପରେ ତୃତୀୟ ତତ୍ପୁରୁଷରେ କଣ ଆମେ ପଢିଥିଲେ? ତୃତୀୟ ତତ୍ପୁରୁଷରେ ଯଦି ଦେଖିବେ ରେ ବା ଦ୍ୱାରା ଏଇସବୁ ଥିଲେ ଆମେ ଜାଣିବା ତୃତୀୟ ତତ୍ପୁରୁଷ, ଯଦି ଏଇଗୁଡାକ ଲୋପ ପାଉଥିବ। ଚତୁର୍ଥୀ ଆମେ ପଢିଲେ ଏବେ ସାଙ୍ଗେ ସାଙ୍ଗେ, ଯୋଉଟା କି ଆମେ କଣ ପଢିଲେ କୁ କୁ ତାପରେ ପାଇଁ ବା ନିମିତ୍ତ, ଆଉ ଏଗୁଡାକ ସବୁ କଣ କୁ କୁଟା ହଉଛି ଦାନ ଅର୍ଥରେ ବୁଝଉଥିବ, ଦାନ ଅର୍ଥରେ ବୁଝଉଥିବ। ବୁଝିପାରିଲେ? ଆମେ ରିଭିଜନ କରିଦେଲେ ତିନିଟା ଆମେ ପଢିଲେ, ଦ୍ୱିତୀୟ, ତୃତୀୟ, ଚତୁର୍ଥୀ। ତ ନେକ୍ସଟ ଆମେ ଯିବା ପଞ୍ଚମୀ ତତ୍ପୁରୁଷ। ତ ପଞ୍ଚମୀ ତତ୍ପୁରୁଷ, ପଞ୍ଚମୀର ଆମର ଚିହ୍ନ କଣ?
ପଞ୍ଚମୀ ବିଭକ୍ତିର ଚିହ୍ନ କ'ଣ? ପଞ୍ଚମୀ ବିଭକ୍ତିର ଚିହ୍ନ ହେଉଛି ରୁ, ଠାରୁ, ଏଗୁଡ଼ାକ ହେଉଛି ପଞ୍ଚମୀ ବିଭକ୍ତିର ଚିହ୍ନ। ଏତିକି ମନେ ରଖନ୍ତୁ, ରୁ ଠାରୁ। ଠିକ ଅଛି। ତ ଦେଖନ୍ତୁ ଯୋଉଠି ଆମର ରୁ, ଏଠି ଦେଖନ୍ତୁ ରୁ ଅଛି, ଠାରୁ ଅଛି, ରୁ ରୁ ଠାରୁ ରୁ ରୁ ରୁ, ଯୋଉଠି ଦେଖିବେ ରୁ ଠାରୁ, ଏଗୁଡ଼ାକ ସବୁ ହେଇଯିବ କ'ଣ? ପଞ୍ଚମୀ ତତ୍ପୁରୁଷ। କିଛି ମନେ ରଖିବା ଦରକାର ନାହିଁ, କେବଳ ଗୋଟେ ଗୋଟେ ୱାର୍ଡ ମନେ ରଖିଲେ ଆପଣଙ୍କର ଗୋଟେ ଗୋଟେ ସମାସ ହେଇଗଲା। ଯେମିତିକି ଆକାଶରୁ ପତିତ, ଆକାଶ ପତିତ, ଚୋର ଠାରୁ ଭୟ, ଚୋର ଭୟ, ପଥରୁ ଭ୍ରଷ୍ଟ, ପଥ ଭ୍ରଷ୍ଟ, ବିପଦରୁ ମୁକ୍ତ, ବିପନ ମୁକ୍ତ, ଗୋଠରୁ ଖଣ୍ଡିଆ, ଗୋଠ ଖଣ୍ଡିଆ, ବ୍ରାହ୍ମଣରୁ ଇତର, ବ୍ରାହ୍ମଣେତର, ନ୍ୟାୟରୁ ବଞ୍ଚିତ, ନ୍ୟାୟ ବଞ୍ଚିତ। ତ ଏଇଟା ସରିଲା ପଞ୍ଚମୀ ତତ୍ପୁରୁଷ। ଯୋଉଠି ଦେଖିବେ ରୁ ଠାରୁ ଥିବ ଆମର ପଞ୍ଚମୀ ତତ୍ପୁରୁଷ ହେଇଗଲା। ଠିକ ଅଛି। ନେକ୍ସଟ ଆମେ ଯିବା ଷଷ୍ଠୀ ତତ୍ପୁରୁଷ। ତ ଷଷ୍ଠୀ ତତ୍ପୁରୁଷ, ତାହେଲେ ଷଷ୍ଠୀ ଯୋଉ ଆମର ଷଷ୍ଠୀ ବିଭକ୍ତିର ଚିହ୍ନ କ'ଣ? ଦେଖନ୍ତୁ ସବୁଠି ଆମର ବିଭକ୍ତି ହିଁ ମେନ୍ ଦରକାର ହଉଛି। ବିଭକ୍ତି ଜାଣିଥିଲେ ଏଇଟା ଇଜିଲି ଆପଣଙ୍କର ହେଇଯିବ ସମାସଟା। ଠିକ ଅଛି। ତାହେଲେ ଷଷ୍ଠୀ ବିଭକ୍ତିର ଚିହ୍ନ କ'ଣ? ଷଷ୍ଠୀ ବିଭକ୍ତିର ଚିହ୍ନ ଆମର ର ହବ, ର ମାନଙ୍କର, ର ମାନଙ୍କର, ଏସବୁ ହଉଛି ଆମର କାହାର? ଷଷ୍ଠୀ ବିଭକ୍ତିର ଚିହ୍ନ। ତୀର, ଟାର, ର, ରି, ତ ଏଇସବୁ ଷଷ୍ଠୀ ବିଭକ୍ତି। କେବଳ ଏଠି ଆମର କିନ୍ତୁ ଦରକାର ର ମାନଙ୍କର, ଜାଣିଲେ ଆପଣଙ୍କର ହେଇଯିବ। ଯେମିତିକି ଦେଖନ୍ତୁ ଏଠି ଲାଗିଛି ମାନଙ୍କର ର, ବିଶ୍ୱର ଈଶ୍ୱର ବିଶ୍ୱେଶ୍ୱର, କବିର କଳ୍ପନା କବି କଳ୍ପନା, ପୂଜ୍ୟ ମାନଙ୍କର ପୂଜା ପୂଜ୍ୟ ପୂଜା, ସର୍ବର ସମ୍ମତି ସର୍ବସମ୍ମତି, ଫୁଲର ବଗିଚା ଫୁଲ ବଗିଚା, କୂଳର କଳଙ୍କ, ସବୁଠି ଦେଖନ୍ତୁ ର ଲାଗିଛି, ର ମାନଙ୍କର ସବୁ ଲାଗିଛି, ଦେଖିପାରିଲେ? ତ ଷଷ୍ଠୀ ତତ୍ପୁରୁଷ ସରିଲା। ଦେଖନ୍ତୁ ଷଷ୍ଠୀ ତତ୍ପୁରୁଷରେ ଗୋଟେ ଆମେ ଜାଣିଲେ ର ମାନଙ୍କର, ମନେ ରଖିବେ ଏଇଟା। ଆଉ ଗୋଟେ ଆମର ରୁଲ ଅଛି ଷଷ୍ଠୀ ତତ୍ପୁରୁଷରେ। ଦେଖନ୍ତୁ ଷଷ୍ଠୀ ତତ୍ପୁରୁଷ ସମାସରେ ଅର୍ଦ୍ଧ, ମଧ୍ୟ, ମଝି ଏଇସବୁ କେତେକ ଶବ୍ଦ, ଯୋଉଟାକି କଣ ହୁଏ ନା କେତେକ ଶବ୍ଦ ଏବଂ ରାଜା ଶବ୍ଦ ସମାସମାନ ପଦରେ ପର ରୂପେ ବ୍ୟବହୃତ ହୋଇ ସମସ୍ତ ପଦରେ ପୂର୍ବ ପଦ ହୋଇଥାଏ। ଯୋଉଟାକି ଆମକୁ ଲେଖିଛି କଣ ଯେ ଆମର ଯୋଉ ଷଷ୍ଠୀ ତତ୍ପୁରୁଷ ସମାସରେ ଅର୍ଦ୍ଧ, ମଧ୍ୟ, ମଝି ଏସବୁ ୟୁଜ ହେଇଥାଏ। ଯେମିତିକି ଦେଖନ୍ତୁ ଚନ୍ଦ୍ରର ଅର୍ଦ୍ଧ, ଅର୍ଦ୍ଧ ଚନ୍ଦ୍ର, ପଥର ଅର୍ଦ୍ଧ, ଅର୍ଦ୍ଧ ପଥ, ବାଟର ମଝି, ମଝି ବାଟ, ଦେଶର ମଧ୍ୟ, ମଧ୍ୟ ଦେଶ, ଏଇସବୁ ୟୁଜ ହେଇଥାଏ ଆମର କୋଉଠି? ଷଷ୍ଠୀ ତତ୍ପୁରୁଷରେ ୟୁଜ ହେଇଥାଏ। ତ ଏଇସବୁ ଟିକେ ମନେ ରଖନ୍ତୁ କୋଉ କୋଉ ୱାର୍ଡ, ଯେମିତିକି ମୁଁ କହିଲି ଗୋଟେ ଅର୍ଦ୍ଧ, ଆଉ ଗୋଟେ ମଧ୍ୟ, ଆଉ ଗୋଟେ ମଝି, ଆଉ ଗୋଟେ ହଉଛି ରାଜା। ଠିକ ଅଛି। ରାଜା ଯେମିତିକି ଏଇଠି ଦେଖନ୍ତୁ ପଥ ମାନଙ୍କର ରାଜା ରାଜପଥ, ହଂସ ମାନଙ୍କର ରାଜା ରାଜହଂସ, ନୀତି ମାନଙ୍କର ରାଜା ରାଜନୀତି। ତ ଚାରିଟା ମନେ ରଖନ୍ତୁ ଷଷ୍ଠୀ ତତ୍ପୁରୁଷ ପାଇଁ, ଗୋଟେ ଅର୍ଦ୍ଧ, ମଧ୍ୟ, ମଝି, ରାଜା। ଠିକ ଅଛି। ଆଉ ଦେଖନ୍ତୁ ସବୁଠି ଆମର ରାଜା କଣ ହେଇଯାଇଛି, ଏ ଯୋଉ ରାଜା ଶବ୍ଦଟା ଆମର ସବୁଠି ହେଇଯାଇଛି ରାଜ, ଯୋଉଟାକି ଏଇଟା ଆମର ଥାର୍ଡ ରୁଲରେ ଲେଖା ହେଇଛି। ରାଜା ଶବ୍ଦ ସହିତ ଯଦି ଆମର ଷଷ୍ଠୀ ତତ୍ପୁରୁଷ ସମାସ ହଉଛି ତାହେଲେ ରାଜାଟା ଆମର କଣ ହେଇଯିବ ନା ରାଜ ହେଇଯିବ। ଠିକ ଅଛି, ମନେ ରହିଲା କଣ ଆମେ ପଢିଲେ? ଗୋଟେ ପଢିଲେ ଅର୍ଦ୍ଧ, ତାପରେ ମଧ୍ୟ, ମଝି, ଆଉ ଗୋଟେ ରାଜା। ସରିଲା। ତ ଆମେ ଯିବା ନେକ୍ସଟକୁ। ଏଠି ବି ଆମେ ଯୋଉଟାକି ପଢିଲେ କଳିଙ୍ଗର ରାଜା ହେଇଯିବ କଳିଙ୍ଗ ରାଜ, ରାଜାଟା ଆମର ରାଜ ହେଇଗଲା। ରାଜାଙ୍କର ପୁତ୍ର ରାଜପୁତ୍ର, ରାଜାଙ୍କର ନୀତି ରାଜନୀତି, ସରିଲା ଏଇଟା। ଠିକ ଅଛି। ଏଇଟା ଦେଖନ୍ତୁ, ସେଇଟା ଆମେ ପଢିଲେ ରାଜା ରାଜ ପଢିଲେ, ରାଜାଟା ରାଜ ହେଇଯାଉଛି। କିନ୍ତୁ ଯୋଉଠି ଦେଖିବେ ରଜା, ଯଦି ରଜା ରହୁଛି ସେଇ ରଜା ଆମର ଲୋପ, ଆଟା ଲୋପ ହୁଏ ନାହିଁ। ଯେମିତି ରଜାଙ୍କର ଘର ସେଇ ରଜା ଘର, ବେଙ୍ଗମାନଙ୍କର ରଜା ବେଙ୍ଗ ରଜା, ରଜାଙ୍କର ପୁଅ ରଜା ପୁଅ, ପାଟଣାର ରଜା ପାଟଣା ରାଜା, ରଜା ସେଇ ରଜା ରହିବ। ଠିକ ଅଛି। ଏଇଟା କିନ୍ତୁ ଦେଖନ୍ତୁ ଆଉ ଗୋଟେ ଫିଫ୍ଥ ରୁଲ ଦେଖନ୍ତୁ, ଯଦି ଏଇ ଯୋଉ ଷଷ୍ଠୀ ତତ୍ପୁରୁଷ ସମାସରେ ଆମେ ଜାଣିଲେ କଣ ଷଷ୍ଠୀରେ ଆମର ର ହଉଛି ଚିହ୍ନ, ଏଠି ବି ସବୁ ର ଅଛି, ତ ଆପଣ ତ ଜାଣିଦେବେ ଯେ ଏଇଟା ହଉଛି ଆମର ଷଷ୍ଠୀ ତତ୍ପୁରୁଷ ର କୁ ଦେଖିକି। କିନ୍ତୁ ଯଦି ଆମକୁ ପଚାରି ଦେଇଥିବ ସିଂହୀର ଶାବକ, ସିଂହୀର ଶାବକର ଯୋଉ ଆମର ସମାସଟା କଣ ହବ, ଯଦି ସେମିତି କ୍ୱେଶ୍ଚିନ୍ ପଚାରିବ, ଆପଣ ଯଦି ସେଠି ଲେଖିଦେବେ ସିଂହୀ ଶାବକ, ତାହେଲେ ଆମର ଭୁଲ ହେଇଯିବ। କାହିଁକି ନା ଯଦି ଆମର ଷଷ୍ଠୀ ତତ୍ପୁରୁଷ ସମାସରେ ସ୍ତ୍ରୀଲିଙ୍ଗ ବାଚକ ଶବ୍ଦ ୟୁଜ ହଉଛି, ତାହେଲେ ସେଇଟା ସମାସ ହେଲା ପରେ ସେଇଟା କଣ ହେଇଯିବ ନା ପୁଲ୍ଲିଙ୍ଗ ହେଇଯିବ। ଯେମିତିକି ଦେଖନ୍ତୁ ଏଠି ଆମର ସିଂହୀ ଅଛି, ସମାସ ହେଲା ପରେ ସିଂହ ହେଇଗଲା। ଏଠି ଆମର ଓଟି ଅଛି, ସମାସ ହେଲା ପରେ ଓଟ ହେଇଗଲା। ଏଠି ଆମର ଗଧି ଅଛି, ସମାସ ହେଲା ପରେ ଗଧ ହେଇଗଲା। ଏଠି ହାତୁଣୀ ଅଛି, ସମାସ ହେଲା ପରେ ହାତୀ ହେଇଗଲା। ଏଠି ସେମିତି ମୃଗୀ ଅଛି, ସମାସ ହେଲା ପରେ ମୃଗ ହେଇଗଲା। ସବୁଠି ସ୍ତ୍ରୀଲିଙ୍ଗଟା ପୁଲ୍ଲିଙ୍ଗ ହେଇଯାଉଛି, ଏଇଟା ବି ମନେ ରଖିବେ। ଠିକ ଅଛି।
ତାପରେ ଆଉ ଗୋଟେ ରୁଲ ଦେଖନ୍ତୁ, ଷଷ୍ଠୀ ତତ୍ପୁରୁଷର। ତତ୍ପୁରୁଷ ଦେଖ, ଆମେ ରିଭିଜନ ବି କରିବା। ରିଭିଜନ କରିଦେଲେ ଆପଣଙ୍କର ମନେ ରହିଯିବ ଯାହା ବି ପଢୁଛେ। କେବଳ ପ୍ରଥମେ ବୁଝି ନିଅନ୍ତୁ। ଏଇ ଯୋଉ ତତ୍ପୁରୁଷ ସମାସରେ ଅହନ ଶବ୍ଦର ଅହ, ରାତ୍ରି ଶବ୍ଦର ରାତ୍ର, ରାତ୍ର ହୁଏ ଏବଂ ପୂର୍ବ, ପର, ଅପର, ମଧ୍ୟ ପ୍ରଭୃତି ଶବ୍ଦ ସହିତ ଅହନ ଓ ରାତ୍ରିର ସମାସ ହୋଇ ଏଗୁଡାକ ସମାସ ପଦରେ ପରିଣତ ହୋଇଥାଏ। ଯେମିତିକି ଦେଖନ୍ତୁ, ଅହନ ଆମେ ପଢିଲେ, ଅହନଟା ଆମର କଣ ହଉଛି? ଅହନଟା ଅହ ହଉଛି, ରାତ୍ରିଟା ରାତ୍ର ହଉଛି। ତାହେଲେ ଅହନର ପୂର୍ବ ପୂର୍ବହନ, ଅହନର ମଧ୍ୟ ମଧ୍ୟାହ୍ନ, ଅହନର ଅପର ଅପରାହ୍ନ, ରାତ୍ରିର ଅର୍ଦ୍ଧ ଅର୍ଦ୍ଧରାତ୍ର। ଠିକ ଅଛି, ଯୋଉଟାକି ଏଠି ଥିଲା ରାତ୍ରି, ଏପଟେ ହେଇଗଲା ରାତ୍ର, ଯୋଉଟାକି ଆମେ ଏଠି ପଢିଲେ ରାତ୍ରି ଶବ୍ଦର କଣ ହେଇଥିଲା? ରାତ୍ର। ବୁଝିପାରିଲେ ତ? ଏଇଟା ଗଲା। ଆଉ ଗୋଟେ ଦେଖନ୍ତୁ, କିନ୍ତୁ ଓଡ଼ିଆ ଭାଷାରେ ମଧ୍ୟରାତ୍ରି, ଅର୍ଦ୍ଧରାତ୍ରି, ଶେଷ ରାତ୍ରିର ମଧ୍ୟ ବ୍ୟବହାର ରହିଛି। ଆମେ ଜାଣିଲେ ରାତ୍ରିଟା ରାତ୍ର ହେଇଯାଉଛି, କିନ୍ତୁ ରାତ୍ରିର ବି ଆମର ବ୍ୟବହାର ରହିଛି। ଓଡ଼ିଆରେ ରାତି ଶବ୍ଦ ସହିତ ଅନ୍ୟ ଶବ୍ଦର ତତ୍ପୁରୁଷ ସମାସ ହେଲେ ରାତିରୁ ଅନ୍ତ ଇକାରର ଲୋପ ହୁଏ ନାହିଁ। ଠିକ ଅଛି, ରାତିର ଅଧ ଅଧ ରାତି, ରାତିର ଶେଷ ଶେଷ ରାତି, ରାତିର ଅଧ ରାତି ଅଧ ବି ଆମେ କହିପାରିବା ବା ଅଧ ରାତି ବି କହିପାରିବା। ଆମର ଓଡ଼ିଆରେ ଏଇସବୁର ବ୍ୟବହାର ବି ମଧ୍ୟ ହଉଛି। ତ ଏଇଟା ଗଲା ଷଷ୍ଠୀ। ଆମେ ରିଭିଜନ କରିବା ଷଷ୍ଠୀରେ ଆମେ କଣ କଣ ପଢିଲେ, କାହିଁକି ନା ରିଭିଜନ କରିବା ନିହାତି ଦରକାର, କାହିଁକିନା ଷଷ୍ଠୀରେ ଟିକେ ବହୁତ ଗୁଡ଼ିଏ ରୁଲ ଥିଲା, କଣ କଣ ଆମେ ପଢିଲେ। ତ ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ମୁଁ ଗୋଟେ ପ୍ଲେନ୍ ସ୍ଲାଇଡ୍ କି ନେଇଯାଉଛି, ଯୋଉଠିକି ଆମେ ଯାହା ବି ପଢିଲେ ସବୁ ରିଭିଜନ କରିଦେବା। ଦେଖନ୍ତୁ, ଆମେ ପ୍ରଥମେ ଦ୍ୱିତୀୟ ତତ୍ପୁରୁଷ ପଢିଲେ। ତ ଦ୍ୱିତୀୟ ତତ୍ପୁରୁଷରେ ଆମେ କଣ ଜାଣିଲେ? ଦ୍ୱିତୀୟ ତତ୍ପୁରୁଷରେ ଆମର ଟ୍ରିକ୍ କଣ ଥିଲା? ଦ୍ୱିତୀୟ ତତ୍ପୁରୁଷରେ ଆମର ଟ୍ରିକ୍ ଥିଲା, ଯଦି ଆମେ ଦେଖିବା କୁ ବା ବ୍ୟାପୀ ଅର୍ଥରେ ବା ବ୍ୟାପୀ, ଏଇ ଯୋଉ ୱାର୍ଡଟା ଆମେ ଦେଖିବା, ଏତିକି ଆମେ ପଢିଲେ ଦ୍ୱିତୀୟ। ତାପରେ ପଢିଲେ ଆମେ କଣ? ତୃତୀୟ ତତ୍ପୁରୁଷ ସମାସ। ତାହେଲେ ଦ୍ୱିତୀୟ ତତ୍ପୁରୁଷର ଗୋଟେ ଯେମିତିକି ଆମେ ଏକ୍ଜାମ୍ପଲ ଆମେ ଯଦି କଣ କହିବା, ସଭାକୁ ଆଗତ, କଣ ସଭାଗତ, କରକୁ ଆଗତ, କରକୁ ଗତ, କରଗତ, ଚରଣକୁ ଆଶ୍ରିତ, ଚରଣାଶ୍ରିତ। ସେମିତି ତୃତୀୟ ତତ୍ପୁରୁଷ। ତୃତୀୟ ତତ୍ପୁରୁଷର ଟ୍ରିକ୍ କଣ ଥିଲା? ତୃତୀୟ ତତ୍ପୁରୁଷର ଆମର ଟ୍ରିକ୍ ଥିଲା ରେ ଦ୍ୱାରା, ରେ ଦ୍ୱାରା। ଏଇଟା ଆମର ତୃତୀୟ ତତ୍ପୁରୁଷର ଟ୍ରିକ୍ ଥିଲା। ଠିକ ଅଛି। ତାପରେ ଚତୁର୍ଥୀ ତତ୍ପୁରୁଷର କଣ ଥିଲା? ଚତୁର୍ଥୀ ତତ୍ପୁରୁଷର ଆମର ଟ୍ରିକ୍ ଥିଲା କଣ? ପାଇଁ, ପାଇଁ ବା ନିମିତ୍ତ, ଆଉ ହଉଛି କୁ କୁ। ଆଉ ଏଇ ଯୋଉ କୁ କୁଟା ଆମର ଯୋଉଟା କି ଦାନାର୍ଥ ଅର୍ଥରେ ବୁଝାଉଥିବ, ଏଇଟା ଯୋଉଟା କି ଦାନ ଅର୍ଥରେ ବୁଝାଉଥିବ, କାହିଁକି ନା ଆମେ ଜାଣିଛେ ଚତୁର୍ଥୀ ବିଭକ୍ତି ଦାନାର୍ଥ ଅର୍ଥରେ। ତ ଏଇଟା ଗଲା ଚତୁର୍ଥୀ ବିଭକ୍ତି, ଯୋଉଟା କି ଯୋଉଠି ଦେଖିବେ ପାଇଁ, ନିମିତ୍ତ ଏସବୁ କଣ ହେଇଯିବ? ଚତୁର୍ଥୀ ତତ୍ପୁରୁଷ ହେଇଯିବ। ଯେମିତିକି ପିଇବା ପାଣି, ପିଇବା ପାଇଁ ପାଣି, ସର୍ବଶିକ୍ଷା, ସର୍ବଙ୍କ ପାଇଁ ଶିକ୍ଷା। ଆଉ ସେମିତି ଦାନାର୍ଥ ଅର୍ଥରେ କଣ ହବ? ଆମେ ଏକ୍ଜାମ୍ପଲ ଦେଖିଥିଲେ, ବ୍ରାହ୍ମଣଙ୍କୁ ଦତ୍ତ, ବ୍ରାହ୍ମଣ ଦତ୍ତ। ଠିକ ଅଛି, ଚତୁର୍ଥୀ ଗଲା। ତାପରେ ଆମେ ପଢିଥିଲେ କଣ? ପଞ୍ଚମୀ ତତ୍ପୁରୁଷ ପଢିଥିଲେ। ତ ପଞ୍ଚମୀ ତତ୍ପୁରୁଷରେ କଣ ହବ? ଯୋଉଟା କି ତାର ଟ୍ରିକ୍ କଣ? ଟ୍ରିକ୍ ହଉଛି ରୁ, ରୁ ଠାରୁ। ଏଇଟା ହଉଛି ଆମର ପଞ୍ଚମୀ ତତ୍ପୁରୁଷ। ଯେମିତି ଆକାଶରୁ ପତିତ, ଆକାଶ ପତିତ, ଚୋର ଠାରୁ ଭୟ, ଚୋର ଭୟ, ଏସବୁ ଗଲା ପଞ୍ଚମୀ। ତାପରେ ଆମେ ପଢିବା କଣ ନା ଷଷ୍ଠୀ। ଷଷ୍ଠୀ ତତ୍ପୁରୁଷ ସମାସରେ ଆମେ କଣ ପଢିଥିଲେ? ତ ଷଷ୍ଠୀ ତତ୍ପୁରୁଷର ସମାସର ଆମର ଟ୍ରିକ୍ କଣ ଆମେ ଜାଣିଥିଲେ? ଫାଷ୍ଟ ର, ର ମାନଙ୍କର ଏଇଟା ଆମେ ଟ୍ରିକ୍ ଜାଣିଥିଲେ। ଷଷ୍ଠୀରେ ଆମର ଆଉ ଯୋଉ ଆମେ କିଛିଟା ରୁଲ ପଢିଲେ ସେସବୁ ବି ଆମେ ଟିକେ ମନେ ପକେଇଦବା। ଆଉ ଆମେ ଯୋଉଟାକି କିଛିଟା ୱାର୍ଡ ଜାଣିଥିଲେ, ଯେମିତିକି ଆମେ ଗୋଟେ ଜାଣିଥିଲେ ୱାର୍ଡ ଅର୍ଦ୍ଧ ବା ମଧ୍ୟ। ଦେଖନ୍ତୁ, ମଧ୍ୟ ମଝି ଏକା, ମଧ୍ୟ ମନେ ରହିଲେ ମଝି ବି ମନେ ରହିଯିବ, ଅର୍ଦ୍ଧ ବି ମନେ ରହିଯିବ। ଅର୍ଦ୍ଧ ଯାହା, ମଧ୍ୟ ଯାହା, ମଝି ସେୟା, ତିନିଟା ଯାକର ଅର୍ଥ ଏକା କି ନାହିଁ? କେବଳ ୱାର୍ଡ ତିନିଟା, ଏ ଯୋଉ ତିନିଟା ୱାର୍ଡ ଆମେ ପଢିଲେ, ଅଧା ଯାହା ବା ଅର୍ଦ୍ଧ ସେଇଆ, ମଧ୍ୟ ମଝି ସବୁ ଏକା, ତ ମନେ ରହିଯିବ, କିଛି ଅସୁବିଧା ନାହିଁ। ଆଉ ଗୋଟେ ଆମେ ପଢିଥିଲେ ନା, ଆଉ ଗୋଟେ ପଢିଥିଲେ କଣ ନା ରାଜା, ରାଜା ବା ରଜା, ଯାହା ବି ଆପଣ କହିବେ, ରାଜା ବା ରଜା ଯାହା ବି ଦେଖିବେ ସବୁଠି ହବ କଣ? ଷଷ୍ଠୀ ତତ୍ପୁରୁଷ ସମାସ। ଠିକ ଅଛି, ଯୋଉଟା କି ର ଆଉ ମାନଙ୍କର ସାଙ୍ଗରେ ରାଜା ରଜା ଦେଖିବେ। ଯେମିତିକି ଦେଖନ୍ତୁ ଏକ୍ଜାମ୍ପଲ ଏଇଟା ଟିକେ ଦେଖିଦବା, କଳିଙ୍ଗର ରାଜା, କଳିଙ୍ଗର ରାଜା, ଯୋଉଟା କି ଏଠି ଆପଣ କଣ ଦେଖୁଛନ୍ତି? ର ଅଛି ଆଉ ରାଜା ବି ଅଛି, ଯୋଉଟା କି କଣ ହେଇଯିବ? କଳିଙ୍ଗ ରାଜା, କଳିଙ୍ଗ ବୁଝିପାରିଲେ? ତାହେଲେ ଏଇଟା ଗୋଟେ ଆମେ ଜାଣିଲେ, ଯୋଉଟା କି ରୁଲ ଯୋଉ ଆମର ଟ୍ରିକ୍ ଜାଣିଲେ, ର ଗୋଟେ ଜାଣିଲେ, ମାନଙ୍କର ଅର୍ଧ୍ୟ, ମଧ୍ୟ, ମଝି ବା ରାଜା ବା ରଜା ଥିବ। ଠିକ ଅଛି। ଆଉ ଗୋଟେ ଆମେ ଷଷ୍ଠୀ ବିଭକ୍ତିରେ କଣ ଜାଣିଥିଲେ ଯେ ଆମର ସମାସ, ଏଇ ଯୋଉ ଷଷ୍ଠୀ ତତ୍ପୁରୁଷ ସମାସରେ ଆମର କଣ ହେଇଥାଏ, ପୁଲ୍ଲିଙ୍ଗଟା, ଯୋଉଟା କି ଦେଖନ୍ତୁ ପୁଲ୍ଲିଙ୍ଗଟା ଆମର କଣ ହେଇଯାଏ ନା ସ୍ତ୍ରୀଲିଙ୍ଗ ହେଇଯାଏ, ସ୍ତ୍ରୀଲିଙ୍ଗ ହେଇଯାଏ। ଯେମିତିକି ଆମେ ପଢିଥିଲେ କଣ, ସିଂହୀର ଶାବକ, ସିଂହ ଶାବକ, ସିଂହୀଟା ସିଂହ ହେଇଗଲା, ଏଇଟା ପଢିଥିଲେ ଷଷ୍ଠୀରେ। ଆଉ କଣ ପଢିଥିଲେ? ଆଉ ଆମେ ପଢିଥିଲେ ଅହଣ୍ଟା, ଅହଣ୍ଟା ସମାସ ହେଲା ପରେ ଅହ ହେଇଯିବ, ଯୋଉଟା କି ଷଷ୍ଠୀ ତତ୍ପୁରୁଷରେ ଆମେ ପଢିଥିଲେ। ରାତ୍ରିଟା କଣ ହେଇଯିବ? ରାତ୍ର ହେଇଯିବ। କିନ୍ତୁ କିଛି ଜାଗାରେ ଆମର ସେଇ ରାତ୍ରି ବି ରହୁଛି ଓଡ଼ିଆ ଭାଷାରେ, କିନ୍ତୁ ରାତ୍ର ବି ହଉଛି। ତ ଏତିକି ହିଁ ଥିଲା ଷଷ୍ଠୀ ତତ୍ପୁରୁଷ। ଠିକ ଅଛି। ତ ତାପରେ ଆମେ ଯିବା ନେକ୍ସଟ କଣ ନା ସପ୍ତମୀ ତତ୍ପୁରୁଷ ସମାସକୁ ଯିବା। ତ ସପ୍ତମୀ ତ ଆମେ ପଢିନଥିଲେ, ତ ଦେଖିବା ଆମେ ସପ୍ତମୀରେ କଣ ଅଛି ଆମର ସପ୍ତମୀ ତତ୍ପୁରୁଷରେ। ତ ଦେଖନ୍ତୁ ସପ୍ତମୀ ତତ୍ପୁରୁଷରେ ଆମର ସପ୍ତମୀ ତତ୍ପୁରୁଷର ଚିହ୍ନ ଦେଖିବେ, ଯୋଉଟା କି ରେ ଦେଖିବେ ସବୁଠି ଆମର ରେ ହିଁ ଅଛି, ବନରେ, ରେ, ଠାରେ। ଠିକ ଅଛି। କିନ୍ତୁ ଆପଣ ଏଠି କହିବେ ଆମେ ଆ ପୂର୍ବରୁ ବି କୋଉଠି ଗୋଟେ ରେ ପଢିଥିଲେ, କୋଉଠି ପଢିଥିଲେ ମନେ ପକାନ୍ତୁ, କୋଉଠି ଆମେ ରେ ପଢିଥିଲେ? ଦେଖନ୍ତୁ ମନେ ପଡିଲା କି ନାଇଁ, କୋଉଠି ଆମେ ରେ ପଢିଥିଲେ? ରେ, ଦ୍ୱାରା, ଦେହି କୋଉଠି ପଢିଥିଲେ ଆମେ? ଦେଖନ୍ତୁ ତୃତୀୟ ତତ୍ପୁରୁଷରେ ପଢିଥିଲେ। ତ ଏଇଠି କହିବେ ଆମେ ତ ଏଠି କନଫ୍ୟୁଜ ହେଇଯିବୁ, ଆମେ କେମିତି ଜାଣିବୁ ଯେ ରେ ଏଠି ବି ତ ରେ ଅଛି, ସେଠି ବି ରେ ଅଛି, ଆମେ କେମିତି ଜାଣିବୁ କୋଉଟା କୋଉ ତତ୍ପୁରୁଷ? ତ ଏଇଠି ଦେଖନ୍ତୁ ଆମର ତୃତୀୟ ତତ୍ପୁରୁଷରେ ଏଠି ଯୋଉ ରେ ଆମର ଲାଗିଛି, ବ୍ୟାଧି ରେ ପୀଡ଼ିତ, ମାନେ ବ୍ୟାଧି ଦ୍ୱାରା ପୀଡ଼ିତ। ତୃତୀୟ ତତ୍ପୁରୁଷରେ ରେ ଦ୍ୱାରା ଏଇ ଯୋଉ ଦ୍ୱାରା ଅର୍ଥକୁ ବୁଝଉଥିବ, ଯେମିତି କାମରେ ଅନ୍ଧ ବା କାମ ଦ୍ୱାରା ଅନ୍ଧ, କଳରେ ତିଆରି। ଏଠି ଦେଖନ୍ତୁ କଳରେ ତିଆରି ମାନେ କଳ ଦ୍ୱାରା ତିଆରି। ଆମର ମେନ୍ ରହୁଛି କଣ? ମେନ୍ ରହୁଛି ଦ୍ୱାରା। କାଳ ଦ୍ୱାରା ଗ୍ରାସ ବା କାଳରେ ଗ୍ରାସ ବି ଆମେ କହିପାରିବା। ବାତ୍ୟା ଦ୍ୱାରା ବିପିନ୍ନ ବା ବାତ୍ୟାରେ ବିପିନ୍ନ। ମେନ୍ ଆମର ବୁଝ ହଉଛି ଦ୍ୱାରାକୁ, ମାନେ କାହା ଦ୍ୱାରା ଗୋଟେ ହଉଥିବ, ସେଠି ଆମର ତୃତୀୟ ତତ୍ପୁରୁଷ ହବ। କିନ୍ତୁ ଆମର ଦେଖନ୍ତୁ ସପ୍ତମୀ ତତ୍ପୁରୁଷରେ ଦ୍ୱାରାକୁ ଜମା ବୁଝଉନି। ଆମର ଯୋଉ ସପ୍ତମୀ ତତ୍ପୁରୁଷ ଆମେ ପଢିବା ଏବେ, ସେଠି ଆମର ଦ୍ୱାରାକୁ ଜମା ବି ବୁଝଉନି। ସେଠି ଆମର ଯୋଉ ରେଟା ରହୁଛି ସେଠି ଆମର ଦ୍ୱାରାକୁ ବୁଝଉନି। ଯେମିତିକି ଦେଖନ୍ତୁ ପେଡି ରେ ସାଇତା, ପେଡି ଦ୍ୱାରା ସାଇତା ନୁହଁ, ମାନେ ପେଡିରେ ସାଇତା ହେଇଛି। ବନରେ ବାସ, ବନ ଦ୍ୱାରା ବାସ ନୁହଁ, ସେମାନେ ବନରେ ବାସ କରୁଛନ୍ତି, ମାନେ ବନରେ ବାସ। ବଣରେ ଭୋଜି, ବିଶ୍ୱରେ ଯୁଦ୍ଧ, ଏଠି କୋଉଠି ବି ଦ୍ୱାରା ଅର୍ଥକୁ ବୁଝଉନି। ତାହେଲେ ଏବେ କନଫ୍ୟୁଜ ହେବେନି, ଆମର ସେଠି ରେ ଦ୍ୱାରା ଅର୍ଥକୁ ବୁଝଉଛି, କିନ୍ତୁ ଏଠି ଆମର ରେ ମାନେ କଣ, ଗୋଟେ କୌଣସି ଗୋଟେ ଜିନିଷରେ, ଯେମିତି ପେଡିରେ ଆମର ସାଇତା ହେଇକି ରହିଛି, ଆମେ ସାଗରରେ ସ୍ନାନ କଲୁ ବା ସାଗର ସ୍ନାନ ସେଇଟା ହେଇଗଲା। ତ ସେଥିପାଇଁ ଆପଣ ଟିକେ ବୁଝିବେ ଯେ ଆମର ଯୋଉ ଶବ୍ଦଟା ଲେଖା ହେଇଛି କୋଉ ଅର୍ଥକୁ ବୁଝଉଛି। ଏଠି ଆମର ଅର୍ଥ ବୁଝିବା ନିହାତି ଦରକାର, ଅର୍ଥ ବୁଝିଲେ ହିଁ ଆପଣ ଜାଣିପାରିବେ ଯେ ଏଇଟା କୋଉ ସମାସ। ଠିକ ଅଛି। ତ ଏଇଟା ଗଲା ଆମର ସପ୍ତମୀ ତତ୍ପୁରୁଷ, ଯୋଉଟା କି ଆମର କଣ ଆମେ ଜାଣିଲେ ହଉଛି ରେ। ଆମର ଟ୍ରିକ୍ ହଉଛି କଣ? ଟ୍ରିକ୍ ହଉଛି ରେ ବା ରେ ବା ଠାରେ, ରେ ବା ଠାରେ। ତ ଏଇଟା ମନେ ରଖିବେ, ରେ ଠାରେ। ତ ଦେଖନ୍ତୁ ଏଠି ସବୁଠି ଆମର ସେଇ ରେ ଠାରେ ଅଛି, ରେ ରେ ନରମାନଙ୍କ ମଧ୍ୟରେ, ମଧ୍ୟରେ, ରେ, ସବୁଠି ଦେଖନ୍ତୁ ରେ ଅଛି। ଠିକ ଅଛି। ତ ଏଇଟା ସରିଲା, ସପ୍ତମୀ ତତ୍ପୁରୁଷ ସରିଲା। ତାପରେ ଆମର ଆସିଲା କଣ? ନେକ୍ସଟ ଆସିଲା ନଂ ତତ୍ପୁରୁଷ ସମାସ। ତାହେଲେ ନଂ ତତ୍ପୁରୁଷ ସମାସ ବହୁତ ଇଜି, ଯୋଉଠି ଦେଖିବେ ନ ଥିବ ଆମର ହେଇଯିବ କଣ? ନଂ ତତ୍ପୁରୁଷ। ନ ଅଭିଜ୍ଞ ଅନଭିଜ୍ଞ, ନ ଅସନ ଅନଶନ, ନ ଆବରଣ ଅନାବରଣ, ନ ଇଷ୍ଟ ଅନିଷ୍ଟ। ଆଉ ଏଇ ଯୋଉ ନଟା ଆମର ଅନ୍ ହେଇଯାଉଛି ସବୁଠି। ଦେଖନ୍ତୁ ଏଠି ନ ଥିଲା କି ନାଇଁ, ଏଠି ଅନ୍ ହେଇଗଲା ବା ଅନ ହେଇଗଲା, ଏଠି ନଟା ଅନ ହେଇଗଲା। ନ ଆବରଣ ଏଠି ବି ସେମିତି ଅନା ହେଇଯାଇଛି। ନ ଇଷ୍ଟ ଅନିଷ୍ଟ, ଠିକ ଅଛି, ଅନ୍ ହେଇଯାଉଛି। ଯଦି ଦେଖନ୍ତୁ ଅନିଷ୍ଟକୁ ଆମେ ଯଦି ଭାଙ୍ଗିବା କଣ, ଅନ୍ ଯୁକ୍ତ ଇଷ୍ଟ, ତ ସେଥିପାଇଁ ଏଠି ଲେଖା ହେଲା ଯେ ଅନ୍ ହେଇଯାଏ, ସେଟା ଇଷ୍ଟ ସାଙ୍ଗରେ ମିଶିଗଲାଣୁ ସେଟା ଅନି ହେଇଯାଉଛି, ବୁଝିପାରିଲେ? ତ ନଂ ତତ୍ପୁରୁଷ ବୁଝିବାରେ କିଛି କଷ୍ଟ ନାହିଁ, ଯୋଉଠି ଦେଖିବେ ନ ସେଇଟା ହେଇଯିବ ନଂ ତତ୍ପୁରୁଷ। ଠିକ ଅଛି, ସରିଲା।
ତାପରେ ଦେଖନ୍ତୁ ନେକ୍ସଟ ଉପପଦ ତତ୍ପୁରୁଷ। ତ ଉପପଦ ତତ୍ପୁରୁଷ କ'ଣ ଦେଖନ୍ତୁ, ନୂତନ ଶବ୍ଦ ଗଠନ ପାଇଁ ଧାତୁର ପୂର୍ବରେ ଆମର ଉପସର୍ଗ ଏବଂ ଧାତୁର ପରେ କୃତ୍ ପ୍ରତ୍ୟୟ ଲାଗିଥାଏ। ସେହିପରି ନୂତନ ଶବ୍ଦ ଗଠନ ପାଇଁ ଧାତୁର ପୂର୍ବରେ ଉପସର୍ଗ ବ୍ୟତୀତ କେତେକ ବିଶେଷ୍ୟ ପଦ ବ୍ୟବହୃତ ହୋଇଥାନ୍ତି, ସେଗୁଡ଼ିକୁ ଆମେ କ'ଣ କହିଥାଉ ନା ଉପପଦ କହିଥାଉ। ଯେମିତିକି ଏକ୍ଜାମ୍ପଲ ଦେଖନ୍ତୁ, କୃ ଯୁକ୍ତ ଅ ଯୋଉଟାକି ଦିନ, ତାପରେ କୃ ଯୁକ୍ତ ଅ ଦିନକର, କୁମ୍ଭ କୃ ଯୁକ୍ତ ଅ କୁମ୍ଭକାର। ଏଠି ଦିନ ହଉଛି କ'ଣ ନା ଦିନ ହଉଛି ଉପପଦ, ଠିକ ଅଛି। ଆଉ କର, କରରେ ଆମର କରଟା ଆମର କାହାକୁ ନେଇ ଗଠନ ହେଲା? କୃ ଯୁକ୍ତ ଅକୁ ନେଇ, ଯୋଉଟାକି ହଉଛି ଧାତୁ ନିଷ୍ପନ୍ନ ପଦ। ଏଠି ସେମିତି କୁମ୍ଭଟା ହଉଛି ଉପପଦ, ଆଉ ଆମର ଯୋଉଟାକି କୃ ଯୁକ୍ତ ଅ ହେଇଗଲା କାର, ସେଇଟା ହଉଛି ଆମର ଧାତୁ ନିଷ୍ପନ୍ନ ପଦ। ଏହି ସମାସରେ ଉପପଦକୁ ବାଦ ଦେଲେ ଧାତୁ ନିଷ୍ପନ୍ନ କୃଦନ୍ତ ପଦର ପ୍ରାୟ ସ୍ୱତନ୍ତ୍ର ବ୍ୟବହାର ହୁଏ ନାହିଁ। ଏଇ ଯୋଉ ୟୁଜ ହେଇ ନଥାଏ ଆମର ଯୋଉ ସେଇଟା ଯୋଉ ଶବ୍ଦଟା ଗଠନ ହେଇଛି, ଯେମିତିକି କୁମ୍ଭକାର, ଦିନକାର, ଏଇଟାକୁ ହିଁ ଆମେ କହିଥାଉ ଉପପଦ ତତ୍ପୁରୁଷ ସମାସ। ଯେମିତିକି ଏକ୍ଜାମ୍ପଲ ଦେଖନ୍ତୁ, ଏଇ ଯୋଉ ଉପପଦ ସହିତ ଧାତୁ ନିଷ୍ପନ୍ନ ପଦର ତତ୍ପୁରୁଷ ସମାସ ହେଲେ ତାକୁ ଆମେ କହିଥାଉ ଉପପଦ ତତ୍ପୁରୁଷ ସମାସ। ଯେମିତିକି ନିଶାକର ନିଶାକୁ କରେ ଯେ, ଦିବାକର ଦିବାକୁ କରେ ଯେ, ଆକାଶ ଛୁଆଁ ଆକାଶକୁ ଛୁଏଁ ଯେ, ଦେହ ଲଗା ଦେହରେ ଲାଗେ ଯେ। ତାହେଲେ ଏଠି ଆମର ଟ୍ରିକ୍ କ'ଣ? ଟ୍ରିକ୍ ହଉଛି ଆମର ଯେ, ଯୋଉଠି ଦେଖିବେ ଯେ ଥିବ, ଲାଷ୍ଟକୁ ଯେ ରହୁଥିବ, ସେଇଠି ଆମର କ'ଣ ହେଇଯିବ? ଉପପଦ ତତ୍ପୁରୁଷ ସମାସ। ସବୁଠି ଦେଖନ୍ତୁ ଯେ ଲାଗିଛି, ମଧୁପାନ କରେ ଯେ, ସତ୍ୟ କହେ ଯେ, ଆଗରେ ଚାଲେ ଯେ, ପ୍ରିୟ କହେ ଯେ, ପରକୁ ତାପ ଦିଏ ଯେ ପରନ୍ତପ, ଜଳକୁ ଦାନ କରେ ଯେ ଜଳଦ। ଠିକ ଅଛି, ଆପଣଙ୍କୁ ଏଇଟାକୁ ଭାଙ୍ଗିବା ଆସିବା ଦରକାର, ଭାଙ୍ଗି ନ ଆସିଲେ ଆପଣ କରିପାରିବେନି। ଯେମିତିକି ଦେଖନ୍ତୁ, ଯୋଉ ଏକ୍ଜାମରେ ପକେଇଥିବ ଘର ଭଙ୍ଗା କୋଉ ସମାସ, କେମିତି ଜାଣିବେ? ଆପଣ ତାକୁ ଭାଙ୍ଗିବା ପାଇଁ ଟ୍ରାଏ କରିବେ। ଘର ଭଙ୍ଗା ମାନେ ଘରକୁ ଯିଏ ଭାଙ୍ଗିଥାଏ, ତ ଆମେ ଯଦି ତାକୁ ଗଢିବା ବାକ୍ୟଟାକୁ କ'ଣ, ଘରକୁ ଭାଙ୍ଗେ ଯେ, ଲାଷ୍ଟକୁ ଆସୁଛି ଯେ, ମୁଁ କହିଥିଲି କ'ଣ ଯେ ଆସିଲେ ଆମର ହେଇଯିବ ଉପପଦ ତତ୍ପୁରୁଷ ସମାସ। ଏତିକି ମନେ ରଖିବେ, ଏକ୍ଜାମରେ କରିଦେବେ ଯେ କୋଉ ସମାସ। ଠିକ ଅଛି, ଯୋଉଟାକି ମନେ ରଖିବେ ଯେ, ଯେଟା ଲାଗିଲେ ଆପଣ ସେଟା କରିବେ କ'ଣ ଉପପଦ ତତ୍ପୁରୁଷ ସମାସ। ସବୁଠି ଦେଖନ୍ତୁ ଲାଷ୍ଟକୁ ଯେ ଲାଗିଛି, ସବୁଠି ଲାଷ୍ଟକୁ ଯେ ଲାଗିଛି। ପଛରେ କହନ୍ତି ଯେ ପଛକୁହା, ତଣ୍ଟିକୁ କାଟେ ଯେ ତଣ୍ଟି କଟା, ନଭକୁ ସ୍ପର୍ଶ କରେ ଯେ ନଭସ୍ପର୍ଶୀ, ତୃଣ ଭୋଜନ କରେ ଯେ ତୃଣଭୋଜି, ସବୁଠି ଯେ ଲାଗିଛି। ଠିକ ଅଛି, ସରିଲା। ଅଲୁକ ସମାସ କେବଳ ଗୋଟେ ଗୋଟେ ଟ୍ରିକ୍ ମନେ ରଖିବେ, ଆପଣଙ୍କର ଗୋଟେ ଗୋଟେ ସମାସ ସରିବ, ଯୋଉଟାକି ମୁଁ ଫାଷ୍ଟରୁ ହିଁ କହିଛି। ତାହେଲେ ଆମର ଅଲୁକ ସମାସର ଟ୍ରିକ୍ କ'ଣ? ତ ଅଲୁକ ସମାସର ଟ୍ରିକ୍ ହଉଛି ସେଠି ଆମର ଲୋପ ପାଇଥାଏ। ଅଲୁକ ମାନେ କ'ଣ? ଅଲୁକରୁ ଆପଣ କ'ଣ ବୁଝୁଛନ୍ତି? ଅଲୁକ ମାନେ ହିଁ ହଉଛି ଲୋପ, ଲୋପକୁ ଆମର ଲୁକ୍ କୁହାଯାଏ, ଆଉ ସେଇ ଯୋଉ ସେଥିପାଇଁ ଯେହେତୁ ଏଠି ଲୋପ ହେଇଯାଉଛି ଆମର କୁହାଯାଉଛି ଅଲୁକ ସମାସ। ଠିକ ଅଛି, ଯେମିତିକି ଦେଖନ୍ତୁ ଏକ୍ଜାମ୍ପଲ, ଅନ୍ତେବାସୀ ମାନେ କ'ଣ? ଆମେ ଯଦି ଅନ୍ତେବାସୀକୁ ଭାଙ୍ଗିବା, ଆମର ଅନ୍ତେ ମାନେ ଭିତରେ, ଭିତରେ ବାସ କରେ ଯେ, ଯୋଉଟାକି ଆମର କ'ଣ ଲୋପ ହେଲା ନା ରେଟା ଆମର ଏଠି ଲୁଚିକି ଅଛି, ଯୋଉଟାକି ଲୁଚିକି ଯେହେତୁ ଅଛି ସେଇଟା ଆମେ କହିବା ଅଲୁକ ସମାସ। ଏଠି ଯେମିତି ଦେଖନ୍ତୁ ବନେ ଚର, ବଣରେ ଚରେ ଯେ, ଆମର ଏଇ ରେଟା ଲୁଚିଗଲା, ବଣ ଯୋଉଟାକି ବଣେ ବନେ ଚରେ ଯେ, ଯଦି ବନେକୁ ଆମେ କ'ଣ କହିବା? ବଣରେ ଚରେ ଯେ, ରେଟା ଆମର ଲୁଚିକି ଅଛି। ଯେମିତି ଯୁଧିଷ୍ଠିର, ଯୁଦ୍ଧରେ ସ୍ଥିର ଯେ, ଲୁଚିକି ଅଛି, ଯୁଦ୍ଧରେ ରେଟା ଲୁଚିକି ଅଛି। ପରାତ୍ପର ମାନେ କ'ଣ? ପରାତ୍ପର ଯେ ମାନେ ଶ୍ରେଷ୍ଠ ଠାରୁ ଶ୍ରେଷ୍ଠ ଯେ, ଯୋଉଟାକି ସେଇ ଦେଖନ୍ତୁ ଶବ୍ଦର ଯୋଉଟାକି ମିନିଂଟା ଆମର ଏଠି ଲୁଚିକି ଅଛି। ମନସୀ ଜନ୍ମେ ଯେ ମାନେ ମନରେ ଜନ୍ମେ ଯେ, ସେ ହଉଛି ମନସୀଜ, ଆମର ଏଠି ଲୁଚିକି ଅଛି। ସରସିଜ କ'ଣ? ସରସୀ ଜନ୍ମେ ଯେ, ସରସୀକୁ ଆମେ ଯଦି ଭାଙ୍ଗିବା କ'ଣ ହବ? ସରବର ରେ, ଯୋଉଟାକି ଲୁଚିକି ଅଛି। ଯୋଉଠି ଦେଖିବେ କିଛି ଲୁଚିକି ରହିଯାଉଥିବ ଆପଣ ସେଟା ଜାଣିଯିବେ ଅଲୁକ ସମାସ। ଲୁଚିକି ରହିଯାଉଥିବ, ଏଇଟା ତ ଆମର ଅଲୁକ ସମାସର ଡେଫିନେସନ ନୁହେଁ, ମୁଁ କେବଳ ଆପଣଙ୍କୁ ମନେ ରଖିବା ପାଇଁ କହୁଛି। ଠିକ ଅଛି, କାହିଁକି ନା ଏଇଟା ମନେ ରଖିଲେ ଏଇଟା ହଉଛି ଗୋଟେ ଟ୍ରିକ୍, ଏଇଟା ଆମର ଡେଫିନେସନ ନୁହେଁ, ଆର ଡେଫିନେସନ ପୁରା ଅଲଗା। ଆମେ ଡେଫିନେସନ ପଢିବା ପାଇଁ ଏଠି ଡେଫିନେସନ ମନେ ରଖିବା କିଛି ଦରକାର ନାହିଁ, ଏକ୍ଜାମରେ ପଡୁନି ଡେଫିନେସନ, ଆମକୁ ଟ୍ରିକ୍ ଜାଣିବା ଦରକାର। କ'ଣ ଆମେ ଜାଣିଲେ ଏକ୍ଜାମରେ ଯେମିତି ଆମର ଆନ୍ସରଟା ଠିକ ହବ, ସେଇଟା ଆମର ମେନ୍ ମୋଟିଭ। ତ ସେଥିପାଇଁ ଟ୍ରିକ୍ ମନେ ରଖନ୍ତୁ, ଯୋଉଟାକି କିଛି ଲୁଚିକି ରହୁଛି। କଣ୍ଠେ କାଳ, କଣ୍ଠରେ ବିଷ ଯାହାଙ୍କର, କାଳ ମାନେ କ'ଣ? ବିଷ, କଣ୍ଠେ ମାନେ କ'ଣ? କଣ୍ଠ ମାନେ କଣ୍ଠରେ ବିଷ, ରେଟା ଲୁଚିକି ରହିଗଲା। ପଙ୍କେ ରୁହ, ପଙ୍କରେ ରୁହନ୍ତି ଯେ। ଗେହେ ସୁର ମାନେ ଗେହେ ମାନେ କ'ଣ? ଘରେ, ଘରେ ସୁର, ସୁର ମାନେ ହଉଛି ବୀର, ମାନେ ଘରେ ବୀର ଯେ। ଠିକ ଅଛି, ଯୋଉଟା କି କିଛି ଲୁଚିକି ଅଛି କି ନାଇଁ ଏଠି। ଯେମିତି ଭାତୃସ୍ପୃତ୍ର ମାନେ ଭାତୃ, ଭ୍ରାତୁହୁ ମାନେ କ'ଣ? ଭାଇର, ରଟା ଲୁଚିକି ଅଛି। ଅଗ୍ରେ ମାନେ ଆଗରେ, ରେଟା ଲୁଚିକି ଅଛି ଅଗ୍ରେସରରେ। ବୁଝିପାରିଲେ? ଲୁଚିକି ଥିଲେ ତାକୁ କହିବେ ଅଲୁକ ସମାସ। ଠିକ ଅଛି, ନେକ୍ସଟ ଆମେ ଯିବା କର୍ମଧାରୟ ସମାସ। ଆମେ ପଢିଥିଲେ ଆମର ଯୋଉ 6ଟା ସମାସ ଅଛି। ଦେଖନ୍ତୁ, ତତ୍ପୁରୁଷ ସମାସରେ ଆମର କେତେ ଜିନିଷ ଥିଲା। ତତ୍ପୁରୁଷ ସମାସ ଆମର ସରିଲା। ତତ୍ପୁରୁଷ ସମାସ ଅଣ୍ଡରରେ ଆମର ଯାହା ସବୁ ଥିଲା ଆମେ ସେଗୁଡାକ ସବୁ ଦେଖିଲେ। ତ ନେକ୍ସଟ ଆମର 2 ନମ୍ବର ସମାସ ଆସିଲା କଣ? କର୍ମଧାରୟ ସମାସ। ତ ଏଇଟା ହଉଛି ଆମର 2 ନମ୍ବର ସମାସ, ଯୋଉଟା କି ହଉଛି କର୍ମଧାରୟ ସମାସ। ତ କର୍ମଧାରୟ ସମାସ ଆମେ ଚିହ୍ନିବା କେମିତି? ତ ଦେଖନ୍ତୁ, କର୍ମଧାରୟ ସମାସ କହିଲେ ଡେଫିନେସନ ଆମେ ଜାଣିବା ଦରକାର ନାହିଁ, କେବଳ ଏକ୍ଜାମ୍ପଲ ଦେଖନ୍ତୁ। ପୂର୍ବ ପର ମାନେ ପୂର୍ବ ପଦ, ଏଇଟା ପୂର୍ବ ପଦ, ଠିକ ଅଛି। ପୂର୍ବ ପଦ ବିଶେଷଣ ହଉଥିବ, ପର ପଦ ବିଶେଷ୍ୟ ହଉଥିବ। ଯେମିତିକି ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ, ସରୁ ଧାନ। ସରୁ ଧାନ, ସରୁ ଧାନକୁ ଆମେ ଯଦି ଅଲଗା ଅଲଗା କରିବା, କଣ କରିଦବା, କଣ ହବ ଆମର? ସରୁ ଧାନ, ମାନେ ମିନିଂ ହିଁ ଚେଞ୍ଜ ହେଇଯାଉଛି। ସରୁ ଧାନ କହିଲେ ଆମେ ଜାଣିବା କଣ ଯେ ଗୋଟେ ଧାନ ଅଛି, ସେ ଧାନଟା ହଉଛି ସରୁ। ଯଦି ଆମେ ତାକୁ ଧାନରୁ ଯଦି ସରୁ ଅଲଗା କରିଦବା, ଆଉ ଆମେ ଜାଣିପାରିବା କି ଯେ ଧାନଟା ସରୁ ନା ମୋଟା? କିଛି ଜାଣିପାରିବାନି। ଠିକ ଅଛି, ତ ତାହେଲେ ଆମେ ଧାନରୁ ସରୁକୁ ଅଲଗା କରିପାରିବା ନାହିଁ। ଯୋଉଟା କି ଯୋଉଠି ଦେଖିବେ, ଆଉ ଏଇଟା ଗୋଟେ ଟ୍ରିକ୍, ଯୋଉଟା କି ଆମେ ଦିଟା ଶବ୍ଦକୁ ଅଲଗା କରିପାରିବାନି, ସେଇଟା ଗୋଟେ ମନେ ରଖିଲେ। ଆଉ ଗୋଟେ ଟ୍ରିକ୍ ହଉଛି ଆମର ପୂର୍ବ ପଦ ହେଇଥିବ କଣ ବିଶେଷଣ, ପରପଦ ହେଇଥିବ ବିଶେଷ୍ୟ। ବିଶେଷଣ ବିଶେଷ୍ୟ ଆମେ ପଢିଛେ, ଆମର ଓଡ଼ିଆ ଗ୍ରାମାର ପ୍ଲେଲିଷ୍ଟ ଚେକ୍ କରିବେ, ଆମେ ବିଶେଷ୍ୟ ବିଶେଷଣ ପୁରା ଡିଟେଲ୍ସରେ ପଢିଛେ। ଯଦି କ୍ଲାସ୍ ଦେଖିନାହାନ୍ତି ତ ଦେଖିନେବେ, ଠିକ ଅଛି। ତାହେଲେ ଦେଖନ୍ତୁ, ଧଳା ଧାନ, ଧାନ ହଉଛି ଆମର ଗୋଟେ ବିଶେଷ୍ୟ ପଦ, ତା ପୂର୍ବରୁ ଅଛି ବିଶେଷଣ, ମାନେ ଧାନଟା କେମିତି? ଧାନଟା ହଉଛି ଧଳା। ତ ଯୋଉଠି ଦେଖିବେ ଯୋଉ ଦ୍ୱିତୀୟ ପଦ ଆମର ଥିବ କଣ ବିଶେଷ୍ୟ, ତା ପୂର୍ବ ପଦ ଥିବ ବିଶେଷଣ, ତ ସେଇଠି ହେଇଯିବ ଆମର କଣ କର୍ମଧାରୟ ସମାସ। ବୁଝିପାରିଲେ? ଯୋଉଟା କି ସବୁ ଏକ୍ଜାମ୍ପଲ ଦେଖନ୍ତୁ, କଳା, କଳା ଲୋକ, କଳା ଅଟେ ଲୋକ, ମାନେ ଲୋକଟି କଳା, ଲୋକ ହଉଛି ବିଶେଷ୍ୟ ପଦ ଆଉ କଳା ହଉଛି ବିଶେଷଣ ପଦ। ଆମେ ଯଦି ଲୋକ ଠାରୁ କଳା, ଦେଖନ୍ତୁ ଏଇ ଯୋଉ ଲୋକଟା ଏଠି ଅଛି, ଆମେ ଯଦି କଳା ପଦଟା ଅଲଗା କରିଦବା, ଆମେ ଜାଣିପାରିବା କି ଲୋକଟା କଳା ନା ଗୋରା ନା କେମିତି? ତ ଅଲଗା କରିହବନି। ତ ଗଲା ଟ୍ରିକ୍ ଗୋଟେ ସରିଲା। ଦେଖିବେ ବିଶେଷଣ ଥିବ ଫାଷ୍ଟ, ତାପରେ ବିଶେଷ୍ୟ ପଦ ଥିବ, ଆଉ ସେଟା ଅଲଗା କରିହଉନଥିବ। ସବୁ ସେମିତି ଦେଖନ୍ତୁ, ଗରମ ଭାତ, ଗରମ ଅଟେ ଭାତ, ଫଳନ୍ତି ଗଛ, ଫଳନ୍ତି ଅଟେ ଗଛ, ଫଳନ୍ତି ଗଛ, ମାନେ ଗଛ ହଉଛି ବିଶେଷ୍ୟ ପଦ, ଫଳନ୍ତି ହଉଛି ବିଶେଷଣ ପଦ। ନୀଳ ଅଟନ୍ତି ମାଧବ, ନୀଳ ମାଧବ, ନୀଳ ଅଟେ ଆକାଶ, ନୀଳାକାଶ। ଠିକ ଅଛି। ଆଉ ଗୋଟେ ଟ୍ରିକ୍ ହଉଛି ସବୁଠି ଦେଖିବେ ଅଟେ ଅଛି। ତିନିଟା ଟ୍ରିକ୍ ମୁଁ କହିଲି କର୍ମଧାରୟ ସମାସ ପାଇଁ, ଠିକ ଅଛି, ମନେ ରହିଲା। ସବୁଠି ଦେଖନ୍ତୁ ଅଟେ ଅଛି, ସରିଲା। ଆଉ ଗୋଟେ ଏଇଟା ତ ଆମେ ଆଗରୁ ବି ପଢିଥିଲେ ଯେ ତାହା ଯଦି ପୂର୍ବ ପଦ ସ୍ତ୍ରୀଲିଙ୍ଗ ବାଚକ ଥାଇ ସମାସ ହେଲେ ସମସ୍ତ ପଦରେ ତାହା ପୁଲ୍ଲିଙ୍ଗ ହେଇଥାଏ। ସୁନ୍ଦରୀ ଅଟେ ମହିଳା, ସୁନ୍ଦର ମହିଳା, ଦୁର୍ବଳା ଅଟେ ନାରୀ, ଦୁର୍ବଳ ନାରୀ, ଶୁକ୍ଳା ଅଟେ ରଜନୀ, ଶୁକ୍ଳ ରଜନୀ, ସତ୍ ଅଟେ ପ୍ରଭୃତି, ସତ୍ ପ୍ରଭୃତି। ସବୁ ଆଉ ଏଠି ସବୁଠି ଦେଖନ୍ତୁ ଅଟେ ଅଛି। ଟ୍ରିକ୍ କଣ ଜାଣିଲେ? ଟ୍ରିକ୍ ଜାଣିଲେ ଅଟେ ଅଛି, ଆଉ କଣ ପୂର୍ବ ପଦ ଆମର କୋଉ ପଦ ହେଇଥିବ? ପୂର୍ବ ପଦ ହେଇଥିବ ଆମର ବିଶେଷଣ ପଦ, ପରପଦ ହେଇଥିବ ବିଶେଷ୍ୟ ପଦ। ଏଠି ସେମିତି ଦେଖନ୍ତୁ, ଏଇଟା ବିଶେଷଣ ପଦ, ଏଇଟା ବିଶେଷ୍ୟ ପଦ। ମହିଳା ହଉଛି ବିଶେଷ୍ୟ, ସୁନ୍ଦର ହଉଛି ବିଶେଷଣ। ସରିଲା, ସେଇଟା ଗୋଟେ ସରିଲା, ସେଇଟା ଗୋଟେ ଟାଇପର। ଏଇଟା ହଉଛି ଆଉ ଗୋଟେ ଟାଇପର। କର୍ମଧାରୟ ସମାସର ଆମର ବିଭିନ୍ନ ପ୍ରକାର ଟାଇପ୍ସ ଅଛି। ଗୋଟେ ଆମେ ଜାଣିଲେ ଫାଷ୍ଟ ଥିବ କଣ? ଫାଷ୍ଟ ଥିବ ବିଶେଷଣ, ତାପରେ ଥିବ ବିଶେଷ୍ୟ। କିନ୍ତୁ ଏଠି ଦେଖନ୍ତୁ ଦିଟା ଯାକ ବିଶେଷଣ ପଦ, ପୂର୍ବ ପଦ ବି ବିଶେଷଣ, ପର ପଦ ବି ବିଶେଷଣ। ଯେମିତିକି ଧୀର ସ୍ଥିର, ଧୀର ହଉଛି ଗୋଟେ ବିଶେଷଣ ପଦ, ସ୍ଥିର ବି ହଉଛି ବିଶେଷଣ ପଦ। ଧନୀ ମାନି, ଧନୀ ହଉଛି ବିଶେଷଣ ପଦ, ମାନି ବି ହଉଛି ବିଶେଷଣ ପଦ। ଆଉ ଏଠି କଣ ରହୁଛି? ଯେ ସେ। ସବୁଠି ଦେଖନ୍ତୁ ଯେ ସେ, ଯେ ସେ। ଟ୍ରିକ୍ ହଉଛି କଣ? ଯେ ସେ। ଆଉ ଅଟନ୍ତି ତ ଆମେ ଫାଷ୍ଟରୁ ପଢିଛେ, ଅଟେ ଅଟନ୍ତି। ତାପରେ ଯେ ସେ ଜାଣିଲେ, ଯେ ସେ। ଟ୍ରିକ୍ ଗୁଡାକ ଆମେ ରିଭିଜନ କରିବା, ଠିକ ଅଛି। ଯେମିତି ଆଉ ଗୋଟେ ସ୍ଲାଇଡରେ ଆମେ ରିଭିଜନ କରିଥିଲେ ଷଷ୍ଠୀ ତତ୍ପୁରୁଷ ଯାଏଁ, ସେମିତି ଆମେ ରିଭିଜନ କରିବା। ତ ଯେ ସେ, ଯେ ସେ, ତ ସରିଲା ଏଇଟା 2 ନମ୍ବର କ। ତାପରେ ଅତି ଅଟେ ଲୋଭୀ, ଅଟେ ଆମେ ଜାଣିଥିଲେ, ଅଟେ ଥିଲେ କରିଦେବେ କର୍ମଧାରୟ ସମାସ। ତ ଏଇଟା ହଉଛି ଆଉ ଗୋଟେ ଟାଇପ, ପୂର୍ବ ପଦ ବିଶେଷ୍ୟ, ପର ପଦ ବି ବିଶେଷ୍ୟ। ଗୋଟେ ଆମେ ପଢିଲେ କଣ? ଫାଷ୍ଟ ଥିବ ଆମର ବିଶେଷଣ ପଦ, ଫାଷ୍ଟ ଥିବ ବିଶେଷଣ ପଦ, ବିଶେଷଣ ପଦ, ତାପରେ ଥିବ ବିଶେଷ୍ୟ ପଦ। ଫାଷ୍ଟ ଜାଣିଲେ କି ନାହିଁ? ତାପରେ ଜାଣିଲେ ବିଶେଷଣ ଥିବ, ଏଇଟା ବି ବିଶେଷଣ ଥିବ, ପରପଦ ବି ବିଶେଷଣ ଥିବ। ତାପରେ ଏବେ ଆମେ ଏଇଟା ଜାଣିବା କଣ ନା ଦିଟା ଯାକ ବିଶେଷ୍ୟ, ଦିଟା ଯାକ ବିଶେଷ୍ୟ ପଦ, ଦିଟା ଯାକ ବିଶେଷ୍ୟ ପଦ ସରିଲା। ଆଉ ଯେ ସେ ତ ଆମେ ଟ୍ରିକ୍ ଜାଣିଛେ, ଆଉ କଣ ରାଜା ଅଟନ୍ତି ଋଷି, ଯେ ସେ ଟ୍ରିକ୍ ଆମେ ଜାଣିଛେ। ଅଟନ୍ତି ବି ଅଟନ୍ତି ହେଇପାରିବ ବା ଯେ ସେ ହେଇପାରିବ, ଏଇଗୁଡାକ ହଉଛି ଟ୍ରିକ୍। ଅଟନ୍ତି ଦେଖିବେ ମାନେ କର୍ମଧାରୟ ସମାସ, ଠିକ ଅଛି। ଆଉ ଦିଟା ଯାକ ହଉଛି ବିଶେଷ୍ୟ ପଦ, ରାଜା ଋଷି ଦିଟା ଯାକ ବିଶେଷ୍ୟ ପଦ, ବିପ୍ର ଋଷି ଦିଟା ଯାକ ବିଶେଷ୍ୟ ପଦ, ବ୍ରହ୍ମ ଋଷି ଦିଟା ଯାକ ବିଶେଷ୍ୟ ପଦ। ଆପଣ କହିବେ କିନ୍ତୁ ଦେଖନ୍ତୁ ଏକ୍ଜାମରେ ପକେଇଥିବ ରାଜର୍ଷି, ରାଜର୍ଷି ହଉଛି କୋଉ ସମାସ, ଏକ୍ଜାମରେ ଏତିକି ପକେଇଥିବ। ଆପଣ ଏଟାକୁ ଭାଙ୍ଗିବେ, ସେ ଦେଖନ୍ତୁ ଭାଙ୍ଗିବା ପାଇଁ ହେଲେ ଆପଣଙ୍କୁ ଆଗୁଆ ପଢିଥିବା ଦରକାର, ଏଇ ଯୋଉ ଏକ୍ଜାମ୍ପଲ ଗୁଡାକ ଆଗୁଆ ଜାଣିଥିବା ଦରକାର, ଜାଣିଥିଲେ ଆପଣ ସେଠି ଭାଙ୍ଗି ପାରିବେ। ରାଜର୍ଷି ଯଦି ଆମେ ଦେଖନ୍ତୁ ରାଜର୍ଷି ଆପଣ କିଛି ମନେକର ଜାଣିନାହାନ୍ତି, ଆପଣ ରାଜର୍ଷି ୱାର୍ଡଟା ଦେଖିଲେ କଣ ଏଥିରୁ ଭାବୁଛନ୍ତି ଯେ ରାଜା ଋଷି। ଦେଖନ୍ତୁ ଯଦି ଆମେ ଭାଙ୍ଗିବା ରାଜର୍ଷି କି ରାଜା ଗୋଟେ ୱାର୍ଡ ବାହାରୁଛି, ଆଉ ଗୋଟେ କଣ ବାହାରୁଛି ଋଷି ବାହାରୁଛି, ଦିଟା ୱାର୍ଡ ବାହାରୁଛି। ତାହେଲେ ଏଠି ରାଜର୍ଷି ମାନେ ଆମେ କଣ ବୁଝୁଛେ, ମାନେ ଆମେ ଗୋଟେ କମନ ସେନ୍ସ ୟୁଜ କଲେ ଆମେ ଜାଣିପାରିବା ଯେ ଯିଏ ରାଜା ସିଏ ଋଷି। ତାହେଲେ ଏଠି ତ ଆମର ଟ୍ରିକ୍ ଆସିଗଲା, ଯେ ରାଜା ସେ ଋଷି। ତାହେଲେ ଯେ ସେ ମାନେ ଆମେ ଜାଣିଛେ କଣ, ଯେ ସେ ୟୁଜ ହେଲା ମାନେ ଆମେ ଜାଣିଛେ କର୍ମଧାରୟ ସମାସ, ଆମର ଟ୍ରିକ୍ ସରିଲା। ତାହେଲେ ସେଇଟା ଗଲା। 3 ନମ୍ବର ଖ ଦେଖନ୍ତୁ, ପୂର୍ବପଦ ବିଶେଷ୍ୟ ପରପଦ ବିଶେଷଣ। ଫାଷ୍ଟ ଆମେ ପଢିଥିଲେ ବିଶେଷଣ ବିଶେଷ୍ୟ, କିନ୍ତୁ ଏଠି ଆମର ଉଲ୍ଟା, ଫାଷ୍ଟ ଆସିଲା ବିଶେଷ୍ୟ ବିଶେଷ୍ୟ ପରପଦ ବିଶେଷଣ, ପରପଦ ବିଶେଷଣ, ଚାରିଟା ହେଲା। ନର ଅଟେ ଶ୍ରେଷ୍ଠ, ନର ଶ୍ରେଷ୍ଠ, ନର ଅଟେ ଅଧମ, ନରାଧମ, କାବ୍ୟ ଅଟେ ଶ୍ରେଷ୍ଠ, କାବ୍ୟ ଶ୍ରେଷ୍ଠ। ଆଉ ଏଠି ଆମର ଅଟେ ଅଛି, ଅଟେ ତ ହଉଛି ଆମର ଟ୍ରିକ୍। ଆଉ ସରିଲା। ତାପରେ କର୍ମଧାରୟ ସମାସର ଆମର ମଧ୍ୟ ପଦଲୋପୀ କର୍ମଧାରୟ ସମାସ। ତାହେଲେ ଫାଷ୍ଟ ଆମେ ଯୋଉ କର୍ମଧାରୟ ସମାସ ପଢିଲେ, ମୁଁ ଭାବୁଛି ଆପଣଙ୍କର କିଛି ଡାଉଟ ଆଉ ନଥିବ। କର୍ମଧାରୟ ସମାସ ଦେଖିବେ, ଦେଖନ୍ତୁ ଟ୍ରିକ୍ ଆମେ ଜାଣିଲେ କଣ, ଅଟେ ଥିବ, ଯେ ସେ ଥିବ, ଗୋଟେ ପଏଣ୍ଟ ମନେ ରଖିଲେ। ଆଉ ଗୋଟେ ପଏଣ୍ଟ ମନେ ରଖନ୍ତୁ, ଦିଟା ଯାକ ପଦ, ସେଥିରୁ ବିଶେଷ୍ୟ ପଦ ହଉ ବା ବିଶେଷଣ ପଦ ହଉ, ଗୋଟେ ବିଶେଷ୍ୟ ଗୋଟେ ବିଶେଷଣ ହେଇପାରେ, ଦିଟା ଯାକ ବିଶେଷଣ ହେଇପାରେ, ବା ଫାଷ୍ଟ ବିଶେଷ୍ୟ ତାପରେ ବିଶେଷଣ, ବା ଫାଷ୍ଟ ବିଶେଷଣ ତାପରେ ବିଶେଷ୍ୟ। ତ ଦେଖିବେ ବିଶେଷ୍ୟ ବିଶେଷଣ ଆସୁଛି ମାନେ ଆପଣ ମାରିବେ କଣ, କର୍ମଧାରୟ ସମାସ ମାରିବେ। ଏତିକି ମନେ ରଖିଲେ ବିଶେଷ୍ୟ ବିଶେଷଣ ପଦ ଆସୁଛି। ଦେଖନ୍ତୁ ଟ୍ରିକଟା ମୁଁ ଏଇଠି ଲେଖୁଛି ସାଇଡରେ, ଟ୍ରିକଟା ଆମେ ଏଇ ସ୍ଲାଇଡରେ ଲେଖିବା। ଦେଖନ୍ତୁ ଆମେ ଏତକ ପଢିଥିଲେ କଣ, ଷଷ୍ଠୀ ତତ୍ପୁରୁଷ ସମାସ ଯାଏଁ ପଢିଥିଲେ। ସପ୍ତମୀ ତତ୍ପୁରୁଷ ଆମେ ଟିକେ ରିଭିଜନ କରିଦେବା। ସପ୍ତମୀ ତତ୍ପୁରୁଷରେ ଆମେ କଣ ପଢିଥିଲେ, ସପ୍ତମୀ ତତ୍ପୁରୁଷରେ ଆମେ କଣ ପଢିଥିଲେ ମନେ ପକାନ୍ତୁ। ଷଷ୍ଠ ଯୋଉ ଆମର ସପ୍ତମୀ ତତ୍ପୁରୁଷରେ ଆମେ କଣ ପଢିଥିଲେ, ସପ୍ତମୀ ତତ୍ପୁରୁଷରେ ଆମେ ପଢିଥିଲେ ଟ୍ରିକ୍ ହଉଛି ରେ, ରେ ବା ମଧ୍ୟରେ, ଏଇଟା ହଉଛି ଟ୍ରିକ୍। ଆଉ ଆମେ ଏଇଟା ଯୋଉ କନଫ୍ୟୁଜ ଆପଣ ହଉଥିଲେ ଯେ ତୃତୀୟାରେ ବି ରେ ଅଛି, ସପ୍ତମୀରେ ବି ରେ ଅଛି, କେମିତି ଆମେ ଜାଣିବି କହିଥିଲେ ଯେ ତୃତୀୟାଟା ହଉଛି ଆମର ଦ୍ୱାରାକୁ ବୁଝଉଥିବ, କିନ୍ତୁ ସପ୍ତମୀଟା ଦ୍ୱାରାକୁ ବୁଝଉନଥିବ, ଠିକ ଅଛି। ସପ୍ତମୀଟା ଆମର ବୁଝଉଥିବ ମାନେ କୌଣସି ଗୋଟେ ଜିନିଷରେ, ମାନେ ଯେମିତିକି ପେଡିରେ ସାଇତା, ପେଡି ଦ୍ୱାରା ସାଇତା ସେଇଟା ବୁଝଉଛି କି ବୁଝଉନି, ପେଡିରେ ସାଇତା ହେଇକି ରହିଛି, ସେଥିପାଇଁ ସେଇଟା ଆମର ହଉଛି ଆମର କଣ ସପ୍ତମୀ ତତ୍ପୁରୁଷ। ତ ଏଇଟା ଆମେ ପଢିଥିଲେ ସପ୍ତମୀ ତତ୍ପୁରୁଷ। ତାପରେ ଆମର ନେକ୍ସଟ ଆମେ ପଢିଥିଲେ କଣ, ଏଇଟା ଆମର ସରିଲା, ଏତିକି ଆମେ ପଢିଥିଲେ ପ୍ରଥମୀରୁ ସପ୍ତମୀ। ତାପରେ ଆମେ ପଢିଥିଲେ କଣ ନା ନଂ ତତ୍ପୁରୁଷ ସମାସ। ଦେଖନ୍ତୁ ନଂ ତତ୍ପୁରୁଷ, ଏଇଟା ତ କିଛି କହିବା ପାଇଁ ଦରକାର ନାହିଁ, ଯୋଉଟା କି ଯୋଉଠି ଦେଖିବେ ନ ସେଇଟା ହଉଛି ନଂ ତତ୍ପୁରୁଷ। ସରିଲା। ଏମିତି ରିଭିଜନ କରିଦେଲେ ଆପଣଙ୍କର କ୍ଲାସରେ ହିଁ ମନେ ରହିଯିବ। ତାପରେ ଆମେ ପଢିଥିଲେ ନା କଣ ଉପପଦ ତତ୍ପୁରୁଷ ସମାସ, ଉପପଦ ତତ୍ପୁରୁଷ ସମାସ। ତ ଉପପଦ ତତ୍ପୁରୁଷର ସମାସର ଟ୍ରିକ୍ କଣ କହିଥିଲି, ଲାଷ୍ଟକୁ ଯେ ଥିବ। ଦେଖନ୍ତୁ ମୁଁ ଏଠି କେବଳ ଟ୍ରିକ୍ ଲେଖୁଛି, ଲାଷ୍ଟକୁ ଯେ ଥିବ, ଲାଷ୍ଟକୁ ଯେ ଥିବ, ଯୋଉଠି ଦେଖିବେ ଲାଷ୍ଟକୁ ଯେ ଥିବ ସେଇଠି ହେଇଯିବ ଉପପଦ ତତ୍ପୁରୁଷ ସମାସ। ଯେମିତିକି ନିଶାକୁ କରେ ଯେ ନିଶା କର, ଦିବାକୁ କରେ ଯେ ଦିବାକର, ଆକାଶକୁ ଛୁଏଁ ଯେ ଆକାଶ ଛୁଆଁ, ଦେହରେ ଲାଗେ ଯେ ଦେହ ଲଗା, ସ୍ତନପାନ କରେ ଯେ ସ୍ତନ୍ୟପାୟୀ, ସର୍ବ ସହେ ଯେ ସର୍ବଂସହା, ଘରକୁ ଭାଙ୍ଗେ ଯେ ଘର ଭଙ୍ଗା। ସବୁଠି କଣ ଆସୁଛି ଲାଷ୍ଟକୁ ଯେ ହିଁ ଆସୁଛି। ତ ସରିଲା ଉପପଦ ତତ୍ପୁରୁଷ ସମାସ ସରିଲା। ତାପରେ ଆସିଲା ଆମର ଅଲୁକ ସମାସ। ଅଲୁକ କଣ ମୁଁ କହିଥିଲି, କିଛି ଗୋଟେ ଲୁଚିକି ଥିବ, କିଛି ଗୋଟେ ଲୁଚିକି ଥିବ, ଠିକ ଅଛି, ଅଲୁକ ସମାସର ଟ୍ରିକ୍, ଏଗୁଡ଼ାକ ମୁଁ ଟ୍ରିକ୍ ଲେଖୁଛି। ଠିକ ଅଛି, ତାହେଲେ ଲୁଚିକି ଥିବା ମାନେ କ'ଣ? ମୁଁ ଯେମିତିକି କହିଥିଲି ମନସି ଜନ୍ମେ ଯେ, ମାନେ କ'ଣ? ମନରେ ଜନ୍ମେ ଯେ। ମନସିରୁ ଆମେ ଯୋଉଟା ଲୁଚିକି ଅଛି, କ'ଣ ଲୁଚିକି ଅଛି? ମନରେ ଲୁଚିକି ଅଛି, ରେଟା ଲୁଚିକି ଅଛି, ତ ସେଇଠି ଆମର ହେଇଯିବ କ'ଣ? ଅଲୁକ ସମାସ। ସରିଲା। ତାପରେ ଆମେ କର୍ମଧାରୟ ସମାସ ପଢିଲେ। କର୍ମଧାରୟ ସମାସ, କର୍ମଧାରୟ ସମାସର ଟ୍ରିକ୍ କ'ଣ? ଫାଷ୍ଟ କହିଲେ ଅଟେ, ଅଟେ ହେଉଛି ଗୋଟେ ଟ୍ରିକ୍। ଠିକ ଅଛି, ମନେ ରଖିବେ। ଆଉ ଗୋଟେ ଆମେ ତାପରେ ଟ୍ରିକ୍ ଜାଣିଲେ କ'ଣ ନା ଯେ ସେ ଥିବ, ଯେ ସରି ଯେ ଡଟ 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 ସେ, ମାନେ କ'ଣ? ଯେ ଧୀର ସେ ସ୍ଥିର। ଏଇଟା ହଉଛି ଟ୍ରିକ୍। ଅଟେ ଥିବ ବା ଯେ ସେ ଥିବ, ଅଟେ ଅଟନ୍ତି, ଦେଖନ୍ତୁ ଅଟନ୍ତି, ଏସବୁ ହଉଛି ଆମର ଟ୍ରିକ୍। ଆଉ ଗୋଟେ ଟ୍ରିକ୍ କ'ଣ? ବିଶେଷ୍ୟ ବିଶେଷଣ ବା ବିଶେଷ୍ୟ ଥାଇପାରେ ବା ବିଶେଷଣ, ଯାହା ବି ଦେଖିବେ। ତ କର୍ମଧାରୟ ସମାସର ଏଇଟା ହଉଛି ଟ୍ରିକ୍। ଅଟେ ଥିବ, ଯେ ସେ ଥିବ, ଅଟନ୍ତି ଥିବ ବା ବିଶେଷ୍ୟ ବିଶେଷଣ ସେଠି ରହୁଥିବ। ଏଇଟା ଦେଖିଲେ ଆପଣ ସାଙ୍ଗେ ସାଙ୍ଗେ ମାରିବେ କ'ଣ? କର୍ମଧାରୟ ସମାସ। ଏତିକି ଆମେ ପଢିଥିଲେ, ରିଭିଜନ ସରିଲା। ତାପରେ ନେକ୍ସଟ ଆମେ ଯିବା ଆମର ଯୋଉ ଆମର ଥିଲା କ'ଣ? ମଧ୍ୟଲୋପୀ କର୍ମଧାରୟ ସମାସ। ତ ଦେଖନ୍ତୁ ମଧ୍ୟଲୋପୀ କର୍ମଧାରୟ ସମାସ ଆମର କୁଆଡ଼େ ଗଲା? ଏଇଠି ମଧ୍ୟ ପଦଲୋପୀ କର୍ମଧାରୟ ସମାସ। ତ ମଧ୍ୟ ପଦଲୋପୀ ଏଠି ଆପଣ କ'ଣ ବୁଝୁଛନ୍ତି? ଏଇଟା ବି ବହୁତ ସହଜ, ଆପଣ ଏଇଟାରୁ ହିଁ ମାର୍କ କରିଦଉଥିବେ। ମାନେ ମଧ୍ୟ ପଦଟା ଲୋପ ହେଇଯାଇଛି, ମଧ୍ୟ ପଦଟା ଆମର ଲୁଚି ଯାଇଛି ବା ହଜି ଯାଇଛି, ଯାହା ବି ଆପଣ କୁହନ୍ତୁ, ସେଇଟା ହଉଛି ମଧ୍ୟ ପଦଲୋପୀ। ଯେମିତିକି ଦେଖନ୍ତୁ କାଠ କଠଉ, କାଠ ତିଆରି କଠଉ, ତିଆରିଟା ଆମର ଲୁଚିଗଲା। କୁଶାସନ, କୁଶ ନିର୍ମିତ ଆସନ, ନିର୍ମିତ ଲୁଚିଗଲା। ମୟୂର ଆକୃତିର ସିଂହାସନ, ମୟୂର ସିଂହାସନ ଆକୃତିର ଲୁଚିଗଲା। ତ ମଧ୍ୟ ପଦଟା ଲୁଚି ଯାଉଛି, ଏତିକି ହିଁ ତ କଥା। ଲୁଚିଗଲେ ସେଇଟା ଆମେ କହୁଛେ କ'ଣ? ମଧ୍ୟ ପଦଲୋପୀ କର୍ମଧାରୟ ସମାସ। ସରିଲା, ଏଇଟା ଆପଣଙ୍କର କିଛି ଆଉ ବୁଝିବା ଦରକାର ନାହିଁ। ମଝି ପଦଟା ଲୁଚିଗଲେ ଆମେ କହିବା କ'ଣ? ମଧ୍ୟ ପଦଲୋପୀ କର୍ମଧାରୟ ସମାସ। ଠିକ ଅଛି, ନେକ୍ସଟ ଆମେ ପଢିବା ଉପମିତ କର୍ମଧାରୟ ସମାସ। ଉପମିତ କର୍ମଧାରୟ ସମାସ କ'ଣ? ତ ଉପମିତ କର୍ମଧାରୟ ବା ଆମେ ତାକୁ ଉପମେୟ କର୍ମଧାରୟ ବି କହିପାରିବା। ତାହେଲେ ଏଇଟା ଗୋଟେ ମନେ ରଖନ୍ତୁ, ଗୋଟେ ହଉଛି ଆମର ଉପମିତ କର୍ମଧାରୟ। ଠିକ ଅଛି, ଏଇଠି ମୁଁ ଲେଖୁଛି ଦେଖନ୍ତୁ, ଗୋଟେ ହଉଛି ଆମର ଉପମିତ। ଏଇଠି ପିଲା କନଫ୍ୟୁଜ ହୁଅନ୍ତି, ଗୋଟେ ହଉଛି ଆମର ଉପମିତ କର୍ମଧାରୟ ସମାସ, ଆଉ ଗୋଟେ ହଉଛି ଆମର କ'ଣ? ଦେଖନ୍ତୁ, ଗୋଟେ ଉପମିତ ଆଉ ଗୋଟେ ହଉଛି ଉପମାନ। ଉପମାନ ଦିଟା ଏକା ଭଳିଆ, କେବଳ ଟିକେ ଡିଫରେନ୍ସ ଅଛି, ଯୋଉଟା ଥରେ ବୁଝିଗଲେ ଆପଣ ବୁଝିଯିବେ। ତ ଦେଖନ୍ତୁ ଉପମିତରେ ଆମର କ'ଣ ହବ ନା, ଉପମିତ ଆମେ ପ୍ରଥମେ ଜାଣିବା ଯେ ଉପମିତ କ'ଣ। ତ ଏଇ ଯୋଉ ଉପମିତ କର୍ମଧାରୟ ସମାସରେ ଗୋଟେ ଆମର ୱାର୍ଡ ଆସିଥାଏ ଉପମା। ଉପମିତରୁ ଆମେ ଯଦି ଉପମିତକୁ ଭାଙ୍ଗୁଛେ କ'ଣ ଆସୁଛି? ଉପମା। ଉପମା ଅର୍ଥ ତୁଳନା, ଖାଇବା ଉପମା ନୁହଁ, ତୁଳନା ଉପମା। ଠିକ ଅଛି, ତ ଉପମା ଅର୍ଥ ହଉଛି ତୁଳନା। ତାହେଲେ ତୁଳନା ମାନେ କ'ଣ? ଆମେ ଗୋଟେ ଜିନିଷକୁ ଗୋଟେ ଜିନିଷ ସହିତ ତୁଳନା କରିଥାଉ। ଯେମିତିକି ପିଠା ଛେନା ପରି କୋମଳ ହୋଇଛି। ତାହେଲେ ଆମେ ପିଠାକୁ କାହା ସାଙ୍ଗେ ତୁଳନା କଲେ? ଛେନା ସାଙ୍ଗେ ତୁଳନା କଲେ। ତାହେଲେ ଯାହାକୁ ଯାହା ସହିତ ବା ଯାହାକୁ ଆମେ ତୁଳନା କରିଥାଉ ବା ଯାହାକୁ ତୁଳନା ଦିଆଯାଏ ସିଏ ହେଉଛି କ'ଣ ନା ଉପମେୟ। ପିଠାକୁ ଆମେ ତୁଳନା ଦଉଛେ ଛେନା ସାଙ୍ଗରେ, ତ ପିଠା ହେଉଛି ଉପମେୟ। ଆଉ ଯାହା ସହିତ ତୁଳନା କରୁଛେ ମାନେ ଛେନା ସହିତ, ଛେନା ହେଉଛି ଉପମାନ। ଏଇଟା ମନେ ରଖିବେ, ଯାହା ସାଙ୍ଗେ ତୁଳନା ହଉଛି ସିଏ ହଉଛି କ'ଣ? ଉପମାନ। ଯାହାକୁ ଆମେ ତୁଳନା କରୁଛେ ସିଏ ହଉଛି ଉପମେୟ। ଠିକ ଅଛି, ତାହେଲେ ଏଠି ଆମର ଟ୍ରିକ୍ କ'ଣ? ଟ୍ରିକ୍ ହଉଛି ମନେ ରଖନ୍ତୁ ଆମର ଏଇ ଯୋଉ ଉପମେୟ, ମୁଁ ଗୋଟେ ଫାଷ୍ଟ ପଢିଲି କ'ଣ? ଫାଷ୍ଟ ମୁଁ କହିଲି ଉପମେୟ, ଆଉ ଗୋଟେ ହଉଛି ଉପମିତ। ଦେଖନ୍ତୁ ଏଇଠି ଆପଣ ବୁଝିପାରିବେ, ଯୋଉଟା କି ଉପମିତରେ ଆମର କ'ଣ ହେଇଥାଏ ନା, ଉପମିତରେ ଆମର ଫାଷ୍ଟ ଏଠି ଦେଖନ୍ତୁ ମୁଖ ଚନ୍ଦ୍ର, ମୁଖ ଚନ୍ଦ୍ର ମାନେ ଆମର ଏଠି ମୁଖକୁ କାହା ସହିତ ତୁଳନା କରାଯାଇଛି? ଚନ୍ଦ୍ର ସହିତ ତୁଳନା କରାଯାଇଛି। ତାହେଲେ ଆମର ମୁଖଟା କ'ଣ, ଚନ୍ଦ୍ର କ'ଣ? ମୁଁ ସାଙ୍ଗେ ସାଙ୍ଗେ କହିଲି, ମାନେ ଯାହାକୁ ଆମେ ତୁଳନା କରୁଛେ ସିଏ ହେଉଛି କ'ଣ? ଉପମେୟ। ମାନେ ଏଠି ଆମେ କାହାକୁ ତୁଳନା କରୁଛେ? ମୁଖକୁ ତୁଳନା କରୁଛେ। ତାହେଲେ ମୁଖ ହେଉଛି କ'ଣ ନା ଉପମେୟ। ମୁଖ ହେଉଛି ଉପମେୟ, ଚନ୍ଦ୍ର ସହିତ ତୁଳନା କରୁଛେ ସେଇଟା ହେଉଛି କ'ଣ? ଉପମାନ। ଠିକ ଅଛି, ସେମିତି ଆଉ ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ, ପାଦ ପଦ୍ମ।
ପାଦ ପଦ୍ମ, ପାଦକୁ ପଦ୍ମ ସହିତ ତୁଳନା କରୁଛେ, ପାଦ ହେଉଛି ଉପମେୟ, ଉପମାନ ହେଉଛି ପଦ୍ମ। ସେମିତି ନୟନ କମଳ, ନୟନ କମଳ, ନୟନ ହେଉଛି ଉପମେୟ, ଉପମାନ ହେଉଛି କମଳ। ତାହେଲେ ଉପମିତରେ ସବୁ ଆମର ଏମିତି ହିଁ ଏକ୍ଜାମ୍ପଲ ଅଛି, ମୁଖଚନ୍ଦ୍ର, ପାଦ ପଦ୍ମ, ନୟନ କମଳ, ଶିଶୁ ସୁମନ। ତାହେଲେ ଆମର ଟ୍ରିକ୍ ହେଉଛି ଆମର ଏଠି ଫାଷ୍ଟ କ'ଣ ୟୁଜ୍ ହବ? ଉପମିତ, ଏ ଯୋଉ ଉପମିତ କର୍ମଧାରୟ ସମାସରେ ଆମର ଫାଷ୍ଟ ପଦ ରହିବ କ'ଣ ନା ଫାଷ୍ଟ ପଦ ରହିବ ଉପମେୟ, ଫାଷ୍ଟ ପଦ ରହିବ ଉପମେୟ, ସେକେଣ୍ଡ ପଦ ରହିବ ଉପମାନ। ଏଇଟା ଆମର ଉପମିତ କର୍ମଧାରୟ ସମାସର ହେଉଛି ସୂତ୍ରଟା। କିନ୍ତୁ ଉପମାନ କର୍ମଧାରୟ ସମାସରେ କ'ଣ ଏକ୍ଜାମ୍ପଲ ଦେଖନ୍ତୁ। ଉପମାନ କର୍ମଧାରୟ ସମାସର ଏକ୍ଜାମ୍ପଲ ଦେଖନ୍ତୁ, ଘନ ଶ୍ୟାମ, ଘନ ଶ୍ୟାମ, ପୁଷ୍ପ କୋମଳ, ପୁଷ୍ପ କୋମଳ। ତାହେଲେ ଏଠି କ'ଣ ଦେଖୁଛନ୍ତି? ଏଠି ହଉଛି ଆମର ପୁଷ୍ପଟା ହଉଛି କ'ଣ ନା ପୁଷ୍ପଟା ହଉଛି ଆମର ଏଠି ଉପମାନ। ଯଦି ଆମେ ୟାକୁ ଭାଙ୍ଗିବା କ'ଣ ହବ ଆମର? ପୁଷ୍ପ ପରି କୋମଳ, ପୁଷ୍ପ ପରି କୋମଳ, ମାନେ ପୁଷ୍ପ ସହିତ ଆମର ତୁଳନା କରାଯାଇଛି। ଆମେ ଏଠି ପଢିଲେ କ'ଣ, ଯାହା ସହିତ ତୁଳନା କରାଯାଏ ସିଏ ହେଉଛି ଉପମାନ। ତାହେଲେ ଏଠି ଆମର ପୁଷ୍ପ ସହିତ ତୁଳନା କରାଯାଇଛି, ଯୋଉଟାକି ଆମର ଯାହା ସହିତ ତୁଳନା କରାଯାଏ ସିଏ ହେଉଛି ଉପମାନ। ତାହେଲେ ଏଠି ଆମେ ପଢିଲେ ଉପମିତ କର୍ମଧାରୟ ସମାସରେ ଆମର ଉପମାନ ସେକେଣ୍ଡରେ ଆସୁଛି, କିନ୍ତୁ ଉପମାନ କର୍ମଧାରୟ ସମାସରେ ଆମର ଉପମାନ ଫାଷ୍ଟରୁ ଆସୁଛି। ଏତିକି ହିଁ କେବଳ ଡିଫରେନ୍ସ। ମୁଁ ଯୋଉ କହୁଥିଲି କ'ଣ ଡିଫରେନ୍ସ, ଏତିକି ହିଁ କେବଳ ଡିଫରେନ୍ସ। ଆମର ଉପମିତ କର୍ମଧାରୟ ସମାସରେ ଫାଷ୍ଟ ଆସୁଛି ଉପମେୟ, ତାପରେ ଆସୁଛି ଉପମାନ, କିନ୍ତୁ ଉପମାନରେ ଫାଷ୍ଟ ଆସୁଛି ଉପମାନ। ମନେ ରଖିବେ କେମିତି? ଦେଖନ୍ତୁ, ଉପମାନ କର୍ମଧାରୟ ସମାସ ମାନେ ଫାଷ୍ଟ ଉପମାନ, ଏଇଟା ମନେ ରହିଯିବ। ଉପମାନ କର୍ମଧାରୟ ସମାସ କେତେବେଳେ ହବ? ଫାଷ୍ଟ ଉପମାନ ଆସିଲା ଆମର, ସେଇଟା ଉପମାନ କର୍ମଧାରୟ ସମାସ। ଆଉ ଏଇଟା କେମିତି ମନେ ରଖିବେ ଯେ ଯାହା ସହିତ ତୁଳନା କରାଯାଉଛି ସିଏ ଉପମାନ ବୋଲି, ମାନେ ଆମେ ତାକୁ ଗୋଟେ ଉପମା ଦଉଛେ, ମାନେ ତାକୁ ସେ ଗୋଟେ ତା ପାଖରେ ଏମିତି ଗୋଟେ କ୍ୱାଲିଟି ଅଛି ଯେ ତା ସାଙ୍ଗେ ଆମେ କାହାକୁ ତୁଳନା କରୁଛେ, ମାନେ ତାକୁ ଗୋଟେ ଉପମା ଦଉଛେ। ତାହେଲେ ଯାହା ସାଙ୍ଗେ ଆମେ ତୁଳନା କରୁଛେ ତାର କିଛି ତ ଗୋଟେ କ୍ୱାଲିଟି ଥିବ। ତାହେଲେ ଯେହେତୁ କ୍ୱାଲିଟି ତାର ଏମିତି କିଛି ଅଛି, ତାହେଲେ ତାକୁ ଆମେ କହୁଛେ ଉପମାନ। ଠିକ ଅଛି, ଏଇଟା ଟିକେ ରିଲେଟ୍ କରିକି ମନେ ରଖିଦେବେ। ତ ଏତିକି ହିଁ ଥିଲା କେବଳ ଉପମିତରେ ଆମର ଫାଷ୍ଟ ଆସୁଛି ଉପମେୟ, କିନ୍ତୁ ଉପମାନରେ ଯେହେତୁ ଉପମାନ ଫାଷ୍ଟ ଆମର କ'ଣ ଆସିବ, ସେଇ ଉପମାନ ହିଁ ଆସିବ। ଆଉ ଉପମେୟ କ'ଣ, ଉପମାନ କ'ଣ, ମୁଁ ଭାବୁଛି ଆପଣମାନେ ବୁଝିପାରିଥିବେ। ଠିକ ଅଛି, ଆଉ ଟିକେ ଏକ୍ଜାମ୍ପଲ ଦେଖିନେବା ଆମେ, ଯୋଉଟାକି ଆପଣ ଆଉ ଟିକେ କ୍ଲିୟର ହେଇଯିବେ ଉପମାନ, ଉପମିତ ଆଉ ଉପମାନର। ଦେଖନ୍ତୁ, ଉପମିତରେ ଆଉ କିଛି ଏକ୍ଜାମ୍ପଲ ଦେଖନ୍ତୁ। ମୁଖଚନ୍ଦ୍ର ପରି ମୁଖଚନ୍ଦ୍ର, ପାଦ ପଦ୍ମ ପରି ପାଦ ପଦ୍ମ, ନୟନ କମଳ ପରି ନୟନ କମଳ। ବୁଝିପାରିଲେ? ଆଉ ଏଇଟା ବି ଦେଖନ୍ତୁ, ଏଠି ଆଉ ଗୋଟେ ମୁଁ ଆପଣଙ୍କୁ ଭୁଲିଗଲି କହିବା ପାଇଁ। ଆମର ଏଇ ଯୋଉ ଉପମିତକୁ ଆମର ଆଉ କ'ଣ କୁହାଯାଏ? ଉପମିତକୁ ଆମର ଉପମେୟ କର୍ମଧାରୟ ସମାସ ବି କୁହାଯାଏ। ଯେମିତି ଆମେ ଏଠି ମନେ ରଖିଲେ ଫାଷ୍ଟ ଉପମାନ ଆସିଲେ ଆମେ କହୁଛେ କ'ଣ ଉପମାନ କର୍ମଧାରୟ ସମାସ, ସେମିତି ଫାଷ୍ଟ ଉପମେୟ ଆସିଲେ ଆମେ କ'ଣ କହିବା? ଉପମେୟ କର୍ମଧାରୟ ସମାସ। ଏଇଟା ଆହୁରି ଇଜି ହେଇଗଲା ଆପଣଙ୍କୁ। ଫାଷ୍ଟ ଉପମାନ ଆସିଲେ କହିବେ ଉପମାନ କର୍ମଧାରୟ ସମାସ, ଫାଷ୍ଟ ଉପମେୟ ଆସିଲେ କହିବେ ଉପମେୟ କର୍ମଧାରୟ ସମାସ। ସରିଲା, ଏଇଟା ବୁଝିଗଲେ। ତ ଆମେ ଯିବା ନେକ୍ସଟକୁ। ଏଥିରେ ଆଉ କିଛି ମୁଁ ଭାବୁଛି ଏଥିରେ ଆଉ କିଛି ବୁଝିବାର ନାହିଁ। ଏସବୁ ଏକ୍ଜାମ୍ପଲ ଆପଣ ଥରେ ଥରେ ଦେଖିଦିଅନ୍ତୁ। ଅଧର ବିମ୍ବ ପରି ଅଧର ବିମ୍ବ, ପୁରୁଷ ସିଂହ ପରି ପୁରୁଷ ସିଂହ, ନରସିଂହ ପରି ନରସିଂହ, ନର କର କମଳ ପରି କର କମଳ। ଫାଷ୍ଟ ଦେଖନ୍ତୁ, ଫାଷ୍ଟ ସବୁଠି ଉପମେୟ ହିଁ ଆସିଛି। ଫାଷ୍ଟ ଏଠି ଆମର ସବୁଠି ଉପମେୟ ହିଁ ଆସିଛି। ଏଠି ଇଏ ସବୁ ହଉଛି ଗୋଟେ ଗୋଟେ ଉପମେୟ। ଉପମେୟ କାହାକୁ କୁହାଯାଏ ମନେ ଅଛି କି ନାହିଁ? ଯାହାକୁ ଆମେ ତୁଳନା କରୁଛେ ସିଏ ହଉଛି ଉପମେୟ, ଯାହା ସାଙ୍ଗେ ତୁଳନା କରୁଛେ ସିଏ ହଉଛି ଉପମାନ। ସରିଲା, ଏତିକି କେବଳ।
ତ ତାପରେ ନେକ୍ସଟ ଆମର ଆସିଲା ରୂପକ କର୍ମଧାରୟ ସମାସ। ରୂପକ କର୍ମଧାରୟ ସମାସରେ କିଛି ନାହିଁ, ଯୋଉଠି ଦେଖିବେ ରୂପକ ୱାର୍ଡ ଆସୁଛି ସେ ସବୁ ହଉଛି ରୂପକ କର୍ମଧାରୟ ସମାସ। ତ ଯୋଉଠି ଦେଖିବେ ରୂପକ ସେ ହଉଛି ରୂପକ କର୍ମଧାରୟ ସମାସ, ଏଥିରେ କିଛି ନାହିଁ। ଦେଖନ୍ତୁ ସବୁଠି ଆମର ରୂପକ ଆସୁଛି। ଯଶ ରୂପକ ଧନ, ଯଶ ଧନ, ମୁଖ ରୂପକ ଚନ୍ଦ୍ର, ମୁଖ ଚନ୍ଦ୍ର, ଭବ ରୂପକ କାରା, ଭବକାରା, ଗୁରୁ ରୂପକ ଦେବ, ଗୁରୁଦେବ। ରୂପକ ଦେଖିଲେ ସେଇଟା ହେଲା ଆମର ରୂପକ କର୍ମଧାରୟ ସମାସ। ସରିଲା। ତାପରେ ଦେଖନ୍ତୁ କିଛିଟା ମନେ ରଖିବେ, ଯୋଉଠିକି ଏଇଟା ଆମର ଏତେ ଏକ୍ଜାମରେ ତ ପଡ଼େନି, ଯଦି ବି ପକେଇଦବ ଯେ ମହତ୍ ଅଟେ ଦାନର ସମାସ କ'ଣ ହବ, ସମାସ ବାକ୍ୟ କ'ଣ ହବ, ଯୋଉଟା ହବ ମହାଦାନ। କେମିତି ଜାଣିବେ ମହତଟା ମହା କାହିଁକି ହେଲା? ରୁଲ ଅଛି, ରୁଲ ମନେ ରଖନ୍ତୁ ଟିକେ ଟିକେ। ମହତଟା ଆମର ସମାସ ହେଲେ ମହା ହେଇଯାଏ, ସରିଲା। କେବଳ ରୁଲ ମନେ ରଖନ୍ତୁ। ଅନ୍ୟଟା କ'ଣ ହେଇଯାଏ ନା ଅନ୍ତର ହେଇଯାଏ, ଯେମିତିକି ଏଠି ହେଇଛି ଅନ୍ୟ ଦେଶ ଅନ୍ତର ମାନେ ଦେଶାନ୍ତର, ଅନ୍ୟ ଜନ୍ମ ଜନ୍ମାନ୍ତର, ଅନ୍ୟ ପାଠ ପାଠାନ୍ତର, ଅନ୍ୟଟା ହେଇଯାଉଛି ଅନ୍ତର। ସରିଲା। ଏଠି ଦେଖନ୍ତୁ କୁ ଅଟେ ପୁରୁଷ, କୁପୁରୁଷ, କୁ ଅଟେ ଅନ୍ନ, କଦନ୍ନ, କୁ ଅଟେ ଅର୍ଥ, କଦର୍ଥ। ତ ଏସବୁ ହଉଛି ରୁଲ। ତାପରେ କର୍ମଧାରୟ ସମାସରେ ରାଜନ, ଅହନ, ସଖୀ ଶବ୍ଦ ଯଥାକ୍ରମେ ରାଜ, ଅହ, ସଖ ହେଇଯାଏ। ରାଜନଟା ରାଜ ହେଇଯାଏ, ଅହନଟା ଅହ ହେଇଯାଏ, ସଖୀଟା ସଖ ହେଇଯାଏ। ଯମ ଅଟେ ରାଜା, ଏଇଟା ତ ଆମେ ପଢିଥିଲେ, ରାଜାଟା ରାଜ ହେଇଯାଏ, ଅହଟା ହ ହେଇଯାଏ। ଯୋଉଟା କି ଦେଖନ୍ତୁ ଏଇଟା ପୁଣ୍ୟ ଅଟେ ଅହ, ପୁଣ୍ୟାହ, ପ୍ରିୟ ଅଟେ ସଖା, ପ୍ରିୟ ସଖ, ଧାର୍ମିକ ଅଟେ ରାଜା, ରାଜାଟା ହେଇଗଲା ରାଜ। ଏଠି ସେମିତି ଧର୍ମ ଅଟେ ରାଜା, ରାଜାଟା ହେଇଗଲା ରାଜ, ଧର୍ମ ରାଜ। ଠିକ ଅଛି। ଆଉ ତାପରେ ଆଉ ଗୋଟେ ରୁଲ ଦେଖନ୍ତୁ, ଯଦି ପୂର୍ବ କାଳ ଆଉ ପର କାଳକୁ ବୁଝଉଛି ତାହେଲେ ସେଠି ଆମର ତ ୟୁଜ ହେଇଥାଏ। ଯେମିତିକି ଦେଖନ୍ତୁ ପୂର୍ବେ ଜାତ ପରେ ଆୟତ, ଯାତାୟତ, ପୂର୍ବେ ଦତ୍ତ ପରେ ଅପହୃତ, ଦତ୍ତା ପହୃତ, ଯେମିତିକି ତ ସବୁ ୟୁଜ ହେଇଛି। ସରିଲା। ତାପରେ ଆସିଲା ଆମର ଦ୍ୱିଗୁ ସମାସ। ଦ୍ୱିଗୁ ସମାସର ଟ୍ରିକ୍ ହଉଛି ନମ୍ବର ଦେଖିବେ, ଯୋଉଠି ଦେଖିବେ ଦ୍ୱିଗୁ ସମାସରେ ଆମର ଥିବ କଣ ନା ନମ୍ବର, ନମ୍ବର ଦେଖିବେ ହେଇଯିବ ଆମର ଦ୍ୱିଗୁ ସମାସ। ଯେମିତିକି ଦୁଇ ଛକର ସମାହାରୀ ଦୋଚକି, ତ୍ରି ଅଛି, ତ୍ରି ତ୍ରି, ଚଉ, ପଞ୍ଚ, ଯୋଉଠି ଦେଖିବେ 1 2 3 4 5 ଯାହା ସବୁ ୟୁଜ ହଉଛି, ନବ ଯୋଉଟାକି ନଅକୁ ବୁଝାଉଛି, ତ୍ରି ମାନେ ତିନିକୁ ବୁଝାଉଛି, ସାତ ସାତକୁ ବୁଝାଉଛି, ନମ୍ବର ଦେଖିବେ ମାନେ ଦ୍ୱିଗୁ। ସରିଲା ଏଇଟା, ଆଉ କିଛି ନାହିଁ ଏଥିରେ। ନେକ୍ସଟ ଆସିଲା ଦ୍ୱନ୍ଦ୍ୱ। ଦ୍ୱନ୍ଦ୍ୱର ଟ୍ରିକ୍ ହଉଛି କଣ ନା ଓ ଏବଂ, ଓ ଆଉ ଏବଂ, ଓ ଏବଂ ଦେଖିବେ ମାନେ କଣ ଲାଗିବ ସେଇଟା ଆପଣ କଣ ଲଗେଇବେ, ଆନ୍ସର କରିବେ ଦ୍ୱନ୍ଦ୍ୱ ସମାସ। ଯେମିତିକି ଦେଖନ୍ତୁ ପୁଅ ଓ ଝିଅ, ପୁଅ ଝିଅ, ଛାତ୍ର ଓ ଛାତ୍ରୀ, ଛାତ୍ର ଛାତ୍ରୀ, ବାପ ଓ ମା, ବାପା ମା, ଓ ଏବଂ ଦେଖିବେ ମାନେ ଦ୍ୱନ୍ଦ୍ୱ ସମାସ। ସରିଲା ଏଇଟା। ସବୁଠି ଦେଖନ୍ତୁ ଓ ଲାଗିଛି ମାନେ ଦ୍ୱନ୍ଦ୍ୱ ସମାସ। ତାପରେ ନେକ୍ସଟ ଆସିଲା ବହୁବ୍ରୀହି ସମାସ। ତ ବହୁବ୍ରୀହି ସମାସ ହଉଛି ଦେଖନ୍ତୁ ଏଠି ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ, ନୀଳ କଣ୍ଠରେ ଯାହାଙ୍କର ସେ ନୀଳକଣ୍ଠ। ନୀଳ କଣ୍ଠ ଏଠି ଏଇ ସମସ୍ୟମାନ ପଦ ଦୁଇଟିର ମିଳନରେ ଆମର ହେଇଛି କଣ ନା ନୀଳକଣ୍ଠ ହେଇଛି। ନୀଳକଣ୍ଠ ସମସ୍ତ ପଦଟି ନୀଳ ଅଥବା କଣ୍ଠ ବୁଝାଉ ନାହିଁ, କଣ ବୁଝାଉଛି? ସେଇ ଅର୍ଥ ବିଶିଷ୍ଟ ଅନ୍ୟ ଏକ ପଦର ଅର୍ଥକୁ ପ୍ରକାଶ କରୁଛି। ମାନେ ଯୋଉ ନୀଳ ଆଉ କଣ୍ଠ ଆମେ ଯଦି ଯୋଡ଼ି ଦଉଛେ, ସେ ଆଉ ନୀଳ ଆଉ କଣ୍ଠକୁ ବୁଝାଉଛି କି? ବୁଝଉନି। ନୀଳକଣ୍ଠ ଯଦି ଆମେ ଯୋଡ଼ି ଦଉଛେ ମାନେ ନୀଳକଣ୍ଠ କାହାକୁ ବୁଝାଉଛି? ମହାଦେବକୁ ବୁଝାଉଛି। ଠିକ ଅଛି, ତାର ଅର୍ଥ ଚେଞ୍ଜ ହେଇଯାଉଛି, ସେଇଟା ହିଁ ହଉଛି ଆମର ବହୁବ୍ରୀହି ସମାସ, ଯୋଉଠି ଅର୍ଥ ଚେଞ୍ଜ ହେଇଯାଉଥିବ। ଯେମିତିକି ଦେଖନ୍ତୁ ମୁଁ ଏଠି ଲେଖିଦଉଛି ଟ୍ରିକଟା, ଅର୍ଥ ଚେଞ୍ଜ ହଉଥିବ, ଅର୍ଥ ଚେଞ୍ଜ ହେଇଯାଉଛି ମାନେ ବହୁବ୍ରୀହି ସମାସ, ମାନେ ତାର ବହୁ ରୂପ, ବହୁରୂପୀ ସେ। କେମିତି ମନେ ରଖିବେ? ଟ୍ରିକ୍ ହଉଛି ବହୁବ୍ରୀହି ସମାସ, ତାକୁ ମନେ ରଖିବେ ଟ୍ରିକ୍ରେ, ମାନେ ସେ ବହୁରୂପୀ ହେଇଗଲା, ମାନେ ଗୋଟେ ତାର ରୂପ ଥିଲା, ତାର ରୂପ ବଦଳେଇଗଲା, ସେ ରୂପ ବଦଳେଇକି ସେ ବହୁରୂପୀ ହେଇଗଲା, ତାର ରୂପ ଚେଞ୍ଜ ହେଇଗଲା। ତ ବହୁବ୍ରୀହି ମାନେ ମାଇଣ୍ଡକୁ ସାଙ୍ଗେ ସାଙ୍ଗେ ଆସିବା ଦରକାର, ମାନେ ବହୁରୂପୀ। ବହୁରୂପୀ ମାନେ କଣ? ଅର୍ଥ ଚେଞ୍ଜ ହେଇଗଲା, ତା ରୂପ ବଦଳିଗଲା। ଠିକ ଅଛି, ସରିଲା। ଯୋଉ ଏମିତିକି ଏକ୍ଜାମ୍ପଲ ଦେଖନ୍ତୁ, ସଟ୍ ଆନନ ଯାହାଙ୍କର ସେ ଷଡ଼ାନନ। ଷଡ଼ାନନ ମାନେ ଆମେ ବୁଝୁଛେ କାର୍ତ୍ତିକେୟଙ୍କୁ, ମାନେ ଅର୍ଥ ଚେଞ୍ଜ ହେଇଗଲା। ଚକ୍ର ପାଣିରେ ଯାହାର ସେ ଚକ୍ରପାଣି, ମାନେ ଚକ୍ରପାଣି କହିଲେ ଆମେ ଚକ୍ର ପାଣିକୁ ବୁଝୁନେ, ଚକ୍ର ମାନେ କଣ? ଚକ, ପାଣି ମାନେ ଆମେ ପାଣି। ତାହେଲେ ଚକ୍ର ପାଣି ମାନେ ଆମେ କଣ ଆଉ ଚକ ଆଉ ପାଣିକୁ ବୁଝୁଛେ କି? ତା ଅର୍ଥ ଆଉ ଚକ ପାଣି ହେଇକି ନାହିଁ, ତା ଅର୍ଥ ହେଇଗଲା କଣ? ନାରାୟଣ ତା ଅର୍ଥ ହେଇଗଲା। ସେମିତି ନୀଳାମ୍ବର, ନୀଳ ଅମ୍ବର ଯାହାଙ୍କର ସେ ନୀଳାମ୍ବର। ନୀଳାମ୍ବର ମାନେ କଣ? ବଳରାମଙ୍କୁ ଆମେ ବୁଝୁଛେ।
ତ୍ରିଲୋଚନ ଯାହାର ସେ, ତ୍ରିଲୋଚନ ମାନେ ଶିବଙ୍କୁ ଆମେ ବୁଝୁଛେ, ଠିକ ଅଛି। ଅର୍ଥ ଚେଞ୍ଜ ହେଲା ମାନେ ରୂପ ଚେଞ୍ଜ ହେଲା, ସେ ବହୁରୂପୀ ହେଇଗଲା ମାନେ ବହୁବ୍ରୀହି ସମାସ ସରିଲା। ଏସବୁ ସେଇଆ ହିଁ। ଚକା ଆଖି ଯାହାର ସେ, ଚକା ଆଖି, ଚକା ଆଖି ମାନେ ଆମେ କାହାକୁ ବୁଝୁଛେ? ଜଗନ୍ନାଥଙ୍କୁ ବୁଝୁଛେ। ହେଲେ ଅର୍ଥ ଚେଞ୍ଜ ହେଲା ମାନେ ଆମେ ଜାଣିଲେ ସେଟା ହଉଛି ବହୁବ୍ରୀହି ସମାସ, ସେ ହଉଛି ବହୁରୂପୀ, ଆମେ ଜାଣିଲେ କଣ ବହୁବ୍ରୀହି ସମାସ ସରିଲା ଏଇଟା। ବ୍ୟଧିକରଣ ବହୁବ୍ରୀହି, ବହୁବ୍ରୀହି ତ ଆମେ ଜାଣିଲେ ଫାଷ୍ଟ, ତାପରେ ଆସିଲା ସେ ଯୋଉ ବ୍ୟଧିକରଣ ବହୁବ୍ରୀହି। ଏସବୁ ବି ଜାଣିବା ଦରକାର ନାହିଁ, କେବଳ ବହୁବ୍ରୀହି ଜାଣନ୍ତୁ। ଏତେ ଆମକୁ ଏକ୍ଜାମରେ ପଚାରେନି ଯେ ବ୍ୟଧିକରଣ ବହୁବ୍ରୀହି, ଭିନ୍ନ ବିଭକ୍ତକ ବହୁବ୍ରୀହି, ଏସବୁ ପଚାରି ନଥାଏ। କେବଳ ବହୁବ୍ରୀହି ସମାସ କୋଉଟା ସେଇଟା ଆମେ ଯଦି ଚିହ୍ନି ପାରୁଛେ ସେତିକି ସଫିସିଏଣ୍ଟ, ଠିକ ଅଛି। ଏଇଟା ଗୋଟେ ଦେଖନ୍ତୁ ଏକ୍ଜାମରେ ଆସିପାରେ, ଉପମିତ ବହୁବ୍ରୀହି ବା ମଧ୍ୟ ପଦଲୋପୀ ବହୁବ୍ରୀହି। ଖାଲି ବହୁବ୍ରୀହି ସମାସ ଆପଣ ତ ଜାଣିଲେ, ତାହେଲେ ଉପମିତ ମାନେ ଆମେ ଜାଣିଛେ କଣ, ତୁଳନା କରାଯାଉଥିବା ମାନେ ଏଇଟା ଦେଖନ୍ତୁ ଗୋଟେ ଏକ୍ଜାମ୍ପଲ, ଘୋଡ଼ାର ମୁହଁ ପରି ମୁହଁ ଯାହାର ସେ ହଉଛି ଘୋଡ଼ା ମୁହାଁ। ମାନେ କଣ, ଘୋଡ଼ା ମୁହଁ ସାଙ୍ଗେ ତା ମୁହଁକୁ ତୁଳନା କରାଯାଇଛି ମାନେ ଉପମିତ। ଆଉ ତାର ମାନେ ଚେଞ୍ଜ ହେଇଗଲା, ଏଠି ଆଉ ଘୋଡ଼ା ମୁହଁ କିଛି ରହୁଛି କି, ମାନେ ଘୋଡ଼ା ମୁହଁ ଆମେ ଯୋଡ଼ିଦେଲା ପରେ ହେଇଯାଉଛି କଣ ନା ଘୋଡ଼ା ମୁହାଁ, ତ ସେଥିପାଇଁ ହେଇଗଲା ଉପମିତ ବହୁବ୍ରୀହି। ସେମିତି ବଣିର ବେକ ପରି ବେକ ଯାହାର, ବଣି ବେକା, ଓଟର ମୁହଁ ପରି ମୁହଁ ଯାହାର, ଓଟ ମୁହାଁ। ତ ଏଇସବୁ ହେଇଯାଉଛି ଆମର କଣ ଉପମିତ ବହୁବ୍ରୀହି ସମାସ, ଠିକ ଅଛି। ତାପରେ ନେକ୍ସଟ ଦେଖନ୍ତୁ ଦ୍ୱିତୀୟ ପ୍ରକାର ମଧ୍ୟ ପଦଲୋପୀ ବହୁବ୍ରୀହି। ଆଉ ଗୋଟେ ଆମର ମଧ୍ୟ ପଦଲୋପୀ ବହୁବ୍ରୀହି ସମାସ ଆମେ କାହାକୁ କହିବା, ଯୋଉଠି ଦେଖିବେ ଦୈର୍ଘ୍ୟ, ପରିମାଣ, ମୂଲ୍ୟ, ଓଜନ, ଦୂରତା ଏସବୁ ଲୋପ ପାଇକି ଇ ବା ଇଆ ପ୍ରତ୍ୟୟ ଯୋଗ ହେଇଥାଏ, ସେଠି ଆମର ହେଇଯିବ କଣ ମଧ୍ୟ ପଦଲୋପୀ ବହୁବ୍ରୀହି। ଯେମିତିକି 10 ହାତ ଦୈର୍ଘ୍ୟ ଯାହାର ତାହା, ସେ ହେଇଗଲା 10 ହାତୀ ବା 10 ହାତିଆ, ମାନେ ଇ ବା ଇଆ ୟୁଜ ହେଲା। ଏଠି ଆମର ଇ ବା ଇଆ ଯୋଉଟା କି ହସେଇ ଆ, ଇ ଆ ଭାଙ୍ଗିବା ଯଦି କଣ ହଉଛି ଇଆ ହଉଛି। ଏଠି ସେମିତି ଦୀର୍ଘେଇ ମାନେ ଦୀର୍ଘେଇ ୟୁଜ ହେଇଛି। ଏଠି ସେମିତି 8 ହାତ ଲମ୍ବଟା ଯୋଉ ଆମର ଲମ୍ବଟା ଲୁଚି ଯାଇକି ବା ଲୋପ ପାଇକି ହେଇଯାଇଛି ଇ ବା ଇଆ, ମାନେ 8 ହାତୀ ବା 8 ହାତିଆ। ଏଇଟା ସରିଲା। ନେକ୍ସଟ ହଉଛି ସେଇ ବହୁବ୍ରୀହିର ଗୋଟେ ତାର ଉପ ମାନେ ତାର ସବ୍ କାଟାଗୋରୀ ସବୁ, ନିଷେଧାର୍ଥକ ବା ନଂ ବହୁବ୍ରୀହି। ଆମେ ଫାଷ୍ଟରୁ ପଢିଛେ ନଂ ତତ୍ପୁରୁଷ, ମୁଁ କହିଥିଲି ଯୋଉଠି ନ ଦେଖିବେ ବା ନାହିଁ ଦେଖିବେ ସେ ସବୁ ହେଇଯିବ ଆମର କଣ ନଂ ତତ୍ପୁରୁଷ ସମାସ। ତାହେଲେ ଅପସନରେ ଦେଖିବେ ଯଦି ଆମର ଅଛି ନଂ ବହୁବ୍ରୀହି ସମାସ, ତାହେଲେ ଆପଣ ନଂ ବହୁବ୍ରୀହି ମାରିବେ। ଏମିତି କେବେ ଅପସନରେ ପକେଇବନି। ଯଦି ଦେଇଥିବ ନଂ ତତ୍ପୁରୁଷ ବା ଯଦି ଦେଇଥିବ ନଂ ବହୁବ୍ରୀହି ସମାସ, ଦିଟା ଯାକ କେବେ ହେଲେ ଆସିବ ନାହିଁ, ଠିକ ଅଛି। ତ ଯୋଉଠି ଦେଖିବେ ନ, ତ ସେ ହେଇଯିବ ନଂ ବହୁବ୍ରୀହି ବା ନିଷେଧାର୍ଥକ ସମାସ, ଏଥିରେ ଆଉ କିଛି ନାହିଁ। ତାପରେ ଦେଖନ୍ତୁ ସହାର୍ଥ ବା ତୁଲ୍ୟ ଯୋଗେ ବହୁବ୍ରୀହି, ମାନେ ଯେକୌଣସି ବିଶେଷ୍ୟ ସହିତ ସହ ଶବ୍ଦର ଯଦି ୟୁଜ୍ ହଉଛି ସେଠି ଆମର ହେଇଯିବ ସହାର୍ଥ ବହୁବ୍ରୀହି ବା ତୁଲ୍ୟ ଯୋଗେ ବହୁବ୍ରୀହି। ପୁତ୍ର ସହିତ ଯେ ସପୁତ୍ର, ସୈନ୍ୟ ସହିତ ଯେ, ଆର ଟ୍ରିକ୍ କଣ, ସହାର୍ଥ ବହୁବ୍ରୀହି ମାନେ ସହିତ, ସହିତ ଦେଖିଲେ ସେଟା ଆମର ହବ ସହାର୍ଥ ବହୁବ୍ରୀହି। ସକୁଟୁମ୍ବ ମାନେ କୁଟୁମ୍ବ ସହଜେ, ସବିନୟ ବିନୟ ସହଜେ, ବୁଝିପାରିଲେ? ସରିଲା। ତାପରେ ଆମେ ଯିବା, ଏଇଟା ଦେଖନ୍ତୁ ସମାନ ଶବ୍ଦ ଯୋଗେ ବହୁବ୍ରୀହି। ଏଗୁଡାକ କେବଳ ଦେଖନ୍ତୁ ଫାଷ୍ଟ କେବଳ ପକେଇବ ଯେ ବହୁବ୍ରୀହି ସମାସ କଣ, ବହୁବ୍ରୀହିର ସବ୍ କାଟାଗୋରୀର ଯାହା ସବୁ ଏଗୁଡାକ ଆମେ ପଢୁଛେ ଏସବୁ ଏକ୍ଜାମରେ ଆସିନଥାଏ, କେବଳ ଜାଣିବା ଦରକାର ବୋଲି ଆମେ ପଢୁଛେ। କିନ୍ତୁ ମନେ ରଖନ୍ତୁ ଫାଷ୍ଟ ଆମେ ଯୋଉ ପଢିଲେ ବହୁବ୍ରୀହି ମାନେ ବହୁରୂପୀ, ସେଇଟା ହିଁ ହଉଛି ଇମ୍ପୋର୍ଟାଣ୍ଟ। ଏସବୁ ହଉଛି ତା ସବ୍ କାଟାଗୋରୀରେ ଯୋଉ ଯାଉଛି ଏସବୁ ବି ଟିକେ ଟିକେ ଜାଣିବା ଦରକାର, ସେଥିପାଇଁ ଆମେ ପଢୁଛେ, ଠିକ ଅଛି। ତାହେଲେ ସମାନ ଏଥିରେ ବି କିଛି ନାହିଁ, ଦେଖନ୍ତୁ ଆମର ଏଥିରୁ ହିଁ ଜାଣି ହେଇଯାଉଛି, ସମାସ ନେମ୍ରୁ ହିଁ ଜାଣି ହେଇଯାଉଛି। ଯୋଉଠି ଦେଖିବେ ସମାନ ସିଏ ହେଇଯିବ ସମାନ ଶବ୍ଦ ଯୋଗେ ବହୁବ୍ରୀହି, ଠିକ ଅଛି। ଦେଖନ୍ତୁ ଯୋଉଠି ଦେଖିବେ ସମାନ, ସଗୋତ୍ର ମାନେ ସମାନ ସମସ୍ତଙ୍କ ଗୋତ୍ର, ସବର୍ଣ୍ଣ ମାନେ ସମାନ ସମସ୍ତଙ୍କ ବର୍ଣ୍ଣ, ସପତ୍ନୀ ମାନେ ସମାନ ପତି ଯେଉଁମାନଙ୍କର, ସପିଣ୍ଡ ମାନେ ସମାନ ପିଣ୍ଡ ଯେଉଁମାନଙ୍କର, ଯୋଉଠି ସମାନକୁ ବୁଝଉଛି ସିଏ ହେଇଯିବ ସମାନ ଶବ୍ଦ ଯୋଗେ ବହୁବ୍ରୀହି। ସରିଲା, ସମାନ ସରିଲା। ତାପରେ ନେକ୍ସଟ ଦେଖନ୍ତୁ ବ୍ୟତିହାର ବହୁବ୍ରୀହି। ବ୍ୟତିହାର ମାନେ କଣ, ପରସ୍ପର ଯୁଦ୍ଧ ଅର୍ଥରେ ଏକ ଜାତୀୟ ଦୁଇଟି ଦ୍ୱିତୀୟ ବା ତୃତୀୟ ବିଭକ୍ତାନ୍ତ ପଦର ବହୁବ୍ରୀହି ସମାସ ହେଲେ, ମାନେ ଯୁଦ୍ଧ ଅର୍ଥରେ ବୁଝାଉଥିବା। ବ୍ୟତିହାର ର ଟ୍ରିକ୍ ହଉଛି ଯୁଦ୍ଧ।
ଯୁଦ୍ଧ ଅର୍ଥରେ ବୁଝାଉଥିଲେ ଆମର ହବ ବ୍ୟତିହାର ବହୁବ୍ରୀହି ସମାସ। ଏଠି ଦେଖନ୍ତୁ, ସବୁ ଆମର ଯୁଦ୍ଧ ଅର୍ଥରେ, କେଶା କେଶି ମାନେ କେଶକୁ କେଶ ଧରି ସେ ଯୁଦ୍ଧ କରୁଛନ୍ତି, ହାତାହାତି ପୁରା ଯୁଦ୍ଧ କରୁଛନ୍ତି, ହାତାହାତି, ଟଣାଟଣି, ବକାବକି, ଧରାଧରି, ବାଡାବାଡି, ପିଟାପିଟି, ମରାମରି ସବୁ ଯୁଦ୍ଧ ଅର୍ଥରେ ବୁଝାଉଛି। ଯୁଦ୍ଧ ଅର୍ଥରେ ମାନେ ବ୍ୟତିହାର। ଠିକ ଅଛି, ମନେ ରଖିବେ କେବଳ ୱାର୍ଡଟା, ଯୁଦ୍ଧ ଅର୍ଥରେ ମାନେ ବ୍ୟତିହାର, ବ୍ୟତିହାର ବହୁବ୍ରୀହି ସମାସ। ସରିଲା ଏଇଟା। ତାପରେ ଦେଖନ୍ତୁ ନେକ୍ସଟ। ତ ନେକ୍ସଟ ସମାସ ଆମର ଆସିଲା କଣ? ନେକ୍ସଟ ସମାସ ଆମର ଆସିଲା ଅବ୍ୟୟୀଭାବ ସମାସ। ନେକ୍ସଟ ଆମର ଆସିଲା କଣ ନା ଅବ୍ୟୟୀଭାବ ସମାସ। ତ ଅବ୍ୟୟୀଭାବ ସମାସ, ଯେଉଁ ସମାସରେ ଅବ୍ୟୟ ପଦର ଅନ୍ୟ ପଦ ସହିତ ସମାସ ହୁଏ, ଅବ୍ୟୟ ପଦର ଅର୍ଥର ଦେଖନ୍ତୁ ଡେଫିନେସନ ଜାଣିବା କିଛି ଦରକାର ନାହିଁ, ଆମର ଟ୍ରିକ୍ ଜାଣିବା ଦରକାର। ଟ୍ରିକ୍ ଦେଖନ୍ତୁ, ଗୋଟେ ହଉଛି ଆମର ସାମୀପ୍ୟ ଅର୍ଥରେ, ଏସବୁ ମନେ ରଖିବା ଦରକାର। ସାମୀପ୍ୟ ଅର୍ଥରେ, ସାଦୃଶ୍ୟ ଅର୍ଥରେ ପ୍ରଥମେ ଦେଖିଦିଅନ୍ତୁ। ତାପରେ ହଉଛି କ୍ଷୁଦ୍ର ବା ନ୍ୟୁନ ଅର୍ଥରେ, ପର୍ଯ୍ୟନ୍ତ ଓ ଆରମ୍ଭ ଅର୍ଥରେ, ଅଭାବ ଅର୍ଥରେ, ଅନତିକ୍ରମ ବା ଅନୁସାରେ ଅର୍ଥରେ, ଅତିକ୍ରମ ଅର୍ଥରେ, ବିପ୍ସା ବା ପୁନଃ ପୁନଃ ଅର୍ଥରେ, ପଶ୍ଚାତ ଅର୍ଥରେ, ବିପରୀତ ଅର୍ଥରେ, ଯୋଗ୍ୟତା ଅର୍ଥରେ, ସମ୍ମୁଖ ଅର୍ଥରେ, ଆତିଶଯ୍ୟ ଅର୍ଥରେ, ସମ୍ବନ୍ଧ ବା ବିଷୟ ଅର୍ଥରେ। ତ ଏତିକି, ଏଇ ସବୁ ଅର୍ଥରେ ଆମର କଣ ହଉଛି ନା ଅବ୍ୟୟ, ଆମର ଅବ୍ୟୟ ଭାବୀ ସମାସ ହଉଛି। ତାହେଲେ ଏସବୁକୁ ମନେ ରଖିବେ କେମିତି? ମନେ ତ ରଖିବାକୁ ପଡିବ। ଏସବୁ ଯୋଉ ୱାର୍ଡ ଗୁଡାକ ମୁଁ କହିଲି, କେମିତି ମନେ ରଖିବେ ଦେଖନ୍ତୁ। ତ ଫାଷ୍ଟ ଆମର ଆସୁଛି କଣ ନା ସାମୀପ୍ୟ ଅର୍ଥରେ। ଯୋଉଠି ଦେଖିବେ ସମୀପ ମାନେ ସାମୀପ୍ୟ, ସେ ସବୁ ହେଇଯାଉଛି ଆମର କଣ ଅବ୍ୟୟୀଭାବ ସମାସ। ତ ଏସବୁକୁ ମନେ ରଖିବା ପାଇଁ କି ହେଲେ ଆମକୁ ଗୋଟେ ଖାତାରେ ଦେଖନ୍ତୁ ଲେଖିନେବେ। ଫାଷ୍ଟ ଆମର ଆସିଲା କଣ ନା ସାମୀପ୍ୟ, ଯୋଉଟା କି 1 ନମ୍ବରରେ। 2 ନମ୍ବରରେ ହଉଛି କଣ ସାଦୃଶ୍ୟ। ଏମିତି ଲେଖିଦେଲେ ଆପଣଙ୍କର ମନେ ରହିଯିବ। ଫାଷ୍ଟ ଆସିଲା ସାମୀପ୍ୟ, ସେକେଣ୍ଡ ଆସିଲା ସାଦୃଶ୍ୟ, ଥାର୍ଡ କଣ ଆସିଲା? ଥାର୍ଡ ଆସିଲା ଆମର କ୍ଷୁଦ୍ର ଅର୍ଥରେ। 10ଟା ହିଁ ମାତ୍ର ମନେ ରଖିଦେବେ, କ୍ଷୁଦ୍ର ଅର୍ଥରେ। ତାପରେ ଆରମ୍ଭ ବା ପର୍ଯ୍ୟନ୍ତ ଅର୍ଥରେ, ଆରମ୍ଭ ବା ପର୍ଯ୍ୟନ୍ତ ଅର୍ଥରେ 4 ନମ୍ବରରେ ଆସିଲା। 5 ନମ୍ବରରେ କଣ? 5 ନମ୍ବରରେ ହଉଛି ଅଭାବ ଅର୍ଥରେ, ଅଭାବ ଅର୍ଥରେ। 6 ନମ୍ବରରେ କଣ? 6 ନମ୍ବରରେ ହଉଛି ଆମର ଅତିକ୍ରମ ବା ଅନତିକ୍ରମ, ଅନତିକ୍ରମ, ଅନତିକ୍ରମ ବା ଅନୁସାର ଅର୍ଥରେ, ଅନୁସାରେ ଅର୍ଥରେ। 7 ନମ୍ବରରେ ହଉଛି ଅତିକ୍ରମ। 6 ନମ୍ବର ଅନତିକ୍ରମ, 7 ନମ୍ବର ଅତିକ୍ରମ। 8 ନମ୍ବର ଏଇଠି ଲେଖିଦେଲେ ଆପଣଙ୍କୁ ମନେ ରଖିବା ପାଇଁ ସୁବିଧା ହବ। ଏଇଟା 8 ନମ୍ବର ହଉଛି ପୁନଃ ପୁନଃ ଅର୍ଥରେ, ପୁନଃ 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 ଅର୍ଥରେ। 9 ନମ୍ବରରେ ହଉଛି ପଶ୍ଚାତ ଅର୍ଥରେ, ପଶ୍ଚାତ ଅର୍ଥରେ। 10 ନମ୍ବରରେ ହଉଛି ବିପରୀତ ଅର୍ଥରେ। 11 ନମ୍ବରରେ ହଉଛି ଯୋଗ୍ୟତା ଅର୍ଥରେ। 12 ନମ୍ବରରେ ସମ୍ମୁଖ। 13 ନମ୍ବରରେ ହଉଛି କଣ ଆଧିକ୍ୟ ବା ଅତିଶୟ, ଅତିଶୟ ଅର୍ଥରେ ବା ଅଧିକ ଅର୍ଥରେ। 14 ନମ୍ବରରେ ହଉଛି ବିଷୟ ବା ସମ୍ବନ୍ଧ ଅର୍ଥରେ, ବିଷୟ କୌଣସି ଗୋଟେ ବିଷୟରେ। ତ ଏତିକି 14ଟା, ଠିକ ଅଛି। ତାହେଲେ ମନେ ରଖନ୍ତୁ, ଫାଷ୍ଟ ହଉଛି ଆମର ସାମୀପ୍ୟ, ତାପରେ ହଉଛି ସାଦୃଶ୍ୟ, କ୍ଷୁଦ୍ର, ଆରମ୍ଭ, ଅଭାବ, ଅନତିକ୍ରମ, ଅତିକ୍ରମ, ପୁନଃ ପୁନଃ, ପଶ୍ଚାତ, ବିପରୀତ, ଯୋଗ୍ୟତା, ସମ୍ମୁଖ, ଅତିଶୟ, ବିଷୟରେ। ଏଇଟାକୁ ଆପଣଙ୍କୁ ମନେ ରଖିବାକୁ ହିଁ ପଡିବ, ପଢି ଦିଅନ୍ତୁ ବାରମ୍ବାର, ମନେ ରହିଯିବ। ତାହେଲେ ସମୀପ, ସାମୀପ୍ୟ ଅର୍ଥରେ କଣ? ଯୋଉଠି ଦେଖିବେ ସମୀପ ମାନେ ସମୀପ ଦେଖିବେ ମାନେ ସେଇଟା ଆମର ହେଇଯିବ ଅବ୍ୟୟୀଭାବ ସମାସ। ତାପରେ ସାଦୃଶ୍ୟ ମାନେ ଆମର ସଦୃଶ ଅର୍ଥରେ, ତ ଯୋଉଠି ଦେଖିବେ ସଦୃଶ ସେ ସବୁ ହେଇଯିବ ଆମର ଅବ୍ୟୟୀଭାବ ସମାସ। ଠିକ ଅଛି। ତାପରେ ଆମେ ପଢିଲେ କଣ? କ୍ଷୁଦ୍ର। କ୍ଷୁଦ୍ର ମାନେ ତ ଆପଣମାନେ ଜାଣିଛନ୍ତି, ଯୋଉଠି ଦେଖିବେ ମନ୍ତ୍ରୀ ଠାରୁ ନ୍ୟୁନ, ଗ୍ରହ ଠାରୁ କ୍ଷୁଦ୍ର, କ୍ଷୁଦ୍ର ବିଭାଗ, ଦେବତାଙ୍କ ଠାରୁ ନ୍ୟୁନ। ନ୍ୟୁନ ମାନେ କଣ? ସେଇ କ୍ଷୁଦ୍ର। ଯୋଉଠି ଦେଖିବେ କ୍ଷୁଦ୍ର, ତ ସିଏ ବି ହେଇଯିବ ଅବ୍ୟୟୀଭାବ ସମାସ। ମନେ ରଖନ୍ତୁ କଣ କଣ ଆମେ ପଢିଲେ। ଫାଷ୍ଟ କଣ ପଢିଥିଲେ? 1 ନମ୍ବରରେ କଣ ପଢିଲେ? 1 ନମ୍ବରରେ ପଢିଲେ ସାମୀପ୍ୟ, 2 ନମ୍ବରରେ ପଢିଲେ ସାଦୃଶ୍ୟ, 3 ନମ୍ବରରେ ପଢିଲେ କ୍ଷୁଦ୍ର। ତିନିଟା ମନେ ରହିଗଲା, ମୁଁ ଭାବୁଛି ମନେ ରହିଯାଇଥିବ। ଫାଷ୍ଟ ପଢିଲେ କଣ? ସାମୀପ୍ୟ, ତାପରେ ସାଦୃଶ୍ୟ, 3 ନମ୍ବରରେ କ୍ଷୁଦ୍ର। 4 ନମ୍ବରରେ କଣ ପଢିବା? ପର୍ଯ୍ୟନ୍ତ ବା ଆରମ୍ଭ, ଯେମିତିକି କଣ୍ଠ ପର୍ଯ୍ୟନ୍ତ, ମରଣ ଯାଏଁ ମାନେ ମରଣ ପର୍ଯ୍ୟନ୍ତ, ବାଲ୍ୟରୁ ଆରମ୍ଭ କରି। ଆମେ ପଢିଲେ ପର୍ଯ୍ୟନ୍ତ ଆଉ ଆରମ୍ଭ, ଏଇ ଅର୍ଥରେ ବୁଝେଇଲେ ସିଏ ବି ହେଇଯିବ କଣ? ଅବ୍ୟୟୀଭାବ ସମାସ। ମନେ ରହିଲା? ଫାଷ୍ଟ କଣ ପଢିଥିଲେ? ଏମିତି ମନେ ପକାନ୍ତୁ ଯେ ମନେ ରହିବ। ଫାଷ୍ଟ ପଢିଥିଲେ କଣ? ସାମୀପ୍ୟ ଅର୍ଥରେ, ତାପରେ ପଢିଲେ ସଦୃଶ୍ୟ ଅର୍ଥରେ, ତାପରେ କ୍ଷୁଦ୍ର, ଆଉ ଏବେ ପଢିଲେ କଣ? ପର୍ଯ୍ୟନ୍ତ, ଆରମ୍ଭ ଅର୍ଥରେ। 5 ନମ୍ବର ଅଭାବ ଅର୍ଥରେ। 5 ନମ୍ବର ହଉଛି ଅଭାବ, ଜନର ଅଭାବ, ଭିକ୍ଷାର ଅଭାବ, ବିଘ୍ନର ଅଭାବ, ସବୁଠି ଯୋଉଠି ଅଭାବ ଦେଖିବେ ସବୁ ହେଇଯିବ ଅବ୍ୟୟୀଭାବ ସମାସ। ତାପରେ ଦେଖନ୍ତୁ ଅନତିକ୍ରମ ବା ଅନୁସାରେ, ମାନେ ଅତିକ୍ରମ ଯୋଉଠି ଦେଖିବେ, ଶକ୍ତିକୁ ଅତିକ୍ରମ ନ କରି, ବିଧିକୁ ଅତିକ୍ରମ ନ କରି, ଉଚିତକୁ ଅତିକ୍ରମ ନ କରି, ଅତିକ୍ରମ ଦେଖିବେ ବା ଅନୁସାରେ ଦେଖିବେ, ସେଗୁଡାକ ହେଇଯିବ ଅବ୍ୟୟୀଭାବ। ଏଇଟା ତ ସେଇ ଅତିକ୍ରମ ମୁଁ କହିଲି, ଏଇଟା ମନେ ରଖିବା ଦରକାର ନାହିଁ। ଅତିକ୍ରମ ଦେଖିବେ ମାନେ ଅବ୍ୟୟୀଭାବ ସମାସ ହବ। ଦେଖନ୍ତୁ ଏଠି ବି ଆମର ସେଇ ଅତିକ୍ରମ ଲାଗିଥିଲା, ଏଠି ବି ସେଇ ଅତିକ୍ରମ ଲାଗିଛି। ସରିଲା, 7ଟା ସରିଗଲା ସାଙ୍ଗେ ସାଙ୍ଗେ। ବିପ୍ସା ବା ପୁନଃ ପୁନଃ ମାନେ ବାରମ୍ବାର, ଯେମିତିକି କ୍ଷଣକୁ କ୍ଷଣ, ଦିନକୁ ଦିନ, ମାନେ ବାରମ୍ବାର ଅର୍ଥକୁ ବୁଝାଉଥିବା, ଜଣକୁ ଜଣ, ଥରକୁ ଥର, କଥାକୁ କଥା, ବାରମ୍ବାର ୟୁଜ ହେଇଛି କି ନାଇଁ ୱାର୍ଡ ଦିଟା, କାମକୁ କାମ, ଅହକୁ ଅହ, ସନ୍ଧ୍ୟାକୁ ସନ୍ଧ୍ୟା, ତ ସେଇଟା ବି ହେଇଯିବ ଅବ୍ୟୟୀଭାବ ସମାସ। ତାପରେ ପଶ୍ଚାତ, ଯୋଉଠି ଦେଖିବେ ପଶ୍ଚାତ ୟୁଜ ହେଇଛି ସେଇଟା ବି ଆମର ହେଇଯିବ ଅବ୍ୟୟୀଭାବ ସମାସ। ପଶ୍ଚାତ ଗମନ ଅନୁଗମନ, ପଶ୍ଚାତକରଣ ଅନୁକରଣ, ମାନେ ପଛେ ପଛେ, ପଶ୍ଚାତ ସନ୍ଧାନ ଅନୁସନ୍ଧାନ, ପଶ୍ଚାତ ଶରଣ ଅନୁସରଣ, ପାଦର ପଶ୍ଚାତ ଅନୁପାଦ, ପଶ୍ଚାତ ଅର୍ଥରେ ହେଇଯିବ ଅବ୍ୟୟୀଭାବ। ବିପରୀତ, କୂଳର ବିପରୀତ ପ୍ରତିକୂଳ, ଫଳର ବିପରୀତ ପ୍ରତିଫଳ, କ୍ରିୟାର ବିପରୀତ ପ୍ରତିକ୍ରିୟା, ଦାନର ବିପରୀତ ପ୍ରତିଦାନ, ବାଦର ବିପରୀତ ପ୍ରତିବାଦ, ବିପରୀତ ଯୋଉଠି ଦେଖିବେ ବିପରୀତ ଅର୍ଥରେ ସିଏ ବି ହେଇଯିବ କଣ? ଅବ୍ୟୟୀଭାବ ସମାସ। ତାପରେ ଯୋଗ୍ୟତା ଅର୍ଥରେ ରୂପର ଯୋଗ୍ୟ, ଗୁଣର ଯୋଗ୍ୟ, ବାତର ଅନୁକୂଳ, ଯୋଗ୍ୟତା ବା ଅନୁକୂଳ ଅର୍ଥରେ ବର୍ଣ୍ଣର ଯୋଗ୍ୟ, ଯୋଗର ଅନୁକୂଳ, ମାନେ ଯୋଗ୍ୟତା ଅର୍ଥରେ ସବୁ ସେଠି ହେଇଯିବ ଅବ୍ୟୟୀଭାବ ସମାସ। ସରିଲା। ତାପରେ ସମ୍ମୁଖ ବା ଆଗରେ, ଯୋଉଠି ଦେଖିବେ ସମ୍ମୁଖ ଆଗରେ, ସେଟା ସେଠି ହେଇଯିବ ଅବ୍ୟୟୀଭାବ। ଆତିଶଯ୍ୟ ବା ଅଧିକ, ବା ମାନେ ଅଧିକକୁ ସବୁଠି ବୁଝାଉଥିବ, ଅତିଶୟ ମାନେ ଅଧିକ, ଅଧିକ ଅର୍ଥରେ ବୁଝେଇଲେ ସିଏ ବି ହେଇଯିବ ଅବ୍ୟୟୀଭାବ ସମାସ। ତାପରେ କାହା ବିଷୟରେ ଯଦି ଆମେ କହୁଛେ, ଆତ୍ମା ବିଷୟରେ, ଭୂତ ବିଷୟରେ, ଦୈବ ବିଷୟରେ ବା ସମ୍ବନ୍ଧରେ, ତ ସେଠି ବି ହେଇଯିବ ଅବ୍ୟୟୀଭାବ। ତ ମନେ ରହିଲା କି ନାହିଁ? ଯେତିକି ଆଜି ମନେକର 5ଟା ମନେ ରହିଲା, କାଲି ଆଉ 5ଟା ମନେ ରଖିଦେବେ, ତ ଏମିତି ଆପଣଙ୍କର 14ଟା ଯାକ ମନେ ରହିଯିବ। ଏଥିରେ କିଛି କଷ୍ଟ ନାହିଁ, କେବଳ ଥରେ ଥରେ ପଢିଦେଲେ ବି ଆପଣଙ୍କର ମାଇଣ୍ଡରେ ରହିଯିବ ଯେ ଏଇ ଏଇ ଅର୍ଥରେ ସବୁ ଅବ୍ୟୟୀଭାବ ସମାସ ଆମର ୟୁଜ୍ ହଉଛି। ଠିକ ଅଛି, ତ ସରିଲା ଅବ୍ୟୟୀଭାବ ସମାସ ସରିଲା। ନେକ୍ସଟ ଆସିଲା ଆମର କଣ? ନିତ୍ୟ ସମାସ। ତ ଦେଖନ୍ତୁ ନିତ୍ୟ ସମାସ, ନିତ୍ୟ ସମାସ ଆମର ଲାଷ୍ଟ, ଯୋଉଟା କି ଦେଖନ୍ତୁ ନିତ୍ୟ ସମାସ। ନିତ୍ୟ ସମାସରେ ଆପଣ କଣ ବୁଝିବେ? ଗୋଟେ ଗୋଟେ ନାଁକୁ ବୁଝଉଛି। ଯେମିତିକି ଦେଖନ୍ତୁ ବିଲୁଆ ଖାଇ, ବିଲୁଆ ଖାଇ, କୁଆ ଖାଇ, ନୀଳ ଶୈଳ, ନୀଳ କନ୍ଦର, ଛାର ପୋକ, ଗୋଟେ ଗୋଟେ ନାଁକୁ ବୁଝଉଛି। ଯୋଉଟା ଦେଖିବେ ଗୋଟେ ଗୋଟେ ନାଁକୁ ବୁଝଉଛି, ସିଏ ହେଇଯିବ ଆମର କଣ? ନିତ୍ୟ ସମାସ। କେବଳ ଏତିକି ମନେ ରଖନ୍ତୁ, ନାଁକୁ ବୁଝେଇଲେ ସେ ହେଇଯିବ ଆମର ନିତ୍ୟ ସମାସ। ଠିକ ଅଛି, ଯୋଉଟା କି ନିର୍ଦ୍ଦିଷ୍ଟ ନାମବାଚକ ପଦକୁ ବୁଝାଇଥାଏ। ତ ନିତ୍ୟ ସମାସ ଦୁଇ ପ୍ରକାରର, ଏଇଟା ମୁଁ ଭୁଲି ଯାଇଥିଲି କହିବା ପାଇଁ। ନିତ୍ୟ ସମାସ ହଉଛି ଦୁଇ ପ୍ରକାରର, ଗୋଟେ ହଉଛି ଅବିଗ୍ରହ ନିତ୍ୟ ସମାସ, ଆଉ ଗୋଟେ ହଉଛି ଅଶ୍ୱପଦ ବିଗ୍ରହ ନିତ୍ୟ ସମାସ। ତାହେଲେ ମୁଁ ଯୋଉ କହିଲି ନାମକୁ ବୁଝାଉଥାଏ, ସେଇଟା ହଉଛି ଆମର ଅବିଗ୍ରହ ନିତ୍ୟ ସମାସ। ଯୋଉ ମୁଁ କହିଲି ନାଁକୁ ବୁଝାଉଥାଏ, ସେ ହଉଛି ଆମର କଣ? ଅବିଗ୍ରହ ନିତ୍ୟ ସମାସ। ତାହେଲେ ଆଉ ଗୋଟେ ଆମର ଯୋଉ ଆସିଲା କଣ? ଅଶ୍ୱପଦ ବିଗ୍ରହ ନିତ୍ୟ ପଦ ନିତ୍ୟ ସମାସ, ସିଏ କଣ ଜାଣିବା? ତ ଦେଖନ୍ତୁ ଯୋଉଟା ହଉଛି ଅଶ୍ୱପଦ ବିଗ୍ରହ ନିତ୍ୟ ସମାସ, ଅବିଗ୍ରହ ନିତ୍ୟ ସମାସ ତ ଆମେ ଜାଣିଲେ ନାଁକୁ ବୁଝାଉଛି। ତ ଅଶ୍ୱପଦ ବିଗ୍ରହ ନିତ୍ୟ ସମାସ ହଉଛି ସମସ୍ତ ପଦରେ ବିଗ୍ରହ ବାକ୍ୟରେ ବ୍ୟବହୃତ ପଦମାନଙ୍କ ମଧ୍ୟରୁ ଗୋଟିକର ବ୍ୟବହାର ହୋଇନଥାଏ।
ଯେମିତିକି ଦେଖନ୍ତୁ, ଏଠି ଏକ୍ଜାମ୍ପଲ ଦେଖନ୍ତୁ, ଅନ୍ୟ ଘଟ ହେଇଯିବ ଆମର ଘଟାନ୍ତର। ଘଟାନ୍ତର ହେଉଛି ଆମର ସମସ୍ତ ପଦ, ଯୋଉଟାକି କାହା ଦ୍ୱାରା ଗଠନ ହେଇଛି? ଘଟ ଆଉ ଅନ୍ତରକୁ ନେଇକି ଘଟାନ୍ତର ହେଇଛି। ଏଇ ଯୋଉ ଘଟରୁ ଅନ୍ତର, ଆମର ଏଇ ଯୋଉ ବିଗ୍ରହ ବାକ୍ୟ ହେଲା ଘଟରୁ ଅନ୍ତର କଲେ ଘଟାନ୍ତର ସମସ୍ତ ପଦର ଯଥାର୍ଥ ଅର୍ଥବୋଧ ହେଉନାହିଁ। ବିଗ୍ରହ ବାକ୍ୟରେ ଥିବା ଅନ୍ୟ ଓ ଘଟ ସମସ୍ୟମାନ ପଦଦ୍ୱୟରୁ ଅନ୍ୟ ପଦକୁ ସମସ୍ତ ପଦରେ ବାଦ ଦିଆଯାଇଛି। ଦେଖନ୍ତୁ, ଏଇ ଯୋଉ ଅନ୍ୟ ଘଟଟା, ଅନ୍ୟ ଘଟ ଆମେ ଯୋଉ ଘଟାନ୍ତର କହିଲେ, ଏଇ ଘଟାନ୍ତରରେ ଏଠି ଆପଣ ଅନ୍ୟ ଦେଖିପାରୁଛନ୍ତି କି? ଏଠି ଆମର ଅନ୍ୟ ନାହିଁ। ଏଇ ଯୋଉ ଘଟାନ୍ତରରେ ଅନ୍ୟ ଆଉ ଦେଖିପାରୁଛନ୍ତି କି? ସେୟା ଲେଖା ହେଇଛି ଯେ ଅନ୍ୟଟାକୁ ଏଠି ବାଦ ଦିଆଯାଇଛି। ଠିକ ଅଛି। ଆଉ ବିଗ୍ରହ ବାକ୍ୟରେ ଥିବା ନିଜ ପଦ ମଧ୍ୟରୁ ଗୋଟିକୁ ବାଦ ଦେଇ ସମାସ କରାଯାଇଥିବାରୁ ସେଇଟା ହଉଛି ଆମର ଅଶ୍ୱପଦ ବିଗ୍ରହ ନିତ୍ୟ ସମାସ। ମାନେ ସେ ପଦଟାକୁ ସେ ବାଦ ଦେଇଦେଲେ, ପଦଟା ଆଉ ୟୁଜ୍ ହେଲାନି। ଯେମିତିକି ଦେଖନ୍ତୁ, ଅନ୍ୟ ଦେଶ, ଅନ୍ୟଟା ଏଠି ଆମର ଆଉ ୟୁଜ୍ ହେଇନାହିଁ, ମାନେ ବାଦ ଦିଆଗଲା। ଅନ୍ୟ ପାଠ, ପାଠାନ୍ତର, ଅନ୍ୟ ଆଉ ଏଠି ୟୁଜ୍ ହେଇନି। କେବଳ ଜ୍ଞାନ, ଜ୍ଞାନ ମାତ୍ର, କେବଳ ଆଉ ୟୁଜ୍ ହେଇନି। ଜଳ ନିମିତ୍ତ, ଜଳାର୍ଥ, ଜଳ ୟୁଜ୍ ହେଇଛି କି? ତ ଟ୍ରିକ୍ ହଉଛି ଏତିକି ମନେ ରଖନ୍ତୁ ଯେ ଫାଷ୍ଟ ପଦଟା, ଏ ଯୋଉ ଫାଷ୍ଟ ପଦଟା ଆମର ଏଇ ସମସ୍ତ ପଦରେ ୟୁଜ୍ କଣ ୟୁଜ୍ ହବ ନାହିଁ। ଏଇଟା ହଉଛି ଟ୍ରିକ୍। ନିତ୍ୟ ସମାସର ଦିଟା ସମାସ ଆମେ ଜାଣିଲେ। ଗୋଟେ ଆମେ ଜାଣିଲେ କଣ? ଗୋଟେ ଆମେ ଜାଣିଲେ ଅବିଗ୍ରହ ନିତ୍ୟ ସମାସ। ଅବିଗ୍ରହ ନିତ୍ୟ ସମାସ ମାନେ ନାଁକୁ ବୁଝଉଥିବ, କୌଣସି ଗୋଟେ ନେମ୍କୁ ବୁଝଉଥିବ ଯାହାର। ଆଉ ଗୋଟେ ଅଶ୍ୱପଦ ବିଗ୍ରହ ନିତ୍ୟ ସମାସ ଆମେ ଯୋଉ ଜାଣିଲେ, ଫାଷ୍ଟ ପଦଟାକୁ ସେ ବାଦ ଦେଇ ଦଉଛନ୍ତି। ଫାଷ୍ଟ ପଦଟାକୁ ସେ ଆଉ ତାଙ୍କର ଯୋଉ ସମସ୍ତ ପଦରେ, ଯୋଉ ଆମର ସମାସ ପଦରେ ସେ ଫାଷ୍ଟ ପଦଟାକୁ ନଉନାହାନ୍ତି। ଏତିକି ହିଁ ଟ୍ରିକ୍। ଠିକ ଅଛି, ତାକୁ ବାଦ ଦେଇଦେଲେ ତ ସେଇଟା ହେଇଯାଉଛି ଆମର କଣ? ଅଶ୍ୱପଦ ବିଗ୍ରହ ନିତ୍ୟ ସମାସ। ତ ସମାସ ସରିଲା। ତ ମୁଁ ଭାବୁଛି ଆପଣମାନେ ସମାସ ବୁଝିପାରିଥିବେ। ଯାହା ବି ସବୁ ଆମେ କୋଉ କୋଉ ସମାସ ପଢିଲେ ଆଉ ତାର ଟ୍ରିକ୍ ସବୁ ପଢିଲେ, ତ ମୁଁ ଭାବୁଛି ଆପଣମାନେ ବୁଝିପାରିଥିବେ, ଆଉ କିଛି ଡାଉଟ୍ ନଥିବ। ଆଉ ଗୋଟେ କ୍ଲାସରେ ଆମେ ସମାସର କୋଶ୍ଚିନ୍ କରିଦେଲେ ଆପଣଙ୍କର ଆଉ ଥରେ ଥରେ ରିଭିଜନ ହେଇଯିବ। ଯାହା ବି ଆମେ ଆଜି କ୍ଲାସରେ ପଢିଲେ, ତ ଆପଣଙ୍କର କୋଶ୍ଚିନ୍ ମାଧ୍ୟମରେ ଆଉ ଥରେ ରିଭିଜନ ହେଇଯିବ ଆଉ ଆପଣଙ୍କର କନସେପ୍ଟ ବି ଆଉ ଭଲରେ ପୁରା କ୍ଲିୟର ହେଇଯିବ। କାହିଁକି ନା ଥିଓରି ପଢିଲା ପରେ କୋଶ୍ଚିନ୍ କରିବା ନିହାତି ଦରକାର। କୋଶ୍ଚିନ୍ କଲେ ହିଁ ଆପଣ ଜାଣିପାରିବେ ଯେ ଆପଣ କେତେ ବୁଝିଛନ୍ତି। ତ ଆମେ ନେକ୍ସଟ କ୍ଲାସରେ ଟ୍ରାଏ କରିବା ଯେ ଆମେ କୋଶ୍ଚିନ୍ କରିବା ପାଇଁ। ଠିକ ଅଛି। ତ ଆଜି କ୍ଲାସଟି ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ କ୍ଲାସଟିକୁ ଲାଇକ୍ କରନ୍ତୁ, ଆପଣଙ୍କ ସବୁ ଫ୍ରେଣ୍ଡସ୍ ମାନଙ୍କୁ ସେୟାର କରନ୍ତୁ, ଯାହାଫଳରେ ସମସ୍ତଙ୍କ ପାଇଁ କ୍ଲାସଟି ପହଞ୍ଚି ପାରିବ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍ ବି ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ବି ନେକ୍ସଟ କ୍ଲାସ୍ ସବୁ ଅପଲୋଡ଼ କରିବି ତ ଆପଣମାନଙ୍କ ପାଖରେ ପ୍ରଥମେ ଯାଇ କ୍ଲାସର ନୋଟିଫିକେସନ୍ ପହଞ୍ଚିଯିବ।